ଜୟ ଜଗନ୍ନାଥ ପିଲାମାନେ, ଆଜିର କ୍ଲାସରେ ଆମେ କ'ଣ କରିବା? ଦଶମ ଶ୍ରେଣୀ ଜୀବବିଜ୍ଞାନର କି ଚାପ୍ଟର 10 ଯୋଉଟା ଅଛି ତୁମର କ'ଣ ପ୍ରାକୃତିକ ସମ୍ପଦର କି ସଂରକ୍ଷଣ, ତାହାର ମାରାଥନ ରିଭିଜନ ସିରିଜ ଷ୍ଟାର୍ଟ କରିବା, ଯେଉଁଥିରେ କି ମୁଁ କ'ଣ କରିବି, କମ୍ପ୍ଲିଟ୍ ଚାପ୍ଟରଟା କେବଳ ହେଉଛି ଗୋଟେ ଘଣ୍ଟା ମଧ୍ୟରେ କି ଶେଷ କରିବା ପାଇଁ ଚେଷ୍ଟା କରିବି, ଯାହାଫଳରେ ତୁମମାନଙ୍କୁ A to Z ଶିଖିବା ପାଇଁ ମିଳିବ କେବଳ ଗୋଟେ ଘଣ୍ଟା ମଧ୍ୟରେ। ତୁମମାନଙ୍କୁ କହିଦେଉଛି ପିଲାମାନେ, ତୁମେମାନେ ଯଦି ପଢ଼ିବା ପାଇଁ ଚେଷ୍ଟା କରିବ ଗୋଟେ ଘଣ୍ଟାରୁ ଅଧିକା ଲାଗିଯିବ, କିନ୍ତୁ ମୁଁ ଏମିତି ପଢ଼େଇବି ଯାହାଫଳରେ ଗୋଟେ ଘଣ୍ଟା ପାଖାପାଖି ମୁଁ ସରିବ ବୋଲି ଆଶା ଅଛି ମୋର। ଦେଖ ପିଲାମାନେ, ଆମେ କ'ଣ କରିବା? ପ୍ରାକୃତିକ ସମ୍ପଦ। ଯେ ପ୍ରାକୃତିକ ସମ୍ପଦ କହିଲେ କ'ଣ ବୁଝ? ସିମ୍ପଲ କଥା ପିଲାମାନେ, ପ୍ରାକୃତିକ ଶବ୍ଦ ଲାଗିଛି, ସମ୍ପଦ ଲାଗିଛି। ସମ୍ପଦ ମାନେ ଯେକୌଣସି ଜିନିଷ ଆମ କାମରେ ଆସୁଛି, ବୁଝିପାରୁଛ? ପ୍ରାକୃତିକ ମାନେ ପ୍ରକୃତି ଦ୍ୱାରା ତିଆରି, ତା ମାନେ ମନୁଷ୍ୟ ତାକୁ ତିଆରି କରିନାହିଁ, ବୁଝିପାରୁଛ? କିମ୍ବା ଆଉ କେହି ତାକୁ ତିଆରି କରିନାହାନ୍ତି, ପ୍ରକୃତି ଦ୍ୱାରା ଆପେ ଆପେ ତିଆରି ହେଇଛି। ସବୁଠାରୁ ବଡ଼ କଥା ହେଉଛି ପିଲାମାନେ, ଯେମିତି ଆମେ କୁହେନି ଗୋଟେ ପିଲା ଯଦି ତା ଜୀବନରେ କିଛି କରୁନାହିଁ, ଆମେ ତାକୁ କ'ଣ କୁହେ? ଇଏ ଖାଲି ଜନଗଣନା ପାଇଁ ଜନ୍ମ ହେଇଛି, ତାର ଆଉ କିଛି ମାନେ କାମ ନାହିଁ, ଦେଶ ପାଇଁ ସେ ଆଉ କିଛି କରୁନାହିଁ କିମ୍ବା ତାର କୌଣସି ଆଉଟପୁଟ୍ ନାହିଁ, ଖାଲି ଜନଗଣନା ପାଇଁ ଜନ୍ମ ହେଇଛି। ତ ସେ ପ୍ରକାରରେ ହେଲେ ପ୍ରାକୃତିକ ସମ୍ପଦ ହେଇପାରିବ ନାହିଁ। ପ୍ରାକୃତିକ ସମ୍ପଦ ହେବା ପାଇଁ ହେଲେ କ'ଣ ହେବ? ପୃଥିବୀରେ ଯେଉଁ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦମାନଙ୍କର କି ବ୍ୟବହାରରେ ମଧ୍ୟ ଆସୁଥିବା ଦରକାର, ବୁଝିପାରୁଛ? ପ୍ରଥମ କଥା ପ୍ରକୃତି ଦ୍ୱାରା ତିଆରି ହେଇଥିବ, ଦ୍ୱିତୀୟ କଥା ହେଉଛି ପ୍ରାଣୀ ଓ ଉଦ୍ଭିଦମାନଙ୍କ ବ୍ୟବହାରରେ କି ଆସୁଥିବା ଦରକାର। ଦେଖ ପିଲାମାନେ, ପ୍ରାକୃତିକ ସମ୍ପଦ ପ୍ରାକୃତିକ ଉପାୟରେ ଉତ୍ପତ୍ତି ହେଇଥିବା ଦରକାର, ଯେଉଁ କଥାଟା ମୁଁ ଅଲରେଡି କହିସାରିଛି, ଏବଂ ପୃଥିବୀରେ ବାସ କରୁଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦ୍ୱାରା ପୃଥିବୀରେ ବିଦ୍ୟମାନ ସାମୂହିକ ଉତ୍ସକୁ ପ୍ରାକୃତିକ ସମ୍ପଦ ବୋଲି କୁହାଯାଏ। ସାମୂହିକ ଉତ୍ସ ସବୁ କିଛି ମିଶିକି, ବୁଝିପାରୁଛ, ତାକୁ କ'ଣ କୁହାଗଲା? ପ୍ରାକୃତିକ ସମ୍ପଦ ବୋଲି କୁହାଗଲା। ଏଥିରେ ଆଉ କିଛି ବୁଝିବାର ନାହିଁ ପିଲାମାନେ। ଏବେ ଆମେ ଜାଣିବା ଯେଉଁ ପ୍ରାକୃତିକ ସମ୍ପଦ ଅଛି ତାକୁ ଦୁଇ ଭାଗରେ କି ବିଭକ୍ତ କରାଯାଇଛି, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ପିଲାମାନେ, ଯେମିତିକା କି ନାଁରୁ ତୁମେମାନେ ବୁଝିପାରୁଥିବ, ନବୀକରଣ ଯୋଗ୍ୟ ମାନେ କ'ଣ? ଯେଉଁଟାକୁ ଆମେ ତିଆରି କରିପାରୁଛେ କିମ୍ବା ଯେଉଁଟାକି ସରିବ ନାହିଁ, ଅସୀମ ହେଇଥିବ। ନବୀକରଣ ଅଯୋଗ୍ୟ କ'ଣ ପିଲାମାନେ? ଯେଉଁଟାକି ୟୁଜ୍ କଲେ ସରିଯିବ। ତ ଦେଖ ପିଲାମାନେ, ଆମେ ଆଉ ଥରେ ଦେଖିଦେବା, ନବୀକରଣ ଯୋଗ୍ୟ ମାନେ କ'ଣ ପିଲାମାନେ? ପରିମାଣ ହ୍ରାସ ପାଏ ନାହିଁ, ଅର୍ଥାତ୍ ତାର ଯେତେ ପରିମାଣ ଥିବ ସବୁବେଳେ ସେତିକି ପରିମାଣ ରହିବ। ତାପରେ ପିଲାମାନେ, ଜୀବ ଓ ପରିବେଶ ମଧ୍ୟରେ କ୍ରିୟା ପ୍ରତିକ୍ରିୟା ଦ୍ୱାରା ଚକ୍ରାକାରରେ ଆବର୍ତ୍ତନ କରନ୍ତି। ତା ମାନେ କ'ଣ ପିଲାମାନେ? ଜୀବ ଓ ପରିବେଶ, ବୁଝିଲେ, ଗୋଟେ ଜୀବ ରହିଲା, ତା ପରିବେଶ, ତାଙ୍କ ମଧ୍ୟରେ କ'ଣ ହବ? କ୍ରିୟା ପ୍ରତିକ୍ରିୟା ଦ୍ୱାରା କ'ଣ ହବ? ସେ ଗୋଟେ ଚକ୍ରାକାର ଆବର୍ତ୍ତନ କରନ୍ତି, ସେଥିପାଇଁ ସରନ୍ତି ନାହିଁ, ବୁଝିପାରୁଛ? ଗୋଟେ ସାଇକ୍ଲିକ ୱେରେ କି ଚାଲନ୍ତି। ଇଏ ସରିଗଲା, ପୁଣି ଆଉ ଜଣେ ଆଉ ଜଣଙ୍କ ସହିତ କାମ କରିବ, ତାକୁ ତିଆରି କରିବ, ପୁଣି ଇଏ ତାକୁ ତିଆରି କରିବ। ଏମିତି କାହିଁକି କ'ଣ ହୁଏ ପିଲାମାନେ? କ୍ରିୟା ପ୍ରତିକ୍ରିୟା ଦ୍ୱାରା ସେ ଗୋଟେ ଚକ୍ରାକାର ଗତିରେ କି ଚାଲିଥାଏ, କେହି ବେଳେ ସେଟା ସରେ ନାହିଁ, ବୁଝିପାରୁଛ? ସେଥିପାଇଁ କ'ଣ କୁହାଗଲା? ତାକୁ ନବୀକରଣ ଯୋଗ୍ୟ ବୋଲି କୁହାଗଲା। ଏକ୍ସାମ୍ପଲ ପିଲାମାନେ, ମୃତ୍ତିକା, ଜଳ, ବାୟୁ, ବୁଝିଲା? ମୃତ୍ତିକା ହେଲା, ଆମ ମୃତ୍ତିକା ଯେତେ ୟୁଜ୍ କଲେ ସରିବ କି? ସରୁନାହିଁ। ଜଳ ପିଲାମାନେ, ବୁଝିପାରୁଛ, ସେଇ ପ୍ରକାର ସରୁନାହିଁ। ତାପରେ ପିଲାମାନେ ବାୟୁ, ଯେମିତିକି ଅମ୍ଳଜାନ ତୁମେ ଦିନ ରାତି 24 ଘଣ୍ଟା ନେଇ ରହିଛ, କାର୍ବନ ଡାଇଅକ୍ସାଇଡ୍ ଛାଡ଼ି ରହିଛ, ଗଛ ତାର କାର୍ବନ ଡାଇଅକ୍ସାଇଡ୍ ନେଇ ରହିଛି, କିନ୍ତୁ ସରୁନାହିଁ, ବୁଝିପାରୁଛ? କାର୍ବନ ଡାଇଅକ୍ସାଇଡ୍ ସରୁନାହିଁ, ଅମ୍ଳଜାନ ସରୁନାହିଁ, ମୃତ୍ତିକା ସରୁନାହିଁ, ଜଳ ସରୁନାହିଁ। ତ ସେମାନେ କ'ଣ ହେଲେ ପିଲାମାନେ? ନବୀକରଣ ଯୋଗ୍ୟ ସମ୍ପଦ କି ଉଦାହରଣ, ବୁଝିପାରୁଛ ତୁମେମାନେ ଏପର୍ଯ୍ୟନ୍ତ? ତ ପିଲାମାନେ, ନବୀକରଣ ଅଯୋଗ୍ୟ, ନବୀକରଣ ଅଯୋଗ୍ୟ ମାନେ ସେ ଆଉ ଥରେ ସାଇକ୍ଲିକ ୱେରେ କି ହେଇପାରିବ ନାହିଁ, ବା ତାକୁ ମାନେ ସେଟା ହେଉଛି ସୀମିତ ଆକାରରେ କି ଥାଏ, ଥରେ ବ୍ୟବହାର ହେଇକି ସରିଗଲା ପରେ ଆଉ ଥରେ ତିଆରି ହେଇପାରିବ ନାହିଁ, ବୁଝିଲା? କ'ଣ ପିଲାମାନେ? ପରିମାଣ ସୀମିତ ଥାଏ। ଏତିକି କଥା ତୁମେ ବୁଝିପାରିଲ ଯେ ପ୍ରାକୃତିକ ସମ୍ପଦ ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ନବୀକରଣ ଯୋଗ୍ୟ କିଏ ପିଲାମାନେ? ସେ ହେଉଛି ଅସୀମ ହେଇଥିବ, ବୁଝିଲା? କିମ୍ବା କ'ଣ ହୁଏ, ଜୀବ ତାର ପରିବେଶ ମଧ୍ୟରେ କି କ୍ରିୟା ପ୍ରତିକ୍ରିୟା ଦ୍ୱାରା ଗୋଟେ ଚକ୍ରାକାର ଗତିରେ କି ଚାଲିଥାଏ, ଯାହାଫଳରେ ତାର ପରିମାଣ କେବେ ସରେ ନାହିଁ। କିନ୍ତୁ ଇଏ କ'ଣ ପିଲାମାନେ? ନବୀକରଣ ଅଯୋଗ୍ୟ ହେଲେ କ'ଣ ହେବ? ତାର ପରିମାଣ ସବୁବେଳେ ସରିଯିବ, ସୀମିତ ମାତ୍ର ଥାଏ, ବୁଝିପାରୁଛ? ସୀମିତ ମାନେ କ'ଣ? ଯେମିତିକି ସମୁଦ୍ରରୁ ତୁମେ ହେଉଛି କ'ଣ କରିବ ପିଲାମାନେ? ଗୋଟେ ଚାମଚ ପାଣି ନେଇ ଆସିବ, ସେ କ'ଣ ନବୀକରଣ ହେଉଛି ଯୋଗ୍ୟ, ବୁଝିଲା? ତାକୁ ଆମେ ସରେଇ ପାରିବା ନାହିଁ। କିନ୍ତୁ ଧରାଯାଉ ତୁମ ପାଖରେ ଗୋଟିଏ ଚାମଚ ଅଛି, ଗୋଟିଏ ଚାମଚ ପାଣି ନେଇକି ତୁମେ ଫିଙ୍ଗିଦେଲ, ବୁଝିପାରୁଛ? ସେ କ'ଣ ହେଲା? ତୁମର ନବୀକରଣ ଯୋଗ୍ୟ ହେଇପାରିବ ନାହିଁ। ସେ ଗୋଟେ ଚାମଚ ସରିଗଲା ମାନେ ସରିଗଲା, ତାର ଉତ୍ପତ୍ତି ଆଉ ସେଇଠୁ ହେଇପାରିବ ନାହିଁ, ବୁଝିପାରୁଛ ଏ କଥା ତୁମେ? ତାପରେ ପିଲାମାନେ, ଯେହେତୁ ଆମେ ଜାଣିପାରିଲେ ପ୍ରାକୃତିକ ସମ୍ପଦ ବିଷୟରେ କି, ତ ତାର ଆମେ ଜାଣିବା କ'ଣ ସଂରକ୍ଷଣ କେମିତି ହେଉଛି ନିହାତି ଜାଣିବା ଦରକାର। କାହିଁକିନା ଯେହେତୁ ସଂରକ୍ଷଣ ଯଦି ଆମେ ନ ଜାଣିପାରିବା, ଏଇ ଯେଉଁ ନବୀକରଣ ଯୋଗ୍ୟ ସମ୍ପଦ ଅଛି ସେଗୁଡ଼ିକ ସରିଯିବ। ଦିନେ ଯଦି ସେଗୁଡ଼ିକ ସରିଯାଉଛି, ଆମମାନଙ୍କୁ ବଞ୍ଚିବା ବହୁତ କଷ୍ଟ ହେଇଯିବ। ଯଦି ଆମମାନେ ବି ବଞ୍ଚି ଯାଉଛୁ, ତ ଆମର ନେକ୍ସଟ ପିଢ଼ି ବଞ୍ଚିବା କଷ୍ଟ ହେଇଯିବ ପିଲାମାନେ। ସେଇଥିପାଇଁ ଆମକୁ ଜାଣିବା ଦରକାର ତାର ସଂରକ୍ଷଣ କେମିତି କରାଯାଇପାରିବ, ବୁଝିପାରୁଛ? ତ ପିଲାମାନେ, ଆମକୁ ଲାଗେ ଯେମିତିକି ମନୁଷ୍ୟ ଜନ୍ମ ହେଲା, ତାକୁ ଲାଗୁଛି ତା ଆଖପାଖରେ ଯାହା ଦେଖାଯାଉଛି ସବୁ ଅସୀମ, ବୁଝିଲା, ଅପରିମିତ ବୋଲି ଲାଗୁଛି, ତାକୁ ଲାଗୁଛି ବହୁତ ଅଛି, ତାକୁ ମାପି ହେବନି, ସରେଇ ହେବନି। କିନ୍ତୁ କ'ଣ ହେଉଛି ପିଲାମାନେ, ତାର ଯେଉଁ ଜନସଂଖ୍ୟା ବୃଦ୍ଧି ହେଲା, ତା ସହିତ ବିଜ୍ଞାନର ଅଗ୍ରଗତି ହେଲା ଏବଂ ମନୁଷ୍ୟର ଅତ୍ୟଧିକ ଲୋଭ, ବୁଝିପାରୁଛ? ମନୁଷ୍ୟର ଯେଉଁ ଲୋଭ ବଢ଼ିବା ମାତ୍ରେ କ'ଣ ହେଉଛି ପିଲାମାନେ, ଯେଉଁ ଜିନିଷଟା ଅସୀମ ଦେଖାଯାଉଥିଲା ସେ ଧୀରେ ଧୀରେ ସୀମିତ ଦେଖାଗଲାନି, ଯେଉଁ ଜିନିଷଟା ଅପରିମିତ ଦେଖାଯାଉଥିଲା ସେ ଜିନିଷଟା ଧୀରେ ଧୀରେ ପରିମିତ ଦେଖାଗଲାନି, ବା ତାକୁ ମାପି ହେବ ବା ତାର ଆମାଉଣ୍ଟଟା ବହୁତ କମ୍ ଦେଖାଗଲାନି, ବୁଝିପାରୁଛ ପିଲାମାନେ? ତ ଏଇଟା ଆମେ ବୁଝିଲେ କ'ଣ ତାହେଲେ ଯେ ଅସୀମ ଯେଉଁ ଜିନିଷଟାକୁ ଆମେ ଭାବୁଥିଲେ ସେଟା ସୀମିତ ହେଇଗଲାନି ପାଖାପାଖି, ସେଥିପାଇଁ ଆମକୁ ତାର ସଂରକ୍ଷଣର ଆବଶ୍ୟକତା ଅଛି, ହେଲା? ତ ମନୁଷ୍ୟକୃତ ସମସ୍ୟା କଥା ଦେଖ ପିଲାମାନେ, ଯେହେତୁ ଆମେ ଏହାର ସଠିକ ଭାବରେ କି ସଂରକ୍ଷଣ କରିପାରୁନାହିଁ, ସେଥିପାଇଁ କ'ଣ ହେଉଛି ମନୁଷ୍ୟକୃତ ଗୋଟେ ସମସ୍ୟା ଦେଖାଯାଉଛି ପିଲାମାନେ। ତ ସେଥିରେ କ'ଣ ହେବ ପିଲାମାନେ? ଧରାଯାଉ ମନୁଷ୍ୟ କ'ଣ କରିବ, ପ୍ରାକୃତିକ ସମ୍ପଦ ଯେଉଁ ଅଛି ତାର ହେଉଛି ଅତ୍ୟଧିକ ବ୍ୟବହାର କରିବ, ତାର ସଠିକ ଭାବରେ ବ୍ୟବହାର କରିବ ନାହିଁ। ଧରାଯାଉ ମାନିନିଅ ପିଲାମାନେ, ପ୍ରାକୃତିକ ସମ୍ପଦ ଯେଉଁ ଅଛି ମନୁଷ୍ୟ ତାର ଅତ୍ୟଧିକ ବ୍ୟବହାର କରିବ, ଯାହାଫଳରେ କ'ଣ ହେବ? ପ୍ରଦୂଷଣ ହେବ, ବୁଝିଲା? ସୋସାଇଟି ଆମର ସଂସାର କ'ଣ ହେବ? ପ୍ରଦୂଷିତ ହେଇଯିବ। ତାପରେ କ'ଣ ହେବ ପିଲାମାନେ? ବିଷତାପନ ହେବ। ତାପରେ ହେଉଛି ତଜ୍ଜନିତ ଜଳବାୟୁ ପରିବର୍ତ୍ତନ ଦେଖାଯିବ, ଯେମିତିକି ତୁମେ ଦେଖିପାରୁଥିବ କିଛି କିଛି କ୍ଷେତ୍ରରେ ଏବେ ବର୍ଷା ଦିନେ ବର୍ଷା ହେଉନାହିଁ, ଖରା ଦିନେ ଖରା ହେଉନାହିଁ, ଶୀତ ଦିନେ ଆମକୁ ଶୀତ ଲାଗୁନାହିଁ।
ବୁଝିପାରୁଛ? ଶୀତ ଦିନେ ଖରା ହେଉଛି, ବର୍ଷା ହେଉଛି, ବୁଝିପାରୁଛ? ଏମିତିଆ କୌଣସି ପାଗର କି ସଠିକ ଭାବରେ ଆମେ ଜାଣିପାରୁନେ। ଆଗରୁ କ'ଣ ହେଉଥିଲା ପିଲାମାନେ? ସବୁ ପ୍ରକାରର ଯେଉଁ ଜଳବାୟୁ ପରିବର୍ତ୍ତନ ଆମକୁ ଜାଣିବା ପାଇଁ ମିଳୁଥିଲା। ବର୍ଷା ଦିନ ଆସିଲା, ଖରା ଦିନ ଆସିଲା, ଶୀତ ଦିନ ଆସିଲା। ଏବେ ସେସବୁ ଜିନିଷ ଜାଣିବନି। କେବେ ଖରା ଦିନ ବର୍ଷା ହେଉଛି ତ ଶୀତ ହେଉଛି, କିଛି ବୁଝିବ ନାହିଁ। କାହିଁକି? କାହିଁକିନା ମନୁଷ୍ୟ ଯେଉଁ ତାର ପ୍ରାକୃତିକ ସମ୍ପଦରେ କି ଅତ୍ୟଧିକ ବ୍ୟବହାର କରିଦେଇଛି, ଯାହା ଫଳରେ ଗୋଟେ ସନ୍ତୁଳନ ରକ୍ଷା ହେଇପାରେ ନାହିଁ। ବୁଝିପାରିଲେ ପିଲାମାନେ? ତ ଆମେ ଦେଖିବା, ଯେହେତୁ ଜାଣିଲେ ସଂରକ୍ଷଣ କରିବା ଆବଶ୍ୟକ, ପ୍ରାକୃତିକ ସମ୍ପଦରେ କି ସଂରକ୍ଷଣ କରିବା ନିହାତି ଆବଶ୍ୟକ, ତ କେମିତି କରିବା ସେଟା ବି ତ ଜାଣିବା ଆବଶ୍ୟକ। ଦେଖ ପିଲାମାନେ, ସଂରକ୍ଷଣର କି କୌଶଳ, ତାକୁ କ'ଣ କୁହାଯାଇଛି ପିଲାମାନେ? 5R ଆକାରରେ କି ଦିଆଯାଇଛି ବହିରେ, ବୁଝିଲା? 5R କ'ଣ? ରିଫ୍ୟୁଜ, ପ୍ରଥମେ ରିଫ୍ୟୁଜ, ରିଡ୍ୟୁସ, ରିୟୁଜ, ତାପରେ ରିପର୍ପୋଜ, ତାପରେ ରିସାଇକେଲ, ବୁଝିଲା? Refuse, reduce, reuse, repurpose, recycle, ବୁଝିପାରୁଛ? 5R ବୋଲି କୁହାଯାଉଛି ପିଲାମାନେ। ପ୍ରଥମେ ଦେଖିବା ଆମେ ପ୍ରତ୍ୟାଖ୍ୟାନ। ପ୍ରତ୍ୟାଖ୍ୟାନ ମାନେ ସେ କଥାରୁ ତୁମେ କ'ଣ ବୁଝୁଛ ଯେ ନା ମୁଁ ନେବିନି, ବୁଝିପାରୁଛ? ତା ମାନେ କ'ଣ? ତୁମର ଯାହା ଦରକାର ନାହିଁ ତୁମେ ନେବ ନାହିଁ, ସେଇଟା ହେଉଛି କ'ଣ ପିଲାମାନେ? ପ୍ରତ୍ୟାଖ୍ୟାନ। ଯାହା ଫଳରେ କ'ଣ ହବ? ଯୋଉ ଜିନିଷଟା ତୁମର ଦରକାର ନାହିଁ ସେ ଜିନିଷଟା ଅନ୍ୟ କାହାର କିଛି କାମରେ ଆସିଯାଇପାରିବ। ତୁମେ ଆଣିକି ଏମିତିକା ନଷ୍ଟ କରିବା ଅପେକ୍ଷା ଅନ୍ୟ କାହାର କାମରେ ଆସିବ ପିଲାମାନେ। ତ ସେଇ ପାଇଁ କ'ଣ ହେଲା? ତୁମମାନଙ୍କୁ ପ୍ରତ୍ୟାଖ୍ୟାନ କରିବା ଦରକାର। କେତେବେଳେ ପିଲାମାନେ? ଯେତେବେଳେ ତୁମର ଆବଶ୍ୟକ ନାହିଁ ତାକୁ ନେବ ନାହିଁ, ବୁଝିପାରିଲ? ତାପରେ ପିଲାମାନେ, ଦ୍ୱିତୀୟ କଥା, କୋଉ ଜିନିଷ ତୁମକୁ ପ୍ରତ୍ୟାଖ୍ୟାନ କରିବା ଦରକାର? ଯୋଉ ଜିନିଷଟା ପରିବେଶ ପ୍ରତି ଅନିଷ୍ଟ, ପରିବେଶର ଯୋଉଟା କ୍ଷତିକାରକ, ସେଟାକୁ ମଧ୍ୟ ତୁମମାନଙ୍କୁ ମନା କରିବାର ଅଛି, କିଣିବାର ନାହିଁ। ଯେମିତିକି ପିଲାମାନେ ମୁଁ ତୁମମାନଙ୍କୁ କହିଦେଉଛି, ଧରାଯାଉ ପଲିଥିନର ବ୍ୟବହାର, ବୁଝିଲ? ପଲିଥିନ ବ୍ୟାଗର ବ୍ୟବହାରକୁ ତୁମମାନଙ୍କୁ ମନା କରିବା ଦରକାର, ବୁଝିପାରୁଛ? ଏଇସବୁ ଜିନିଷ କ'ଣ ପ୍ରତ୍ୟାଖ୍ୟାନ କରିବା ଦରକାର, ରିଫ୍ୟୁଜ କରିବା ଦରକାର, ମନା କରିବା ଦରକାର, ବୁଝିପାରିଲ? ଦ୍ୱିତୀୟ କଥା ଆସିଲା ଆମର କ'ଣ ପିଲାମାନେ? ରିଡ୍ୟୁସ ବା ସମ୍ବରଣ। ଆମମାନଙ୍କୁ କ'ଣ କରିବାର ଅଛି? କମେଇବାର ଅଛି। କ'ଣ କମେଇବାର ଅଛି? ଦେଖ ପିଲାମାନେ, ଆବଶ୍ୟକତା ହିସାବରେ କି ସମ୍ପଦ ବ୍ୟବହାର କରିବା, ଆମେ ଅତ୍ୟଧିକ ବ୍ୟବହାର କରିବା ନାହିଁ, ଯାହାଫଳରେ ଆମମାନଙ୍କୁ ଇଏ ପ୍ରଦୂଷଣ, ବିଶ୍ୱତାପନ ଓ ତଜ୍ଜନିତ ଜଳବାୟୁ ପରିବର୍ତ୍ତନର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ, ବୁଝିଲା? ତେଣୁ ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ପିଲାମାନେ? ରିଡ୍ୟୁସ କରିବାର ଅଛି। ଆମର ଆବଶ୍ୟକତା ହିସାବରେ ଆମେ ବ୍ୟବହାର କରିବା, ନା କି ଆମକୁ ଯେତେ ଅଛି ସେତେ ବ୍ୟବହାର କରିବା, ବୁଝିପାରୁଛ? ତାପରେ ପିଲାମାନେ ସଚେତନତା ହେବା। ସଚେତନତା ଇନ୍ the sense ଆମେ ଖାଦ୍ୟ ଖାଇପାରୁନେ, ନେଇଯିବା, ବହୁତ ଗୁଡ଼ାଏ ଫିଙ୍ଗିଦେବା, ବୁଝିଲା? ଆମ ଘରେ ହେଉଛି ଦୁଇଟା ଲାଇଟ୍ ହେଲେ ମୁଁ ପାଠ ପଢ଼ିପାରିବି, ମୁଁ ଚାରିଟା ଲାଇଟ୍ ଅନ୍ କରିଦେଇକି ପାଠ ପଢ଼େଇବି, ବୁଝିପାରୁଛ? ଏଇସବୁ ସେଥିପାଇଁ ତୁମମାନଙ୍କୁ ସଚେତନ ହେବାର ଅଛି। ତ ସେଥିପାଇଁ ମୁଁ କ'ଣ କହିଲି? ପ୍ରଥମ କଥା ପ୍ରତ୍ୟାଖ୍ୟାନ, ଦ୍ୱିତୀୟ କଥା ହେଉଛି ସମ୍ବରଣ ବା କ'ଣ ରିଡ୍ୟୁସ୍ କରିବ, କମେଇବ, କ୍ୱାଣ୍ଟିଟି କମେଇବ, ଯେତେ ପାରିବ ତୁମେ ଶକ୍ତିର ବା ସମ୍ବଳର କି ପରିମାଣ କମ ୟୁଜ୍ କରିବ, ବୁଝିପାରିଲ? ତାପରେ ପିଲାମାନେ ପୁନଃ ବ୍ୟବହାର, ରିୟୁଜ୍। ମାନିନିଅ ପିଲାମାନେ, ଏଥିରେ ହେଉଛି କ'ଣ ହେଲା? ରେଡ୍ ଇଙ୍କ ଅଛି, ବୁଝିଲା? ମୋର ଆଉ ଗୋଟେ ମାର୍କର ଅଛି, ସେଥିରେ କ'ଣ ହେଲା? ବ୍ଲାକ୍ ମାର୍କର ଥିଲା, କିନ୍ତୁ ମୁଁ ଭୁଲରେ କି ଗ୍ରୀନ୍ ମାର୍କରରେ କି ଇଙ୍କ ନେଇ ଆସିଲି, ବୁଝିଲା? ମୋ ପାଖରେ ଗ୍ରୀନ୍ ମାର୍କର ନାହିଁ, ମୁଁ ଆଉ ଗୋଟେ ଗ୍ରୀନ୍ ମାର୍କର କିଣିଲି ନାହିଁ, ମୋ ବ୍ଲାକ୍ ମାର୍କରରେ କି ଗ୍ରୀନ୍ ଇଙ୍କ ୟୁଜ୍ କରିଦେଲି, ବୁଝିଲା? ତ କ'ଣ ହେଲା? ସେଟା ରିୟୁଜ୍ କରିଦେଲି। ନହେଲେ ମୁଁ କ'ଣ କରିଥାନ୍ତି? ବ୍ଲାକ୍ ମାର୍କରଟା ଏକ୍ସଟ୍ରା ଥିଲା, ମୁଁ ଫିଙ୍ଗି ଦେଇକି ପୁଣି କ'ଣ କରିଥାନ୍ତି? ଗ୍ରୀନ୍ ମାର୍କରଟା କିଣିଥାନ୍ତି, ବୁଝିପାରୁଛ? ତେଣୁ ଏଇସବୁ କ୍ଷେତ୍ରରେ ତୁମମାନଙ୍କୁ କ'ଣ ଜାଣିବା ପାଇଁ ମିଳୁଛି ପିଲାମାନେ? ପୁନର୍ବାର ବ୍ୟବହାର କରିବା, ଗୋଟେ ଜିନିଷକୁ ଆମେ ପୁନର୍ବାର ବ୍ୟବହାର କରିବା। ଏଇଟା ମୁଁ କହିଦେଉଛି ପିଲାମାନେ, ତୁମର ଯେଉଁ ପୁନଶ୍ଚକ୍ରଣ ବା ରିସାଇକେଲ ଠାରୁ ଅଲଗା। ପୁନର୍ବାର ବ୍ୟବହାର ଓ ପୁନଶ୍ଚକ୍ରଣ ମଧ୍ୟରେ ବହୁତ ଫରକ ଅଛି। ପୁନଶ୍ଚକ୍ରଣ ମାନେ କ'ଣ ପିଲାମାନେ? ତୁମେ ଗୋଟେ ଜିନିଷଟା ହେଉଛି ଫିଙ୍ଗି ଦେଇଛ, ତାକୁ ନେଇକି ଆଉ ଥରେ ସାଇକେଲ କରିକି ଆଉ ଥରେ ନୂଆ ଜିନିଷ ତିଆରି ହେବ। ଯେମିତିକି ପ୍ଲାଷ୍ଟିକ ତୁମେ ଫିଙ୍ଗି ଦେଇଛ, ପ୍ଲାଷ୍ଟିକରୁ ଆଉ ଗୋଟେ ହେଉଛି ଜିନିଷ ତିଆରି ହେବ, ବୁଝିଲା? ଗୋଟେ କଳକାରଖାନା ମାଧ୍ୟମରେ କି। କିନ୍ତୁ କଥା ହେଉଛି କ'ଣ ପିଲାମାନେ, ଯେତେବେଳେ ତୁମେ ଦେଖିବ ପୁନଃ ବ୍ୟବହାର ମାନେ କ'ଣ? ଗୋଟେ ପଲିଥିନରେ ତୁମେ ହେଉଛି ଚାଉଳ ଆଣିଥିଲ, ବୁଝିଲା? ସେ ପଲିଥିନଟା ରଖିଛ, ସେ ପଲିଥିନକୁ କ'ଣ କରିବ ତୁମେ? ଆଳୁ ପାଇଁ ମଧ୍ୟ ବ୍ୟବହାର କରିପାରିବ। ଓଲଟି ଦେଲ, ଆଳୁ ନେଇକି ଆସିଲ, ତାକୁ ପୁଣି ଓଲଟି ଦେଲ କି ଧୋଇଦେଲ, ପୁଣି ଆଉ କିଛି ନେଇ ଆସିବ। ତାକୁ କ'ଣ କୁହାଯାଏ ପିଲାମାନେ? ପୁନର୍ବ୍ୟବହାର, ବୁଝିପାରୁଛ? ତ ସେଥିପାଇଁ କ'ଣ ହେଲା ପିଲାମାନେ, ଯେହେତୁ ପୁନର୍ବ୍ୟବହାର କଲ ତ ବାରମ୍ବାର ସେ ଜିନିଷର କି ବ୍ୟବହାର ଆଉ ହେବ ନାହିଁ। ତୁମେ ଗୋଟେ ଜିନିଷ ଆଣିକି ଯଦି ଦୁଇ ତିନିଟା କାମ ପାଇଁ ବ୍ୟବହାର କରିପାରିଲ, ତ ଦୁଇ ତିନି ପ୍ରକାର ଜିନିଷ ତୁମକୁ ଆବଶ୍ୟକତା ପଡ଼ିବ ନାହିଁ, ଗୋଟେ ଜିନିଷରେ ତୁମର ସବୁ କାର୍ଯ୍ୟ ହେଇପାରିବ, ବୁଝିପାରୁଛ? ସେଥିପାଇଁ କ'ଣ ହେଲା ପିଲାମାନେ, ପୁନର୍ବ୍ୟବହାର କରିବା ଦରକାର। ଆଉ ଯୋଉଟାକି ମୁଁ ତୁମକୁ ଆଉ ଥରେ କହୁଛି ପିଲାମାନେ, ପୁନଶ୍ଚକ୍ରଣ ଠାରୁ ସେଟା ହେଉଛି ବହୁତ ଭଲ, ବୁଝିପାରୁଛ? ଲାଭଦାୟକ ଉପାୟ। କାହିଁକି? ପୁନଶ୍ଚକ୍ରଣ ପାଇଁ ତୁମମାନଙ୍କୁ ହେଉଛି ଶକ୍ତିର ଆବଶ୍ୟକତା ପଡ଼ିଥାଏ, ବୁଝିପାରୁଛ? ସେଥିପାଇଁ କ'ଣ ପିଲାମାନେ, ଇଏ ପୁନଶ୍ଚକ୍ରଣ ଠାରୁ ଉତ୍ତମ। ରିସାଇକେଲ ପାଇଁ ବା ପୁନଶ୍ଚକ୍ରଣ ପାଇଁ ଶକ୍ତିର ଆବଶ୍ୟକତା ହେଇଥାଏ, ବୁଝିପାରିଲ? ତାପରେ ପିଲାମାନେ ପୁନଃ ଉପଯୋଗ, ରିପର୍ପୋଜ ମାନେ ଗୋଟେ ସାଧାରଣ କଥା ଦେଖ, ଧରାଯାଉ ତୁମ ଘରକୁ ଆସିଥିବ କ'ଣ ଗୋଟେ ବୋଟଲଟେ, ବୁଝିଲା? ଆମେ କ'ଣ କରୁଛେ? ବୋଟଲକୁ କାଟିକି ସେଥିରେ ଗଛ ବାଲି ପୁରେଇକି ଗଛ ଲଗେଇ ଦଉଛେ। କିମ୍ବା କିଛି କ୍ଷେତ୍ରରେ ଦେଖିଥିବ ତୁମେ ଘରେ ଯଦି କିଛି ବର୍ତ୍ତନ ଗୋଟେ ଆସିଲା, ଭାଙ୍ଗିଗଲା, ତାକୁ ବାହାରେ ରଖିକି ଜୀବଜନ୍ତୁକୁ ଖାଦ୍ୟ ଦିଆଯାଉଛି। ସେଇଟାକୁ ପିଲାମାନେ କ'ଣ କୁହାଯାଏ? ପୁନଃ ଉପଯୋଗ। ଉପଯୋଗ କରିବ, ଆଉ ଥରେ ଉପଯୋଗ କରିବ, ସେଥିପାଇଁ କ'ଣ ପୁନଃ ଉପଯୋଗ, ବୁଝିପାରିଲ ପିଲାମାନେ? ରିପର୍ପୋଜ। ଯେମିତିକି ମୁଁ ଲେଖିଛି କ'ଣ ଟି କପ୍, ଚା କପ୍ରେ କି ଚଢ଼େଇକି ପାଣି ଦେଇହେବ କିମ୍ବା ଖାଦ୍ୟ ଦେଇହେବ, ଏଇସବୁ କାମ, ବୁଝିପାରିଲ? ଉତ୍ପାଦ ଯେଉଁ ଦେଖ, ମେନ୍ କଥା ହେଉଛି କ'ଣ ପିଲାମାନେ, ଉତ୍ପାଦ ହେଲା ଗୋଟେ ଜିନିଷ ଧରାଯାଉ ଉତ୍ପାଦ ହେଲା ବା ତିଆରି ହେଲା, କିନ୍ତୁ ସେଇ କାର୍ଯ୍ୟ ପାଇଁ କାମରେ ଆସୁନି। ଧରାଯାଉ ଏଇ ମାର୍କରଟାକୁ ମୋର ତିଆରି ହେଉଛି ପାଠ ପଢ଼ିବା ପାଇଁ, କିନ୍ତୁ ପାଠ ପଢ଼ିବା ପାଇଁ ଏଇଟା ଚାଲୁନାହିଁ, କାମ କରୁନାହିଁ। ମୁଁ କ'ଣ କରିବି? ଏ ମାର୍କରଟା ଏଇ ଯେଉଁ ପାର୍ଟଟା ଅଛି ୟାକୁ ବାହାର କରିକି ଅଲଗା କିଛି ବନେଇଦେବି, ବୁଝିପାରୁଛ? ଅଲଗା କିଛି କାମରେ କି ଲଗେଇଦେବି ବା କ'ଣ କରିବି, ତାର ଦୁଇ ପଟେ କାଟି ଦେଇକି ତାକୁ ପାଇପ୍ ଆକାରରେ କି ବ୍ୟବହାର କରିପାରିବି, ବୁଝିଲା? ତ କ'ଣ ହେଲା, ଉତ୍ପାଦ ଯେଉଁ ମୂଳ କାର୍ଯ୍ୟ ପାଇଁ ଉତ୍ପାଦ ହେଇଥିଲା, ତାକୁ ସେ ମୂଳ କାର୍ଯ୍ୟ ନ କରିକି ମଧ୍ୟ କ'ଣ କରାଯାଇପାରୁଛୁ? କିଛି ଭାବିବ ଅବଶ୍ୟକ ତୁମେମାନେ, ତାକୁ ଅଲଗା କେଉଁ ଉପାୟରେ କି ବ୍ୟବହାର କରିବ। ସେଇଟା କ'ଣ ପିଲାମାନେ? ତୁମର ପୁନଃ ଉପଯୋଗ, ବୁଝିପାରିଲ? ତାପରେ ପୁନଶ୍ଚକ୍ରଣ ପିଲାମାନେ, ଯୋଉଟାକୁ ତୁମମାନଙ୍କୁ କହିଲି ରିସାଇକେଲ। ତୁମେମାନେ ପ୍ଲାଷ୍ଟିକ ବହୁତ ଗୁଡ଼ାଏ ଅଛି ତୁମ ଘରେ, ଫିଙ୍ଗି ଦେଇଛ, ତାକୁ କିଏ ଆସିଲା, ତାକୁ ହେଉଛି ବିକ୍ରି କରିଦେଲ। ବହୁତ ଗୁଡ଼ାଏ ଲୁହାର ଜିନିଷ ଅଛି, ତାକୁ ବିକ୍ରି କରିଦେଲ। ସେ ଲୋକ ନେଇକି ତାକୁ କ'ଣ କଲା? ପୁଣି ନେଇଗଲା, କମ୍ପାନୀ ମାନଙ୍କୁ ଦେଲା, କଳକାରଖାନାକୁ ଦେଲା। ସେମାନେ ତାକୁ କଞ୍ଚାମାଲ ଭାବରେ କି ବ୍ୟବହାର କରିକି ନୂଆ ଜିନିଷ ତିଆରି କରିକି ତୁମକୁ ଦଉଛନ୍ତି, ବୁଝିପାରୁଛ? ସେ ପୁରୁଣା ଜିନିଷ ନେଇ ନେଉଛନ୍ତି, ତାକୁ କ'ଣ କରୁଛନ୍ତି, ବହୁତ ଗୁଡ଼ାଏ ପ୍ରୋସେସ କରିକି ପୁଣି ନୂଆ ଜିନିଷ ତୁମ ପାଖକୁ ଆଉ ଥରେ ପଠାଉଛନ୍ତି। ସେଇଟା କ'ଣ ପିଲା? ଚକ୍ରଣ, ବୁଝିପାରୁଛ? କିନ୍ତୁ ସେଥିରେ ଟଙ୍କା ଖର୍ଚ୍ଚ, ଅର୍ଥ ଖର୍ଚ୍ଚ, ତା ସହିତ କ'ଣ ପିଲାମାନେ, ଶକ୍ତିର ମଧ୍ୟ ଆବଶ୍ୟକତା ଅଛି, ବୁଝିପାରିଲ? ସେଇଥିପାଇଁ କ'ଣ ଇଏ ପୁନଃ ବ୍ୟବହାରଟା ହେଉଛି ବେଟର ଅପସନ୍। ତାପରେ ହେଉଛି ପୁନଃଚକ୍ରଣଟା। ଦେଖ ପିଲାମାନେ, ତାହେଲେ ବର୍ଜ୍ୟବସ୍ତୁ କ'ଣ ହେଉଛି? କଞ୍ଚାମାଲ ଆକାରରେ କି ବ୍ୟବହାର ହେବ। ଯେଉଁ ବର୍ଜ୍ୟବସ୍ତୁ ଆମେ ଫିଙ୍ଗୁଛେ, ମୁଁ କହିଲି ଯେଉଁଟା ଆମେ ଫିଙ୍ଗିଦେଲେ ସେଟା ପୁଣି କ'ଣ ହେବ? କଞ୍ଚାମାଲ ଆକାରରେ କି ବ୍ୟବହାର ହେବ, ବୁଝିଲା? କଳକାରଖାନାର କି ଆବଶ୍ୟକତା ମେଣ୍ଟା ଯାଇପାରିବ, ବୁଝିପାରୁଛ ନା ନାହିଁ? ତାପରେ ଜୈବ ଆବର୍ଜନା ଯୋଉଟା ଅଛି ପିଲାମାନେ, ହଁ, ଆଉ ଗୋଟେ ବଡ଼ କଥା, ଜୈବ ଆବର୍ଜନା ଯେତେ ଅଛି ତାକୁ କମ୍ପୋଷ୍ଟ କରିକି ଗଛମାନଙ୍କରେ ଦିଆଯାଇପାରିବ ଖାଦ୍ୟ ହିସାବରେ କି, ବୁଝିଲା? ବଗିଚା ମାନଙ୍କରେ ଦିଆଯାଇପାରିବ, ଚାଷ କାର୍ଯ୍ୟରେ ଦିଆଯାଇପାରିବ। ତାପରେ ପିଲାମାନେ, ଆଶା କରୁଛି ତୁମେମାନେ 5R ବିଷୟରେ ବୁଝିପାରୁଛ। ପ୍ରତ୍ୟାଖ୍ୟାନ ମାନେ ଯାହା ଦରକାର ନାହିଁ ତାକୁ ମନା କରିବ, ପ୍ରଥମ କଥା। ସମ୍ବରଣ ମାନେ କ'ଣ ପିଲାମାନେ? ଯାହା ତୁମର ଆବଶ୍ୟକତା ଅଛି, ଯେତିକି ଅତି କମରେ ଯେତିକି ଆବଶ୍ୟକତା ଅଛି ସେତିକି ଆବଶ୍ୟକ କରିବ, ତାଠାରୁ ଅଧିକା ନେବ ନାହିଁ। ପୁନର୍ବ୍ୟବହାର ମାନେ କ'ଣ ପିଲାମାନେ? ଯାହା ତୁମ ପାଖରେ ଅଛି ତାକୁ ଅଲଗା ୱେରେ କି ବ୍ୟବହାର କରିବ, କିନ୍ତୁ ସେଇ ଗୋଟେ ଜିନିଷକୁ ମଲ୍ଟିପଲ ଜିନିଷରେ କି ବ୍ୟବହାର କରିବା ପାଇଁ ଚେଷ୍ଟା କରିବ ତୁମେମାନେ। ପୁନଃ ଉପଯୋଗ ମାନେ କ'ଣ ପିଲାମାନେ? ଯୋଉ ଜିନିଷ ପାଇଁ ସେଟା ଆସିଛି, ଯଦି ବ୍ୟବହାର ସେଇ କାର୍ଯ୍ୟ ପାଇଁ ନ ହୋଇପାରୁଛି, ତାକୁ ଅନ୍ୟ କିଛି କାର୍ଯ୍ୟ ପାଇଁ ଆମେ ବ୍ୟବହାର କରିବା, ପୁନର୍ବ୍ୟବହାର, ବୁଝିପାରୁଛ? ବା ପୁନଃ ଉପଯୋଗ। ତାପରେ ପିଲାମାନେ, ପୁନଶ୍ଚକ୍ରଣ, ବୁଝିଲା? ପୁନଶ୍ଚକ୍ରଣ କ'ଣ ପିଲାମାନେ? ରିସାଇକେଲ କରାଯାଉଛି କ'ଣ? ଯୋଉ ଜିନିଷ ଆମେ ଫିଙ୍ଗୁଛେ ତାକୁ କଳକାରଖାନାରେ ପୁଣି ନୂଆ କଞ୍ଚାମାଲ ଆକାରରେ ବ୍ୟବହାର କରାଯାଇ ପାରୁଛି, ବୁଝିପାରିଲେ ତ ପିଲାମାନେ? ଯୋଉ ପ୍ରାକୃତିକ ସମ୍ପଦର ସଂରକ୍ଷଣ ଆମେ ଦେଖୁଛେ, ସେଥିରେ କ'ଣ ତାର କୌଶଳ ଯୋଉ 5R ବିଷୟରେ କି ଆଶା କରୁଛି ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ। ଏବେ ଦେଖିବା ପିଲାମାନେ, ତାର ଗୁରୁତ୍ୱ ଓ ସୁପରିଚାଳନା। ଦେଖ, ପ୍ରଥମେ ଗୁରୁତ୍ୱ ଦେଖିବା ଯେ ପ୍ରାକୃତିକ ସମ୍ପଦ ଯୋଉ ଅଛି ତାର ଗୁରୁତ୍ୱ କ'ଣ। ପିଲାମାନେ ଦେଖ, ସାଧାରଣ କଥା, ଏଇ ଘରଟା ବନାଇଛି, ଇଏ ଜିନିଷଟା ଯାହା ଯାହା ଦରକାର ଅଛି ସବୁ ପ୍ରକୃତି ଠାରୁ ମିଳିଛି ଆମକୁ, ବୁଝିପାରୁଛ? ଆମେ ଧରାଯାଉ କ'ଣ କରୁଛେ, ଗୋଟେ ରାସ୍ତା ତିଆରି ହେଇଛି, ରାସ୍ତା ପାଇଁ ଯାହା ଯାହା ଦରକାର ପ୍ରକୃତି ଠାରୁ ମିଳିଛି। ଯାହା ତୁମେ ଦେଖୁଛ XYZ ସବୁ କିଛି ତୁମକୁ ମ୍ୟାକ୍ସିମମ୍ ଜିନିଷ ହେଉଛି ପ୍ରକୃତି ଠାରୁ ମିଳିଛି। ତ ସେଗୁଡ଼ିକ ହେଉଛି ପ୍ରାକୃତିକ ଜିନିଷ। ତ ତୁମେ ମାନେ ନିଶ୍ଚିତ ଭାବରେ ବୁଝିପାରୁଥିବ ଯେ ଗୁରୁତ୍ୱ କ'ଣ, ସବୁ କ୍ଷେତ୍ରରେ ପ୍ରାକୃତିକ ଜିନିଷର କି ଆବଶ୍ୟକତା ଅଛି। ଯେମିତିକି ଏଇଟା ତିଆରି ହେଇଛି, ଯେମିତିକି ତୁମେ ପାଠ ପଢୁଛ, କାଗଜଟା ତିଆରି ହେଇଛି, ବାଉଁଶକୁ ନେଇକି ତିଆରି ହେଇଛି। ତ ସବୁଥିରେ କ'ଣ ହେଉଛି ପିଲାମାନେ? ପ୍ରାକୃତିକ ଜିନିଷକୁ ନେଇକି ତିଆରି ହେଇଛି, ହେଲା। ତାପରେ ପିଲାମାନେ, ଔଷଧ, ପାଖାପାଖି ଯେତେ ବି ଔଷଧ ଦେଖୁଛ ତାର 40 ଭାଗ ପ୍ରକୃତିରୁ ଆମକୁ ମିଳିଥାଏ। ପ୍ରକୃତିରୁ ମାନେ କ'ଣ ପିଲାମାନେ? ଜୀବଜନ୍ତୁମାନଙ୍କ ପାଖରୁ ହଉ କିମ୍ବା ହେଉଛି ଉଦ୍ଭିଦମାନଙ୍କ ପାଖରୁ ହଉ। ଯେମିତିକି ଏକ୍ଜାମ୍ପଲରେ ପିଲାମାନେ ତୁମର ଦିଆହେଇଛି ସର୍ପଗନ୍ଧା ଦିଆହେଇଛି, କୁଇନାଇନ୍ ଦିଆହେଇଛି, ବୁଝିପାରୁଛ? ଏଇ ଦୁଇଟା ଏକ୍ଜାମ୍ପଲ ଦିଆହେଇଛି। ତାପରେ ପରିବେଶ ସନ୍ତୁଳନ ପିଲାମାନେ ଦେଖ, ବନ୍ୟପ୍ରାଣୀ ଯେଉଁ ଅଛନ୍ତି, କୀଟପତଙ୍ଗ ହେଲା କିମ୍ବା ଚଢ଼େଇମାନଙ୍କ ଦ୍ୱାରା କ'ଣ ହେଉଛି? ପରାଗ ସଙ୍ଗମ ହେଉଛି। ତୁମମାନେ ନିଶ୍ଚିତ ଭାବରେ ପଢିଥିବ ଜନନ ବିଷୟରେ କି, ତୁମମାନଙ୍କୁ ଯେତେବେଳେ ପଢିଥିଲୁ ଉଦ୍ଭିଦର ଜନନ କେମିତି ହେଉଛି, କୀଟପତଙ୍ଗ ମାଧ୍ୟମରେ କିମ୍ବା ବିହଙ୍ଗ ମାଧ୍ୟମରେ ହେଉଛି ପରାଗ ସଙ୍ଗମ ହେଇପାରୁଛି, ସେ ବିଷୟରେ ତୁମମାନଙ୍କୁ ଅଲରେଡି କହିଛି ମୁଁ। ତାପରେ କ'ଣ ହେଲା ପିଲାମାନେ? ବୀଜ ବିକ୍ଷେପ, ବୁଝିଲା? ଏଇ ଦୁଇଟା କଥା ବୁଝିପାରିଲ ତୁମେ, ପରାଗ ସଙ୍ଗମ ଓ ବୀଜ ବିକ୍ଷେପ। ତାପରେ ପିଲାମାନେ, ବାଦୁଡ଼ି ଓ ବିଭିନ୍ନ କୀଟ କ'ଣ କରୁଛନ୍ତି? ଯେତେ ବି ଆମର ଅଛନ୍ତି କ'ଣ ଅନିଷ୍ଟକାରୀ କୀଟପତଙ୍ଗ ଅଛନ୍ତି, ତାକୁ ନିୟନ୍ତ୍ରଣ କରୁଛନ୍ତି, ବୁଝିପାରୁଛ ନା ନାହିଁ? ତାପରେ ପିଲାମାନେ, ଆଉ ଗୋଟେ କଥା, ତୁମେମାନେ ଦେଖିଥିବ ଆଗରୁ ଗାଈମାନେ କ'ଣ କରୁଥିଲେ? ମାତ୍ର ହେଉଛି କିଏ ହେଉଛି 1 ଲିଟର କ୍ଷୀର ଦେଉଥିଲା, ତ କିଏ 2 ଲିଟର ଅତି ବେଶୀ କ୍ଷୀର ଦେଉଥିଲା। ଏବେ କ'ଣ ହେଇଛି? କେଉଁ କେଉଁ ଗାଈ ହେଉଛି ପାଖାପାଖି 10ରୁ 15 ଲିଟର କ୍ଷୀର ଦେଉଛନ୍ତି। କେମିତିକା ସମ୍ଭବ ହେଲା? ଗୋଟେ ଗୋଟେ ଧାନ ଗଛ ପିଲାମାନେ କେତେ ଅଳ୍ପ ଅଳ୍ପ ଧାନ ମିଳୁଥିଲା, 100 150ଟା ଧାନ ମିଳୁଥିଲା। ଏବେ କ'ଣ ହେଇଛି? 500 600ଟି ଧାନ ଉତ୍ପାଦନ କରାଯାଉଛି। କେମିତିକା? ବୈଜ୍ଞାନିକ ଉପାୟ, ବୁଝିଲା? ବୈଜ୍ଞାନିକମାନେ କ'ଣ କରୁଛନ୍ତି ତାର ହାଇବ୍ରିଡାଇଜେସନ, ବୈଜ୍ଞାନିକମାନେ କ'ଣ କରୁଛନ୍ତି ପିଲାମାନେ? ତାର ହାଇବ୍ରିଡାଇଜେସନ କରାଉଛନ୍ତି, ଯାହାଫଳରେ କ'ଣ ହେଉଛି? ଅଧିକ ଅମଳକ୍ଷମ ଧାନ, ଗହମ ଇତ୍ୟାଦି ଇତ୍ୟାଦି ଆମକୁ ମିଳିପାରୁଛି, କିମ୍ବା ହେଉଛି ଗାଈ ପାଖରୁ ଆମକୁ ଦୁଗ୍ଧ ମିଳିପାରୁଛି, ବୁଝିପାରୁଛ ପିଲାମାନେ? ତାପରେ ବନ୍ୟ ଜୀବ ଯେଉଁ ରହିଲେ ପିଲାମାନେ, ଆମର ଜିନୀୟ ଭଣ୍ଡାର, ମନେ ରଖିବ ପିଲାମାନେ, ଆମର ଜିନୀୟ ଭଣ୍ଡାର କିଏ? ବନ୍ୟ ଜୀବ, ହେଲା। ଏଇଠି ହେଉଛି ଆମେ ଜାଣିପାରିଲେ କ'ଣ? ବନ୍ୟଜୀବ ଯେଉଁ ଆମର ଜିନୀୟ ଭଣ୍ଡାର। ତ ଏପର୍ଯ୍ୟନ୍ତ ପିଲାମାନେ ଆମେ ବୁଝିପାରିଲେ ଗୁରୁତ୍ୱ ବିଷୟରେ, କିନ୍ତୁ ସୁପରିଚାଳନା କଥା ଯେତେବେଳେ ବୁଝିବା ପିଲାମାନେ, ମୁଁ ତୁମମାନଙ୍କୁ କହିଦେଉଛି, ୟା ବିଷୟରେ ଆଉ ଲେଖୁନାହିଁ, ମୁଁ ଏମିତି କହିଦେଉଛି। ଦେଖ, ଯେମିତିକି ଜନସଂଖ୍ୟା ବହୁତ ଅଧିକା ବୃଦ୍ଧି ହେଉଛି, ତ ଆମେ କ'ଣ କରୁଛେ? ଆମର ଯେଉଁ ଯାହା ବି ଅଛି ପ୍ରାକୃତିକ ସମ୍ପଦ, ଆମେ ତାକୁ ବହୁଳ ଭାବରେ ବ୍ୟବହାର କରୁଛେ ଏବଂ ବହୁଳ ଭାବରେ ବ୍ୟବହାର କରିବା ଦ୍ୱାରା କ'ଣ ହେଉଛି ପିଲାମାନେ? ତାର ସଂଖ୍ୟା ଧୀରେ ଧୀରେ କମି କମି ଚାଲିଛି। ଏମିତିକା ଦିନ ଆସିବ, ଆମର ଯେଉଁ ନେକ୍ସଟ ପିଢ଼ି ଆସିବେ ସେମାନଙ୍କ ପାଇଁ କିଛି ପ୍ରାକୃତିକ ସମ୍ପଦ ନଥିବ। ସେମାନେ ଜାଣିବାକୁ ପାଇବେନି ଯେ କୋଇଲା କ'ଣ, ସେମାନେ ଜାଣିବାକୁ ପାଇବେନି ଯେ ପେଟ୍ରୋଲିୟମ କ'ଣ, ଏମିତିକା ହବ। ତେଣୁ କୁହାଯାଉଛି କ'ଣ ଯେ ପ୍ରାକୃତିକ ସମ୍ପଦର କି ବା ପ୍ରାକୃତିକ ସମ୍ବଳର କି ସୁପରିଚାଳନା ନିହାତି ହେବା ଆବଶ୍ୟକ, ଯାହା ଫଳରେ ଆମେ କ'ଣ କରିବା, ଆମର ଯେଉଁ ଅଫସ୍ପ୍ରିନ୍ ଆସୁଛନ୍ତି ବା ଆମର ଯେଉଁ ନେକ୍ସଟ ପିଢ଼ି ଆସିବେ ସେମାନଙ୍କୁ ପ୍ରାକୃତିକ ସମ୍ପଦକୁ ଉପଭୋଗ କରିବା ପାଇଁ ଦେବା। ସେଥିପାଇଁ କ'ଣ କରିବା ଦରକାର ପିଲାମାନେ? ସୁପରିଚାଳନା ହେବା ନିହାତି ଆବଶ୍ୟକ। ବୁଝିପାରୁଛ ଏପର୍ଯ୍ୟନ୍ତ?
ଏବେ ଆମେ କ'ଣ ଦେଖିବା? ପରିପୋଷଣୀୟ ବିକାଶ ବିଷୟରେ ଦେଖିବା ଯେ ପରିପୋଷଣୀୟ ବିକାଶ କେମିତି ହେଉଛି। ଟୋଟାଲ ହେଉଛି ତୁମମାନଙ୍କୁ ପାଞ୍ଚଟି ପଏଣ୍ଟ ମନେ ରଖିବା ପାଇଁ ପଡ଼ିବ। ପ୍ରଥମ କଥା ଦେଖ ପିଲାମାନେ, ଆମେ ଜାଣିବା ଦରକାର ଯେ ଯେଉଁ ସମ୍ପଦ ଅଛି ସେଥିରେ ଧନୀ ଗରିବର ଭେଦଭାବ ନ ରହିବା ଦରକାର, ସମସ୍ତଙ୍କର ସମାନ ଅଧିକାର ରହିବା ଦରକାର ବ୍ୟବହାର ପାଇଁ, ବୁଝିଲା? ସେଥିପାଇଁ କହିଲେ ଗଲା ପିଲାମାନେ, ସମ ବଣ୍ଟନର କି ଆବଶ୍ୟକତା ଅଛି। ସମସ୍ତଙ୍କୁ ସମାନ ଜିନିଷ ସମାନ ପ୍ରକାରର ମିଳିବା ଦରକାର, ସେ ଧନୀ ହେଉ କି ଗରିବ ହେଉ, ବୁଝିପାରୁଛ? ତାପରେ ଦ୍ୱିତୀୟ କଥା ପିଲାମାନେ, ବର୍ଜ୍ୟର କି ସୁପରିଚାଳନା। ଯେକୌଣସି ସମ୍ପଦର କି ବ୍ୟବହାର କରାଯିବ ପିଲାମାନେ, ସେତେବେଳେ କ'ଣ ହେବ? ବର୍ଜ୍ୟବସ୍ତୁ ମିଳିବ। ତ ତାର କେମିତିକା ସୁପରିଚାଳନା କରାଯାଇପାରିବ? ଯେମିତିକା କି ତୁମେ ଭାବିଦିଅ, ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବା ପାଇଁ କୋଇଲା ବ୍ୟବହାର କରାଯାଉଛି। ସେଇ କୋଇଲାର ଯେଉଁ ପାଉଁଶ ଅଛି ପିଲାମାନେ, ସେଥିରୁ ଆମେ ଇଟା ମଧ୍ୟ ପ୍ରସ୍ତୁତ କରିପାରିବା। ତ ଆମେ କ'ଣ କରିପାରିଲେ ପିଲାମାନେ? ଯେଉଁ ବର୍ଜ୍ୟବସ୍ତୁ ଅଛି ତାର ସୁପରିଚାଳନା କରିପାରିଲେ, ବୁଝିଲା? କାହିଁକିନା ବିନିଯୋଗ ବ୍ୟବହାର ପରେ ଆମେ କ'ଣ କଲେ? କୋଇଲାରୁ ବିଦ୍ୟୁତ ଶକ୍ତି ହେଲା, ତାପରେ ପାଉଁଶ ହେଇକି ଇଟା କରିପାରିଲେ, ବୁଝିପାରୁଛ? ଏଟା କେମିତି ହେବ ପିଲାମାନେ? ବର୍ଜ୍ୟବସ୍ତୁର ଯେଉଁ ସୁପରିଚାଳନା କେମିତି ହେବ? ତାର ବିନିଯୋଗ ଓ ବ୍ୟବହାର ପରେ କେମିତିକା ବ୍ୟବହାର କରୁଛେ। ସୁପରିଚାଳନା ମାନେ ଭଲ କାର୍ଯ୍ୟରେ ଲଗେଇବା, ବୁଝିଲା? କିଛି ଅଲଗା ପଜିଟିଭ ୱେରେ ଲଗେଇବା, ସୁପରିଚାଳନା ସେଇପାଇଁ କୁହାଯାଇଛି ପିଲାମାନେ। ତାପରେ ସ୍ଥିର ନିଶ୍ଚିତ ହେବା ଦରକାର। ତା ମାନେ ଦେଖ, ସମ୍ପଦ ଯେଉଁ ଅଛି, ପ୍ରାକୃତିକ ସମ୍ପଦ ଅଛି, ଆମର ଲିମିଟେଡ୍ ଅଛି, ବୁଝିପାରୁଛ? ତ ସେଥିପାଇଁ ମନୁଷ୍ୟର ଯେଉଁ ଆବଶ୍ୟକତା ବଢ଼ି ବଢ଼ି ଚାଲିଛି ଦିନକୁ ଦିନ, ସେଥିପାଇଁ କୁହାଯାଇଛି ପିଲାମାନେ କ'ଣ? ସୁନିଶ୍ଚିତ, ବୁଝିଲ? ସ୍ଥିର ନିଶ୍ଚିତ ହେବା ଆବଶ୍ୟକ। କାହିଁକି ନା ମନୁଷ୍ୟର ଯଦି ଆବଶ୍ୟକତାଟା ଆମର ଯେତେ ସମ୍ପଦ ଅଛି ତାଠାରୁ ଅଧିକ ହେଇଗଲା, ସରିଯିବ। ସେଥିପାଇଁ କ'ଣ ହେବା ଦରକାର ପିଲାମାନେ? ସବୁବେଳେ ସମ୍ପଦଟା ହେଉଛି ମନୁଷ୍ୟର ଆବଶ୍ୟକତା ଠାରୁ ଅଧିକା ରହିବା ଦରକାର। ମାନେ ଅଲ୍ଟିମେଟଲି ଏଇ କଥା କୁହାଯାଇଛି ପିଲାମାନେ, ଆମମାନଙ୍କର ଯେଉଁ ଆବଶ୍ୟକତା ଅଛି ତାକୁ କମେଇବା ଦରକାର ବା ମିନିମାଇଜ କରିବା ଦରକାର। ତାପର କଥା ପିଲାମାନେ, ଆମେମାନେ ଯେହେତୁ ମନୁଷ୍ୟ, ଆମେ ଭାବିବା ଆମର ଦୁଇଟି ହାତ ଅଛି, ଆମର ଗୋଟେ ଉନ୍ନତ ବିକଶିତ ହେଉଛି ବ୍ରେନ୍ ଅଛି, ତେଣୁ ଆମେ କ'ଣ କରିବା? ଯାହା ବି ପ୍ରାକୃତିକ ସମ୍ପଦ ଅଛି ଆମେ ହିଁ ବ୍ୟବହାର କରିବା, ଆଉ କାହାକୁ ଦେବା ନାହିଁ। ସେମିତିକା କହିଲେ ହେଇପାରିବ ନାହିଁ ପିଲାମାନେ। କାହିଁକି ନା ଯେଉଁ ଆମେ ଯାହାକୁ ଦେଖୁଛେ, ଆମର ଯେଉଁ ସମ୍ବଳ ଗୁଡ଼ିକ ଅଛି ବା ସମ୍ପଦ ଅଛି, ସେଥିରେ କ'ଣ ପିଲାମାନେ? ପୃଥିବୀର ସମସ୍ତ ପ୍ରାଣୀଙ୍କର ସେଟା କ'ଣ? ଆବାସସ୍ଥଳୀ। ପୃଥିବୀଟା କ'ଣ ପିଲାମାନେ? ଯେତେ ବି ପ୍ରାଣୀ ଅଛନ୍ତି ସମସ୍ତଙ୍କର କି ଆବାସସ୍ଥଳୀ, ଖାଲି ମନୁଷ୍ୟଙ୍କର ନୁହଁ। ତାପରେ ପ୍ରାକୃତିକ ପରିସଂସ୍ଥା, ସମସ୍ତ ପ୍ରାଣୀମାନଙ୍କର କି ପ୍ରାକୃତିକ ପରିସଂସ୍ଥା। ସେଥିପାଇଁ କ'ଣ ହେବା ଦରକାର ପିଲାମାନେ? ଜୈବମଣ୍ଡଳର କି ସଂରକ୍ଷଣର ଆବଶ୍ୟକତା ଅଛି। ବୁଝି ହେଉଛି ନା ନାହିଁ? ତ ମେନ୍ କଥା ହେଉଛି, ଆମେ ଭାବିବା ଯେ କେବଳ ମନୁଷ୍ୟ ପାଇଁ ସବୁ କିଛି ଅଛି, ତାହା ହେଇପାରିବ ନାହିଁ। ଆମକୁ ଭାବିବା ଦରକାର ଯେ ଇଏ ଯେଉଁ ପୃଥିବୀଟା ଅଛି ଅନ୍ୟ ପ୍ରାଣୀମାନଙ୍କ ପାଇଁ ମଧ୍ୟ, କାହିଁକିନା ଅନ୍ୟ ପ୍ରାଣୀମାନେ ସେଥିରେ ରହୁଛନ୍ତି, ତାଙ୍କର ଆବାସସ୍ଥଳୀ, ପ୍ରାକୃତିକ ପରିସଂସ୍ଥା ସେମାନଙ୍କର। ସେଥିପାଇଁ କ'ଣ ପିଲାମାନେ, ଯେଉଁ ଜୈବମଣ୍ଡଳ ଅଛି ତାର ସଂରକ୍ଷଣର ଆବଶ୍ୟକତା ଅଛି, ବୁଝିପାରୁଛ ପିଲାମାନେ? ତାପରେ ବ୍ୟବହାର, ଆମେ ଏମିତିକା ସମ୍ପଦର କି ବ୍ୟବହାର କରିବା ଦରକାର, ଯେଉଁ କଥା ମୁଁ ଟିକେ ଆଗରୁ କହିକି ଆସିଲି ପିଲାମାନେ, ଯେମିତି ଆମ ଆଗାମୀ ପିଢ଼ି ଆସିଲେ ସେମାନେ ଖୁସିରେ ଖୁସିରେ କି ସେଇ ଜିନିଷକୁ ଉପଭୋଗ କରିପାରିବେ, ବୁଝିପାରୁଛ? ସେଇ ଜିନିଷଟା ଆମେ କରିବା ଦରକାର। ଆଗାମୀ ପିଢ଼ି ଏକ ସୁସ୍ଥ ଓ ସମର୍ଥ ଜୀବନ ବଞ୍ଚି ପାରିବେ, ତା ଆମେ ସେମିତିକା ବ୍ୟବହାର କରିବା ଦରକାର। ତାକୁ ଅତ୍ୟଧିକ ବ୍ୟବହାର କରିବା ଦ୍ୱାରା କ'ଣ ହେବ ପିଲାମାନେ? ଆମର ଆଗାମୀ ପିଢ଼ିଙ୍କୁ କିଛି ସମ୍ପଦ ମିଳିପାରିବ ନାହିଁ, ଯେଉଁଟା ଗୋଟେ ବହୁତ ବଡ଼ ଅସୁବିଧା। ସେମାନଙ୍କୁ ଯଦି ସେଇ ସମ୍ପଦଟା ନ ମିଳୁଛି, ତାଙ୍କ ପାଖରେ ସେଇ ଜିନିଷଟାର ଅଭାବ ଦେଖାଯିବ, ବୁଝିଲା? ସେଥିପାଇଁ କ'ଣ ହେବା ଦରକାର? ଆମେ ଯେକୌଣସି ସମ୍ପଦ ଅଛି ତାର ବେଷ୍ଟ ୟୁଜ୍ କରିବା ଦରକାର, କରିବା ଦରକାର। ବେଷ୍ଟ ମାନେ ମ୍ୟାକ୍ସିମମ୍ ନୁହଁ ପିଲାମାନେ, ଆମର ଯେତିକି ଆବଶ୍ୟକତା ସେଇ ଅନୁସାରେ ଆମକୁ ବ୍ୟବହାର କରିବା ଦରକାର, ନା କି ଲୋକଙ୍କୁ ଦେଖିବା ପାଇଁ ବ୍ୟବହାର କରିବା ଦରକାର, ବୁଝିପାରୁଛ? ତାପରେ ପିଲାମାନେ, ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣ। ଆମେ ଏବେ ଦେଖିବା କ'ଣ? ଜଙ୍ଗଲ ବନ୍ୟଜୀବ ସଂରକ୍ଷଣ। ମୁଁ ଆଶା କରୁଛି ପିଲାମାନେ, ପରିପୋଷଣୀୟ ବିକାଶ ବିଷୟରେ ତୁମେ ବୁଝିପାରୁଛ। ଯଦି ନ ବୁଝିଛ, ଆଉ ଥରେ ମୁଁ କହିଦେଉଛି ପିଲାମାନେ, ସମାନ ସମାନ ବଣ୍ଟନ ହେବା ଦରକାର। ଯେହେତୁ ଧନୀ ଗରିବ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ସମାନ ବଣ୍ଟନ ହେବା ଦରକାର। ତାପରେ ପିଲାମାନେ, ବର୍ଜ୍ୟ ବସ୍ତୁ ଯେଉଁ ଅଛି ତାର ସୁପରିଚାଳନା ହେବା ଦରକାର। କେତେବେଳେ? ତାର ବ୍ୟବହାର ସରିବା ପରେ ଆଉ ବିନିଯୋଗ ସରିବା ପରେ। ଯେମିତିକା କି କୋଇଲା କଥା ଉଦାହରଣ ଦେଲି ପିଲାମାନେ, ବିଦ୍ୟୁତ ଶକ୍ତି ପାଇଁ ବ୍ୟବହାର ହେଲା, ତାପରେ ଇଟା ମଧ୍ୟ ତିଆରି କରାଯାଇପାରୁଛି। ତାପରେ ପିଲାମାନେ, ସ୍ଥିର ନିଶ୍ଚିତ ହେବା ଦରକାର କ'ଣ ପିଲାମାନେ? ଦେଖ, ସାଧାରଣ କଥା ହେଉଛି ଯେଉଁ ସମ୍ପଦ ଅଛି ସେଟା ହେଉଛି ଆମେ ଭାବିବା ଦରକାର ଯେ ମନୁଷ୍ୟର ଯେଉଁ ଆବଶ୍ୟକତା ତାଠାରୁ ଅଧିକା ରହିବା ଦରକାର ସମ୍ପଦ, ଆମ ଆବଶ୍ୟକତାଟା ସବୁବେଳେ କମ୍ ରହିବା ଦରକାର। ସେଥିପାଇଁ ଆମକୁ ସ୍ଥିର ନିଶ୍ଚିତ ହେବା ଆବଶ୍ୟକ। ତାପରେ ପିଲାମାନେ, ପୃଥିବୀରେ ସମସ୍ତ ପ୍ରାଣୀ ରହୁଛନ୍ତି, ଆମେ ଖାଲି ଭାବିବାନି ଯେ ଯାହା ସମ୍ପଦ ଅଛି ମନୁଷ୍ୟ ତାକୁ ବ୍ୟବହାର କରିବ, ବୁଝିଲା? ଯେହେତୁ ସମସ୍ତ ପ୍ରାଣୀଙ୍କର ସେଟା ହେଉଛି ଆବାସସ୍ଥଳୀ, ପ୍ରାକୃତିକ ପରିସଂସ୍ଥା, ସେଥିପାଇଁ କ'ଣ ଜୈବମଣ୍ଡଳର କି ସଂରକ୍ଷଣର ଆବଶ୍ୟକତା ଅଛି। ତାପରେ ପିଲାମାନେ, ଲାଷ୍ଟ କ'ଣ? ବ୍ୟବହାର। ଆମେ ଏମିତିକି ବ୍ୟବହାର କରିବା ଦରକାର ଯାହାଫଳରେ ଆମର ଆଗାମୀ ପିଢ଼ି ଯେଉଁ ଆସିବ ସେମାନଙ୍କୁ ଗୋଟେ ସୁସ୍ଥ ଏବଂ ସାମର୍ଥ୍ୟ ଜୀବନ ବଞ୍ଚି ପାରିବେ ବା ବଞ୍ଚିବା ପାଇଁ ଆମେ ତାକୁ ଦେବା ଦରକାର, ବୁଝିପାରୁଛ ପିଲାମାନେ? ଏବେ ଦେଖିବା ପିଲାମାନେ, ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣ। ପ୍ରଥମେ ଆମକୁ ବୁଝିବା ଦରକାର ଯେ ଜଙ୍ଗଲ କ'ଣ, ତାପରେ ବୁଝିବା ଦରକାର ଯେ ବନ୍ୟଜୀବ କ'ଣ, ତାପରେ ଆମେ ତାର ସଂରକ୍ଷଣ ବିଷୟରେ କଥା ହେବା। ଦେଖ, ସାଧାରଣ କଥା ପିଲାମାନେ, ଜଙ୍ଗଲ କ'ଣ? ଯେଉଁଠି ଜଙ୍ଗଲ ମାନେ କ'ଣ? ଗଛପତ୍ରଙ୍କୁ ନେଇକି ହେଉଛି ଗୋଟେ ଜାଗା, ବୁଝିପାରୁଛ? ଗୋଟେ ଜାଗା ଯେଉଁଠି କ'ଣ ଅଛି? ବହୁତ ଗୁଡ଼ାଏ ଗଛପତ୍ର ଅଛି। ଆମେ ସାଧାରଣତଃ ଏଇଟା କୁହେ ନା ଜଙ୍ଗଲ, ବୁଝିପାରୁଛ ନା? ସେ ଜୀବଜନ୍ତୁ କଥା ଆମେ କଥା ହୁଏନି। ତ ସାଧାରଣ ଯଦି ଆମେ ଭାବିବା, ଜଙ୍ଗଲ ମାନେ କ'ଣ ପିଲାମାନେ? ଉଦ୍ଭିଦମାନଙ୍କୁ, ବହୁତ ଗୁଡ଼ାଏ ଉଦ୍ଭିଦମାନଙ୍କୁ ନେଇକି ଯେଉଁ ଜାଗାଟା ଅଛି ତାକୁ ଜଙ୍ଗଲ ବୋଲି କୁହାଯାଏ। ଅର୍ଥାତ୍ ସେଟା ଗୋଟେ କ'ଣ? ବାସସ୍ଥାନ, ବୁଝିପାରୁଛ? ଜଙ୍ଗଲ କ'ଣ ହେଲା ପିଲାମାନେ? ବାସସ୍ଥଳୀ ବା ବାସସ୍ଥାନ। କିନ୍ତୁ ଯେତେବେଳେ ବନ୍ୟଜୀବ କୁହାଯିବ ପିଲାମାନେ, ଉଦ୍ଭିଦ ପାଖରୁ ଆରମ୍ଭ କରିକି ଅଣୁଜୀବ ହେଇଗଲେ, ପ୍ରାଣୀ ହେଇଗଲେ, ଯେତେ ଅଛନ୍ତି ସମସ୍ତଙ୍କୁ ନେଇକି କ'ଣ ହେଉଛି ପିଲାମାନେ? ବନ୍ୟଜୀବ ହେଉଛି। ବନ୍ୟଜୀବ କ'ଣ ହେଲେ ପିଲାମାନେ? ବନ ନିବାସୀ, ଯେଉଁମାନେ ବନରେ କି ବାସ କରୁଛନ୍ତି, ଯେମିତିକି ଉଦ୍ଭିଦ, ଅଣୁଜୀବ, ପ୍ରାଣୀ, ବୁଝିପାରୁଛ? ତାହେଲେ ତୁମେ ବୁଝିପାରିଲେ ପିଲାମାନେ, ଆମେ ଜାଣିପାରିଲେ ଦୁଇଟା କଥା, ଜଙ୍ଗଲ, ବନ୍ୟଜୀବ। ଜଙ୍ଗଲ ମାନେ କ'ଣ ପିଲାମାନେ? ତାଙ୍କର ବାସସ୍ଥାନ। କାହାର ବାସସ୍ଥାନ ପିଲାମାନେ? ବନ୍ୟଜୀବଙ୍କର ବାସସ୍ଥାନ। ବନ୍ୟଜୀବ କିଏ ପିଲାମାନେ? ବନ ନିବାସୀ, ଯେଉଁମାନେ ବନରେ କି ରହନ୍ତି। କିଏ କିଏ? ଉଦ୍ଭିଦ, ଅଣୁଜୀବ, ପ୍ରାଣୀ, ବୁଝିପାରିଲେ ପର୍ଯ୍ୟନ୍ତ? ତାପରେ ପିଲାମାନେ, ଜଙ୍ଗଲରେ କି କ'ଣ ଦେଖ, ସାଧାରଣ କଥା ଆମେ ଦେଖିବା, ଯେହେତୁ ଜଙ୍ଗଲରେ କି ବୁଝିପାରିଲେ ବିଭିନ୍ନ ପ୍ରକାର ରହୁଛି, ଅଣୁଜୀବ ରହିଲେ, ବିଭିନ୍ନ ପ୍ରକାର ପ୍ରାଣୀ ରହିଲେ, ବିଭିନ୍ନ ପ୍ରକାର ଉଦ୍ଭିଦ ରହିଲେ, ଅର୍ଥାତ୍ କ'ଣ ପିଲାମାନେ, ଜୈବ ବିବିଧତାର ସେଟା ଗୋଟେ ମୂଳ ଆଧାର। ତ ଜଙ୍ଗଲ କ'ଣ ହେଲା ପିଲାମାନେ? ଜୈବ ବିବିଧତାର ମୂଳ ଆଧାର। ତୁମକୁ ପ୍ରଶ୍ନ ଆସିଲା ପିଲାମାନେ, ଡ୍ୟାସ୍ ହେଉଛି ଜୈବ ବିବିଧତାର ମୂଳ ଆଧାର କ'ଣ? ଜଙ୍ଗଲ। ବୁଝିପାରୁଛ? ତାପରେ ପିଲାମାନେ, ଜୈବ ବିବିଧତା କଥା ବୁଝିବା। ଜୈବ ବିବିଧତା ଯେଉଁ ପରିବେଶ ବିଜ୍ଞାନୀ ଅଛନ୍ତି ସେମାନଙ୍କ ହିସାବରେ କି କ'ଣ ବୁଝିଲା ଯେ ବିଭିନ୍ନ ପ୍ରକାରର ଜୀବଙ୍କୁ ଏକା ଜାଗାରେ କି ସହାବସ୍ଥାନ କରିବା, ସେଟାକୁ କ'ଣ କୁହାଯାଏ ପିଲାମାନେ? ଜୈବ ବିବିଧତା। ଦେଖ, ଗୋଟିଏ ସ୍ଥାନରେ ଭାରସାମ୍ୟ ରକ୍ଷା କରି ବାସ କରୁଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ। ବୁଝିପାରୁଛ? ପରିବେଶ ବିଜ୍ଞାନୀ ମାନେ ଯେଉଁ ଅଛନ୍ତି ସେମାନେ କ'ଣ କହିଲେ, ଗୋଟେ ଜାଗାରେ କି ଥିବେ, ଉଦ୍ଭିଦ ଥିବେ, ପ୍ରାଣୀ ଥିବେ, ଅଣୁଜୀବ ମାନେ ତାଙ୍କର ପରିବେଶ ଭାରସାମ୍ୟ ରକ୍ଷା କରିକି ରହୁଥିବେ। ତ ତାଙ୍କର ଯେଉଁ ଏକତ୍ର ସହାବସ୍ଥାନ ତାକୁ କ'ଣ କୁହାଯାଏ? ଜୈବ ବିବିଧତା ବୋଲି କୁହାଯାଏ। ତ ବଞ୍ଚିବା ପାଇଁ ପିଲାମାନେ, ଯେମିତିକି ଆମେ ଜାଣିଲେ ପ୍ରାଣୀ ହେଲେ, ଉଦ୍ଭିଦ, ଅଣୁଜୀବ ସମସ୍ତଙ୍କୁ ବଞ୍ଚିବା ପାଇଁ କ'ଣ ଦରକାର? ମାଟି ଦରକାର, ପାଣି ଦରକାର, ସୂର୍ଯ୍ୟାଲୋକ ଦରକାର, ଏଇସବୁ ଜିନିଷ ଦରକାର। ବୁଝିହେଉଛି? ତ ସେସବୁ ଜିନିଷ କୋଉଠି ମିଳୁଛି ପିଲାମାନେ? ଆମକୁ ପ୍ରକୃତିରୁ ମିଳୁଛି। ତାପରେ ପିଲାମାନେ, ଗୋଟେ ସାଧାରଣ କଥା ଦେଖ, ଆଦିମ ମାନବ ହେଲେ ସେମାନେ ଜଙ୍ଗଲରେ ରହୁଥିଲେ, ଜଙ୍ଗଲରୁ ଫଳ ଖାଉଥିଲେ, ବୁଝିଲେ, ଜୀବଜନ୍ତୁ ମାରିକି ଖାଉଥିଲେ। ବୁଝିପାରୁଛ ନାଇଁ? କିନ୍ତୁ ଏବେ ଯେଉଁ ଆମେ କ'ଣ ଆସିଲେ ପିଲାମାନେ, ଆଧୁନିକ ମନୁଷ୍ୟ, ଆମେ କ'ଣ କରୁଛେ? ଜଙ୍ଗଲ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଦୁଇ ପ୍ରକାର ଆମେ ନିର୍ଭର କରିକି ଚଳୁଛେ। ବୁଝିପାରୁଛ ପିଲାମାନେ? ତାପରେ ତ ଏବେ ଆମେ କ'ଣ ଦେଖିବା ପିଲାମାନେ? ଜଙ୍ଗଲ ଓ ବନ୍ୟଜୀବଙ୍କର ବିନିଯୋଗକାରୀ। ବୁଝିଲା? ଯେଉଁ ଜଙ୍ଗଲ ଓ ବନ୍ୟଜୀବ ଅଛନ୍ତି ତାଙ୍କର ବିନିଯୋଗକାରୀ କିଏ କିଏ ଅଛନ୍ତି? ଟୋଟାଲ ଚାରୋଟି ବିନିଯୋଗକାରୀ ହିସାବରେ କୁହାଯାଇଛି ପିଲାମାନେ। ପ୍ରଥମ ଭାଗରେ ଆସିବେ ଜଙ୍ଗଲ ଭିତରେ ଓ ଚାରିପଟେ ବସତି ସ୍ଥାପନ କରୁଥିବା ଅଧିବାସୀମାନେ। ସେମାନେ କାହିଁକି? କାରଣ ଜଙ୍ଗଲ ଯେଉଁ ରହିଲା, ଧରାଯାଉ ଏଇଟା ଗୋଟେ ଜଙ୍ଗଲ ରହିଲା, ତା ଏପଟେ ଗୋଟେ କିଛି ଘର ଥିବ, ଏପଟେ କିଛି ଘର, ଏପଟେ ଘର। ଏଇ ଯେଉଁ ଲୋକମାନେ ଜଙ୍ଗଲ ଉପରେ ନିର୍ଭର କରିକି ବଞ୍ଚୁଛନ୍ତି, କିନ୍ତୁ ଜଙ୍ଗଲ ଉପରେ ନିର୍ଭର କରିକି ସିନା ବଞ୍ଚୁଛନ୍ତି ସେମାନେ, କିନ୍ତୁ ଜଙ୍ଗଲରେ କି ଯେଉଁ ଜୀବଜନ୍ତୁଙ୍କୁ ଏମିତିକା ସେମାନେ କରୁନାହାନ୍ତି ତାଙ୍କର ଯେଉଁ ଭାରସାମ୍ୟ ନଷ୍ଟ ହେଇଯିବ। ସେମାନେ ତାଙ୍କ ଆବଶ୍ୟକତା ଅନୁସାରେ ଅଳ୍ପ ଅଳ୍ପ କରିକି ବ୍ୟବହାର କରୁଛନ୍ତି। ବୁଝିଲା? ତାପରେ ପିଲାମାନେ, ଜଙ୍ଗଲ ବିଭାଗର କର୍ମଚାରୀ ଅଛନ୍ତି। ଜଙ୍ଗଲ ବିଭାଗର କର୍ମଚାରୀଙ୍କ କାର୍ଯ୍ୟ କ'ଣ ପିଲାମାନେ? ଯେଉଁ ବନ୍ୟଜନ୍ତୁ ରହିଲେ କିମ୍ବା ଜଙ୍ଗଲ ରହିଲେ ତାର ସୁରକ୍ଷା। ବୁଝିପାରୁଛନ୍ତି? ଜଙ୍ଗଲ ଓ ବନ୍ୟଜୀବଙ୍କର ନିୟନ୍ତ୍ରଣ କରୁଛନ୍ତି କେଉଁମାନେ ପିଲାମାନେ? ଜଙ୍ଗଲ ବିଭାଗ କର୍ମଚାରୀ। ତାପରେ ଆସିଲେ ପିଲାମାନେ ଶିଳ୍ପପତି। ତ ଶିଳ୍ପପତି ମାନେ କ'ଣ ଭାବୁଛନ୍ତି ପିଲାମାନେ? ଜଙ୍ଗଲରେ ତାଙ୍କୁ ଯାହା ବି ମିଳୁଛି ତାଙ୍କ କମ୍ପାନୀ ପାଇଁ ସେଟା ହେଉଛି କଞ୍ଚାମାଲ। ବୁଝିପାରୁଛ? ସେଥିପାଇଁ କ'ଣ ହେଲା, ତ ଶିଳ୍ପପତି ମାନେ ଜଙ୍ଗଲ ଉତ୍ପାଦକୁ କ'ଣ କରୁଛନ୍ତି? କଞ୍ଚାମାଲ ହିସାବରେ ବ୍ୟବହାର କରୁଛନ୍ତି। ସେମାନେ ସିଧାସଳଖ ବ୍ୟବହାର କରୁନାହାନ୍ତି। ତ ଗୋଟେ କଥା ଭାବ ପିଲାମାନେ, ଯେତେବେଳେ ହଉଛୁ ଇଂରେଜ ମାନେ ଥିଲେ ସେତେବେଳେ କ'ଣ ହେଲା? ଭାରତର ଉତ୍ପାଦନ କମିଗଲା, ସବୁ କିଛି କମିଗଲା। ତ ଶିଳ୍ପପତି ମାନଙ୍କୁ ଫ୍ରିଡମ ଦିଆହେଲା, ତୁମେ ମାନେ ଜଙ୍ଗଲକୁ ବ୍ୟବହାର କରୁଛ କର, ଯାହା ବ୍ୟବହାର କରୁଛ କର, ଯେକୌଣସି ଉପାୟରେ ତୁମେ ମାନେ କଞ୍ଚାମାଲ ବ୍ୟବହାର କରୁଛ କର, କିନ୍ତୁ କିଛି ନା କିଛି ଉତ୍ପାଦ ତିଆରି କର। ବୁଝିଲା? ଯାହାଫଳରେ କ'ଣ ହେଲା, ସେମାନେ ବିଭିନ୍ନ ପ୍ରକାର ଜଙ୍ଗଲକୁ ନଷ୍ଟ କରିଚାଲିଲେ ଏବଂ ଶେଷରେ କ'ଣ ହେଲା, ବିଭିନ୍ନ ପ୍ରକାର ଯେଉଁ ଜୀବଜନ୍ତୁ ରହୁଥିଲେ ଜଙ୍ଗଲରେ, ସେ ଜୀବଜନ୍ତୁ ଏବେ ଦେଖିବାକୁ ମିଳୁନାହାନ୍ତି। ବୁଝିପାରିଲେ ପିଲାମାନେ? ତାପରେ ପରିବେଶବିଦ ଓ ବନ୍ୟ ଜୀବ ପ୍ରେମୀ। କିଛି ପରିବେଶବିଦ ଆଉ ବନ୍ୟ ଜୀବ ପ୍ରେମୀ ଯେଉଁମାନେ ରହିଲେ ସେମାନଙ୍କୁ କ'ଣ ଜଙ୍ଗଲ ସହିତ ହେଉଛି ଭଲ ପାଇବା ଅଛି, ଜୀବଜନ୍ତୁଙ୍କ ସହିତ ତାଙ୍କର ଭଲ ପାଇବା ଅଛି। ସେମାନେ ଜଙ୍ଗଲର କିମ୍ବା ଜୀବଜନ୍ତୁଙ୍କର କୌଣସି କ୍ଷତି କରନ୍ତି ନାହିଁ। ବୁଝିପାରୁଛ? ପରିବେଶବିଦ ଓ ବନ୍ୟଜୀବ ପ୍ରାଣୀ କ'ଣ ପିଲାମାନେ? ତାଙ୍କର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି କେବଳ, ସେମାନେ କିଛି କୌଣସି କ୍ଷତି କରନ୍ତି ନାହିଁ। ଏଇ ଯେଉଁ ଚାରୋଟି ପଏଣ୍ଟ ଅଛି ପିଲାମାନେ, ଏଇଟା କୋଉଥିରେ ଆସିଲା ତମର? ଜଙ୍ଗଲ ଓ ବନ୍ୟଜୀବଙ୍କର କି ବିନିଯୋଗକାରୀ। ବୁଝିଲା? ଜଙ୍ଗଲ ଓ ବନ୍ୟଜୀବ ଯେଉଁ ରହିଲା ତାଙ୍କର ବିନିଯୋଗକାରୀ କିଏ କିଏ ପିଲାମାନେ? ଜଙ୍ଗଲ ଚାରିପଟେ ପଟେ ରହୁଥିବା ଅଧିବାସୀ, ତାପରେ ପିଲାମାନେ ଜଙ୍ଗଲ ବିଭାଗର କି କର୍ମଚାରୀ ହେଲେ, ତାପରେ ଶିଳ୍ପପତି, ତାପରେ ପିଲାମାନେ ପରିବେଶବିଦ ଓ ବନ୍ୟଜୀବ ପ୍ରେମୀ। ବୁଝିପାରିଲେ ତ କଥା, ଚାରି ଜଣଙ୍କ କଥା? ତାପରେ ଦେଖିବା ପିଲାମାନେ, ଯେଉଁ କଥା ଅଲରେଡି ତୁମମାନଙ୍କୁ ମୁଁ କହିସାରିଛି, ଶିଳ୍ପପତି ମାନଙ୍କ ଯୋଗୁଁ କ'ଣ ହେଇଛି? ପ୍ରାକୃତିକ ଜଙ୍ଗଲ ନଷ୍ଟ ହେଇଛି, ବନ୍ୟପ୍ରାଣୀ ଓ ଜୈବ ବିବିଧତା ମଧ୍ୟ ନଷ୍ଟ ହେଇଛି। ବୁଝିଲା? ଶିଳ୍ପପତି। କିନ୍ତୁ ସାଧାରଣ କଥା ଆମେ ଯଦି ଦେଖିବା, ଯେଉଁ ବିନିଯୋଗକାରୀ ଅଛନ୍ତି କିଏ କିଏ ଭଲ ପିଲାମାନେ? ପରିବେଶବିଦ ଓ ବନ୍ୟ ଜୀବ ପ୍ରେମୀ, ଏଇମାନେ ହେଉଛନ୍ତି ସବୁଠାରୁ ଭଲ, ଯେଉଁମାନେ କି କେବଳ ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି, କୌଣସି କ୍ଷତି ପହଞ୍ଚାଉନାହାନ୍ତି। ତାପରେ ପିଲାମାନେ ଯଦି ଆମେ ଦେଖିବା, ଜଙ୍ଗଲ ବିଭାଗ କର୍ମଚାରୀ ଜଙ୍ଗଲ ବନ୍ୟଜୀବଙ୍କର କି ନିୟନ୍ତ୍ରଣ କରୁଛନ୍ତି ସେମାନେ। ତାପରେ ଯଦି ଦେଖିବା ପିଲାମାନେ କ'ଣ ହେଇଛି, ବସତି ସ୍ଥାପନ କରିକି ଯେଉଁ ଅଧିବାସୀ ମାନେ ରହିଛନ୍ତି ସେମାନେ ବି ବହୁତ ଭଲ କାର୍ଯ୍ୟ କରୁଛନ୍ତି, କାହିଁକି ସେମାନେ ଗୋଟେ ସନ୍ତୁଳନ ରକ୍ଷା କରୁଛନ୍ତି, ଯାହାଫଳରେ ସେମାନେ ଜାଣିଛନ୍ତି ଜଙ୍ଗଲର ଆବଶ୍ୟକତା ଜାଣିଛନ୍ତି, କାହିଁକିନା ସେମାନେ କମ୍ପ୍ଲିଟଲି ଜଙ୍ଗଲ ଉପରେ ନିର୍ଭର। ଯଦି ଗୋଟେ ଦିନରେ କି ସବୁ ସମ୍ପଦ ନଷ୍ଟ କରିଦେବେ ତ ତାଙ୍କର ଆଗାମୀ ପିଢ଼ି ମଧ୍ୟ ରହିପାରିବନି, ତାଙ୍କ ପିଢ଼ିରେ ବି ମଧ୍ୟ ତାଙ୍କୁ ହଇରାଣ ହେବା ପାଇଁ ପଡ଼ିବ। ସେଥିପାଇଁ ସେମାନେ ହେଉଛି ଜଙ୍ଗଲରେ କି ନିଜର ଆବଶ୍ୟକତା ଅନୁସାରେ କି ବ୍ୟବହାର କରନ୍ତି, ଅଧିକା ବ୍ୟବହାର କରନ୍ତି ନାହିଁ। ପିଲାମାନେ ଏବେ ଦେଖିବା ହେଉଛି ପ୍ରକୃତି ପ୍ରେମୀ ଜନଜାତି। ତ ପିଲାମାନେ ଗୋଟିଏ କଥା କହିବି, ତୁମମାନଙ୍କ ଲୋମ ଟାଙ୍କୁରି ଉଠିବ। ଏଇ ଯେଉଁ ବୁଝୁଛ ପ୍ରକୃତି ପ୍ରେମୀ ଜନଜାତି, କେମିତି ପ୍ରକୃତି ପ୍ରେମୀ ଅଛନ୍ତି ତୁମମାନେ ଶୁଣିବ ଯଦି ନା, ତୁମମାନଙ୍କ ଲୋମ ଟାଙ୍କୁରି ଉଠିବ। ସତରେ ସେମାନେ ମଧ୍ୟ ନିଜର ଜୀବନ ଉତ୍ସର୍ଗୀକୃତ କରିଦିଅନ୍ତି। ବୁଝିଲା? ତୁମମାନେ ଶୁଣିଥିବ ନିଶ୍ଚିତ ଭାବରେ ସଲମାନ ଖାନଙ୍କ କଥା, ଗୋଟେ ହରିଣକୁ ରାସ୍ତାରେ ମାରିଦିଗଲେ, ଯାହା ପାଇଁ କି ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ କେସ୍ ଚାଲିଛି, ବହୁତ କିଛି ଘଟଣା ଚାଲିଛି। ସେମାନେ ହେଉଛନ୍ତି ବିଷ୍ଣୋଇ ସମ୍ପ୍ରଦାୟ। ବୁଝିଲା? ବିଷ୍ଣୋଇ ସମ୍ପ୍ରଦାୟ କଥା ମୁଁ କହୁଛି ପିଲାମାନେ। ସେ ଯେଉଁ ହରିଣ, ସେମାନଙ୍କୁ କ'ଣ ଧରାଯାଉ ସେ ହରିଣର କି ମା ମରିଗଲା, କିନ୍ତୁ ବିଷ୍ଣୋଇ ସମ୍ପ୍ରଦାୟର ଯେଉଁ ମା ଥିବେ, ଯେଉଁ ପିଲା ଜନ୍ମ କରିଥିବେ, ଯାହାଙ୍କ ପାଖରେ କି ହେଉଛି କ୍ଷୀର ହେଉଥିବ, ସେ କ'ଣ କରନ୍ତି? ସିଏ ହରିଣ ପିଲାକୁ ମଧ୍ୟ କ୍ଷୀର ବା ତାଙ୍କର ସ୍ତନ୍ୟପାୟ କରିବା ପାଇଁ ଦିଅନ୍ତି। ବୁଝିପାରୁଛ? ତ ସେମାନେ ଏତେ ମାତ୍ରାରେ ଭଲ ପାଆନ୍ତି ବନ୍ୟ ଜୀବଜନ୍ତୁକୁ ବା ଜଙ୍ଗଲକୁ ମଧ୍ୟ ଭଲ ପାଆନ୍ତି। ଏମିତି ଗୋଟେ ଘଟଣା ତୁମ ବହିରେ କି ଲେଖା ହେଇଛି ପିଲାମାନେ, ପଢ଼ିବି ତାପରେ ଶୁଣିବ, ତୁମମାନଙ୍କୁ ବହୁତ ବହୁତ ହିଁ ଭଲ ଲାଗିବ, ଜଙ୍ଗଲ ଭିତରେ ଭଲ ପାଇବା ତୁମର ଆହୁରି ବଢ଼ିବ। ଦେଖ, ସେମାନେ କୋଉଠି କ'ଣ ଥାନ୍ତି ନର୍ମାଲି? ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ ହେଇଗଲା, ତାପରେ କୋଉଠି ପିଲାମାନେ ଉତ୍ତରପ୍ରଦେଶ, ଏଇଭଳି ଜାଗାରେ ସେମାନେ ଥାନ୍ତି। ତାପରେ ସେମାନେ କ'ଣ କରନ୍ତି ଦେଖ, ସାଧାରଣତଃ କଥା ହେଉଛି ସେମାନେ କାହିଁକି ପ୍ରକୃତି ପ୍ରତି ଏତେ ଭଲ ପାଆନ୍ତି? କାହିଁକିନା ତାଙ୍କର ଯେଉଁ ଧର୍ମଗୁରୁ ଅଛନ୍ତି ତାଙ୍କର କଥାକୁ ଅକ୍ଷରେ ଅକ୍ଷରେ ସେମାନେ ପାଳନ୍ତି। ତ ତାଙ୍କ ଧର୍ମଗୁରୁ କହିଥିଲେ ହେଉଛି ପ୍ରକୃତି ପ୍ରେମୀ ହେବା ପାଇଁ।
ପ୍ରକୃତିକୁ କେମିତି ଭଲ ପାଇବା ପାଇଁ ତାଙ୍କ କଥା ଅନୁସାରେ ସେମାନେ ପ୍ରକୃତି ପ୍ରେମୀ ହେଇଛନ୍ତି। ବୁଝିଲା ପିଲାମାନେ? ଦେଖ, ଜୀବନ୍ତ ଗଛ କେବେ କାଟନ୍ତି ନାହିଁ ସେମାନେ। ଯେଉଁମାନେ କାଟନ୍ତି ସେମାନଙ୍କୁ କ'ଣ କରନ୍ତି? ମିଳିତ ଭାବରେ ପ୍ରତିରୋଧ କରନ୍ତି ସେମାନେ। ଯେମିତି ଗୋଟେ ଏକ୍ଜାମ୍ପଲ ଦିଆଯାଇଛି ପିଲାମାନେ, 1730 ମସିହାରେ କି କ'ଣ ହେଇଛି, ଯୋଧପୁରର ରାଜା ଅଭୟ ସିଂ କ'ଣ କଲେ? ଗୋଟେ ଦୁର୍ଗ ନିର୍ମାଣ ପାଇଁ ମନସ୍ଥ କଲେ, ଯେଉଁଥିରେ କ'ଣ ବଡ଼ ବଡ଼ କାଠ ଦରକାର ହେବାର ଥିଲା, ଗଛ ଦରକାର ହେବାର ଥିଲା। ତ ଯିଏ କ'ଣ କଲେ, ନିଜର ସୈନ୍ୟ ଦଳକୁ ପଠେଇଲେ କୋଉଠିକି? ବିଷ୍ଣୋଇ ବାସସ୍ଥାନ ଯେଉଁ ଅଛି ଖେଜରାଲି ଠାକୁ ସେ ପଠେଇଲେ। ତ କ'ଣ ହେଲା, ସେମାନେ ଯାଇକି ପହଞ୍ଚିଲେ ଯେତେବେଳେ, ଏ ଯେଉଁ ବିଷ୍ଣୋଇ ସମ୍ପ୍ରଦାୟ ଥିଲେ ପିଲାମାନେ, ସେମାନେ ସୈନ୍ୟବାହିନୀ ମାନଙ୍କୁ ରିକ୍ୱେଷ୍ଟ କଲେ, ସେମାନେ ମାନିଲେ ନାହିଁ। ତ ଯାହା ଫଳରେ କ'ଣ ହେଲା ପିଲାମାନେ, ଯେତେବେଳେ ସୈନ୍ୟବାହିନୀ ମାନେ ମାନିଲେ ନାହିଁ ତାଙ୍କ କଥା, ଏମାନେ 363 ଜଣ ପାଖାପାଖି ଗ୍ରାମବାସୀ ବାହାରି ଆସିଲେ ନିଜ ଜୀବନ ଦେବା ପାଇଁ ଏବଂ ନିଜର ଜୀବନ ମଧ୍ୟ ଦେଇଦେଲେ ଗଛ କାଟିବାକୁ ଦେବେ ନାହିଁ ବୋଲି। ବୁଝିଲା? ତ ମେନ୍ କଥା ହେଉଛି ପିଲାମାନେ, ଜୀବନରୁ ତ ବଳିଦାନ ଦେଇଦେଲେ ସେମାନେ ଗଛ ବଞ୍ଚିବାକୁ ଯାଇକି। ତାପରେ କଥା ହେଉଛି ତାଙ୍କର ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥିଲା, ଏଇଟା ହେଉଛି ତୁମମାନଙ୍କୁ ଜାଣିବା ଦରକାର। କିଏ ପିଲାମାନେ? ଶ୍ରୀମତୀ ଅମୃତା ଦେବୀ ବିଷ୍ଣୋଇ। ମନେ ରଖିବ, ଶ୍ରୀମତୀ ଅମୃତା ଦେବୀ ବିଷ୍ଣୋଇ, ଯେଉଁଥିପାଇଁ କି ଏବେ ଭାରତ ସରକାର କ'ଣ କରୁଛନ୍ତି, କିଛି ବର୍ଷ ତଳେ ଆରମ୍ଭ କରୁଛନ୍ତି ଗୋଟେ ଅମୃତା ଦେବୀ ବିଷ୍ଣୋଇ ବନ୍ୟପ୍ରାଣୀ ସଂରକ୍ଷଣ ଜାତୀୟ ପୁରସ୍କାର ଆୱାର୍ଡ ଦେଉଛନ୍ତି ସମସ୍ତଙ୍କୁ। ବୁଝିଲା କ'ଣ ପିଲାମାନେ? ଅମୃତା ଦେବୀ ବିଷ୍ଣୋଇଙ୍କ ନାଁରେ କି ଅମୃତା ଦେବୀ ବିଷ୍ଣୋଇ ବନ୍ୟପ୍ରାଣୀ ସଂରକ୍ଷଣ ଜାତୀୟ ପୁରସ୍କାର, ଅମୃତା ଦେବୀ ବିଷ୍ଣୋଇ ବନ୍ୟପ୍ରାଣୀ ସଂରକ୍ଷଣ ଜାତୀୟ ପୁରସ୍କାର ଭାରତ ସରକାର ଏବେ ଦେବା ଆରମ୍ଭ କରିଛନ୍ତି। ବୁଝିହେଉଛି ପିଲାମାନେ? ଏତିକ ମୁଁ ଆଶା କରୁଛି ତୁମେ ବୁଝିପାରୁଥିବ। ପରିପୋଷଣୀୟ ବିକାଶ, ତାପରେ ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣ, ତାପରେ ପିଲାମାନେ ଜଙ୍ଗଲ ବନ୍ୟଜୀବଙ୍କର ବିନିଯୋଗକାରୀ କିଏ କିଏ ରହିଲେ, ତାପରେ ଆମେ ଜାଣିଲେ ଏବେ କ'ଣ ପ୍ରକୃତି ପ୍ରେମୀ ଜନଜାତି ବିଷ୍ଣୋଇ ସମ୍ପ୍ରଦାୟ ଓ ବନ୍ୟପ୍ରାଣୀ ସୁରକ୍ଷା। ଏତିକି ବିଷୟରେ ତୁମେ ବୁଝିପାରୁଛ। ତ ଏବେ ଆମେ କ'ଣ ଦେଖିବା ଯେ ଜଙ୍ଗଲ ଓ ବନ୍ୟଜୀବ କ୍ଷୟର କି କାରଣ। ଯେ ପ୍ରଥମ କଥା ଆମେ ଦେଖିବା ଯେ ଜଙ୍ଗଲ କ୍ଷୟର କି କାରଣ କ'ଣ, ବନ୍ୟଜୀବ କ୍ଷୟର କି କାରଣ କ'ଣ। ଏଇ ଟିକେ ଆଗରୁ ଯେଉଁ ଆମେ ବୁଝିକି ଆସିଲେ ପିଲାମାନେ ବିଷ୍ଣୋଇ ସମାଜ କଥା, ତ ସେମାନେ ନିଜ ଜୀବନ ଦେଇ ଦେଉଥିଲେ ହେଉଛି ଜଙ୍ଗଲକୁ ବଞ୍ଚିବା ପାଇଁ। ତ ସେଭଳିଆ ଲୋକ ରହିଲେ ତ ଜଙ୍ଗଲ ରହିବ। କିନ୍ତୁ କଥା ହେଉଛି ତାଙ୍କ ରାଜା ଯେଉଁ ଥିଲେ ସିଏ ଚାହୁଁଥିଲେ କ'ଣ ନିଜ ଦୁର୍ଗ ବନେଇବା ପାଇଁ, ତ ଜଙ୍ଗଲ କାଟିକି ଦୁର୍ଗ ବନେଇଥାନ୍ତେ ନିଜର ସାମ୍ରାଜ୍ୟର କି ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ। ବୁଝିପାରୁଛ? ସେଥିପାଇଁ ଯଦି ଆମେ ଦେଖିବା ମୂଳ କାରଣ ଜଙ୍ଗଲ କ୍ଷୟର କ'ଣ ପିଲାମାନେ? ବିକାଶ, ମାନେ ନିଜର ବିକାଶ। ବୁଝିପାରୁଛ? ତ କ'ଣ ହେଲା ପିଲାମାନେ, ବିକାଶ ପାଇଁ ହେଉଛି ଜଙ୍ଗଲ କ୍ଷୟ ହେଉଛି। ଆମେ ଜାଣିଛେ ଯେ ଜଙ୍ଗଲ ହେଉଛି ଜୀବଜନ୍ତୁ ମାନଙ୍କର ପରିସ୍ଥାନ। ତ ସେଇଠି ହେଉଛି ଜୀବଜନ୍ତୁ ମାନେ ବଞ୍ଚୁଛନ୍ତି, ଖାଉଛନ୍ତି, ସବୁ କିଛି କରୁଛନ୍ତି ସେ ଜଙ୍ଗଲ ମଧ୍ୟରେ। ଯଦି ଜଙ୍ଗଲ ନ ରହିଲା ପିଲାମାନେ, ଜୀବଜନ୍ତୁ ମାନେ ରହିବେ କି? ସେମାନେ ବି ମରିଯିବେ। ତ ଫୁଲ ମିଳେଇକି କଥା ହେଉଛି ଜଙ୍ଗଲ ବି ଧ୍ୱଂସ ହେବ, ତା ସହିତ ହେଉଛି ଜୀବଜନ୍ତୁ ମଧ୍ୟ ବିଲୁପ୍ତ ହେଇଯିବେ। ବୁଝିଲା? ତ ପ୍ରଥମ କଥା ଗଲା, ତ ବିକାଶ ନାଁରେ କି ମନୁଷ୍ୟ କ'ଣ କରୁଛି ପିଲାମାନେ, ଜଙ୍ଗଲକୁ ଧ୍ୱଂସ କରି ଚାଲିଛି ନିଜର ବିକାଶ ପାଇଁ। ବୁଝିପାରୁଛ ନାଇଁ? କୋଉଠି କ'ଣ କରିବ, ସେ ହେଉଛି କଞ୍ଚାମାଲ ଆଣିବାର ଅଛି, ତ ତା ଉପରେ ଜଙ୍ଗଲ ଥିବ, ମାଟି ତଳେ ହେଉଛି କଞ୍ଚାମାଲ। ବୁଝିପାରୁଛ? ସେ କ'ଣ କଲା, ଶିଳ୍ପପତି ମାନେ କ'ଣ କଲେ, ଜଙ୍ଗଲକୁ କାଟିଦେଲେ, ତଳୁ ହେଉଛି କଞ୍ଚାମାଲ ନେଇକି ଆସିଲେ ନିଜର ହେଉଛି ଶିଳ୍ପ ପାଇଁ। ବୁଝିପାରୁଛ? ତ ଯାହାଫଳରେ କି ଜଙ୍ଗଲ ନଷ୍ଟ ହେଇଗଲା। ପିଲାମାନେ ଗୋଟେ କଥା ହବ, ବିକାଶ ଏମିତିକା ବି ହେଇପାରେ ଯେମିତିକି ଜନସଂଖ୍ୟା ପ୍ରଚୁର ରେଟ୍ରେ କି ବୃଦ୍ଧି ହେଉଛି। ବୁଝିପାରୁଛ? ତ ଜନସଂଖ୍ୟା ବୃଦ୍ଧି ହେବା ସହିତ ସହିତ କ'ଣ ଲୋକଙ୍କର ହେଉଛି ଚିନ୍ତାଧାରା ବଢୁଛି, ସେମାନଙ୍କୁ ବଡ଼ ବଡ଼ ଘର ଦରକାର, ସବୁ କିଛି ଦରକାର। ତ ସେ ବି ଗୋଟେ ପ୍ରକାର ବିକାଶ, ତା ପାଇଁ ମଧ୍ୟ ଜଙ୍ଗଲ କାଟା ହେଲା। ବୁଝିଲେ? ଏମିତିକା କ'ଣ ପିଲାମାନେ ବିକାଶ ନାଁରେ କି ମନୁଷ୍ୟ ହେଉଛି ଜଙ୍ଗଲକୁ ଧ୍ୱଂସ କରି ଚାଲିଛି। ତ ଯୋଉ ଜନବସତି କଥା କହିଲି ପିଲାମାନେ, ନେକ୍ସଟ ପଏଣ୍ଟ ହେଉଛି ଜନବସତି କଥା। ଯେହେତୁ କହିଲି ଟିକେ ରିଲେଟ୍ ତୁମେ କରିପାରିବ। ତ ପିଲାମାନେ ଦେଖ, ଜନବସତି, ଜଙ୍ଗଲ ଓ ଜମି ଉପରେ କି କ'ଣ ହେଉଛି ଚାପ ବୃଦ୍ଧି ହେଉଛି। କାହିଁକି? କାହିଁକି ଯେହେତୁ ଆମେ ଜାଣିଲେ ଲୋକ ସଂଖ୍ୟା ବଢିଲେ, ଧରାଯାଉ ଗୋଟେ ଘରେ ହେଉଛି ଗୋଟେ ପିଲା ଅଛି, ତାଙ୍କ ଘରେ 10 ଜଣ ପିଲା ହେଲେ, ତ ଯେତିକ ଜାଗା ଥିଲା କ'ଣ ହବ, ଡିଭାଇଡ ହବ 10 ଜଣଙ୍କ ପାଇଁ। ଗୋଟେ ଘଣ୍ଟକୁ ଯଦି ତୁମେ ବା ଗୋଟେ ଡେସିମିଲକୁ ଯଦି ତୁମେ 10 ଭାଗରେ ଡିଭାଇଡ କରିବ, କେତେ ଆସିବ? ବହୁତ କମ ଆସିବ, ସେଠି କିଛି କାମ ହେଇପାରିବନି। ତ ସେଥିପାଇଁ କ'ଣ ହେଲା ପିଲାମାନେ, ଜଙ୍ଗଲ ଯୋଉ ଜମି ଅଛି, ଜମି ଉପରେ ହେଉଛି ନିର୍ଭର କରିବା ପାଇଁ ପଡ଼ିଲା। ଲୋକ ଜଙ୍ଗଲକୁ କାଟିବା ଆରମ୍ଭ କରିଦେଲେ, ତାଙ୍କୁ ଅଧିକା ଜମି ଦରକାର ହେଲା, ଖାଇବେ କ'ଣ, ଚାଷ କରିବା ପାଇଁ ପଡ଼ିବ, ତା ପାଇଁ ମଧ୍ୟ ଜଙ୍ଗଲ କାଟିବା ଆରମ୍ଭ କରିଦେଲେ। ରହିବା ପାଇଁ, ଚାଷ ପାଇଁ ସବୁ ପ୍ରକାର କ'ଣ କଲେ, ଜଙ୍ଗଲ କ୍ଷୟ କରି ଚାଲିଲେ। ସେଥିପାଇଁ କ'ଣ ହେଲା, ଜଙ୍ଗଲ ଓ ଜମି ଉପରେ ତାଙ୍କର ଚାପ ବୃଦ୍ଧି ପାଇଲା। ତାପରେ ପିଲାମାନେ ତାଙ୍କର ଜାଳେଣୀ, ସେମାନେ ରୋଷେଇ କରିବା ପାଇଁ ଜାଳେଣୀ ଦରକାର, ଯାହା ପାଇଁ ସେମାନେ ଜଙ୍ଗଲ କାଟୁଛନ୍ତି, ରୋଷେଇ କରୁଛନ୍ତି। ବୁଝିପାରୁଛ ପ୍ରଥମ କଥା। ଦ୍ୱିତୀୟ କଥା ଆମେ ବୁଝିପାରିଲେ ଏପର୍ଯ୍ୟନ୍ତ ବିକାଶ ଓ ଜନବସତି ହେଉଛି ଗୋଟେ ଗୋଟେ କାରଣ। ତୃତୀୟ କଥା ପିଲାମାନେ, ଜଙ୍ଗଲରେ କି ନିଆଁ। ଯେ ଜଙ୍ଗଲଟା ଅଛି ପିଲାମାନେ, ଧରାଯାଉ ବିଜୁଳି ମାରିଲା, ବୁଝିଲା, ବିଜୁଳି ମାଧ୍ୟମରେ କ'ଣ ହେଲା, ନିଆଁ ଲାଗିଗଲା। ଧରାଯାଉ ନିଆଁ ଲାଗିବା ଦ୍ୱାରା କ'ଣ ହେଉଛି, ଜଙ୍ଗଲ ପୁରା କ୍ଷୟ ହେଇଯାଉଛି। କିମ୍ବା ଜଙ୍ଗଲ କ୍ଷୟ ହେଲେ କ'ଣ ହେବ ପିଲାମାନେ, ବନ୍ୟଜୀବମାନେ ବି ମରିଯିବେ। କିମ୍ବା ଭୁଲବଶତଃ ଯେଉଁ ଗାଁ ଆଖପାଖରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ଦ୍ୱାରା ନିଆଁ ଲାଗିଗଲା, ବୁଝିଲା, କିଛି ବି କାରଣ ପାଇଁ କ'ଣ ହୁଏ, ଜଙ୍ଗଲ ଯଦି ନିଆଁ ଲାଗିଗଲା କ'ଣ ପିଲାମାନେ, ପୁରା ଜଙ୍ଗଲ କ୍ଷୟ ହେବା ସହିତ ବନ୍ୟଜୀବମାନେ ମଧ୍ୟ କ୍ଷୟ ହେଇଯିବେ। ତ ଇଏ ଗୋଟେ କଥା ହେଲା ପିଲାମାନେ, ଯେମିତି କହିଲି କ'ଣ ପ୍ରାକୃତିକ ଉପାୟରେ କି ବିଜୁଳି ମାଧ୍ୟମରେ କି ଜଙ୍ଗଲରେ ନିଆଁ ଲାଗିପାରେ, କିମ୍ବା ମୁଷ୍ଟିମେୟ ବ୍ୟକ୍ତି ଯେଉଁ ଅଛନ୍ତି ତାଙ୍କ ଦାୟିତ୍ୱହୀନତା, ବୁଝିଗଲା, ଦାୟିତ୍ୱହୀନତା ପାଇଁ ଜଙ୍ଗଲ ଓ ବନ୍ୟପ୍ରାଣୀ ମରୁଛନ୍ତି। ବୁଝିପାରୁଛ ନା ନାହିଁ? ଧରାଯାଉ କିଏ ହେଉଛି ଗୋଟେ ସ୍ମୋକିଂ କରିବ, ସିଗାରେଟ ଲଗେଇଦେଲା, ସେଠି ପକେଇଦେଲା, ହେଉଛି ମ୍ୟାଚ୍ ଯେଉଁ କ'ଣ କୁହନ୍ତି ତାକୁ ଦିଆସିଲି କାଠିଟା ହେଉଛି ସେଠି ପକେଇଦେଲା, କିମ୍ବା ସିଗାରେଟ ଅଧେ ଟାଣିକି ହେଉଛି ଜଙ୍ଗଲରେ ପକେଇଦେଲା, ନିଆଁ ଲାଗିଗଲା, ବୁଝିଲା, ଏମିତିକା ବି ହେଇପାରିବ। ତ ସେସବୁ ଜିନିଷ ହେଉଛି ବହୁତ ବଡ଼ ମ୍ୟାଟର କରୁଛି। ଯେହେତୁ ଜଙ୍ଗଲ ତୁମମାନେ ଯାଉଛ ପିଲାମାନେ, ତାର ହେଉଛି ସୁରକ୍ଷା କରିବା ତୁମମାନଙ୍କର ଦାୟିତ୍ୱ, ତାହାରି ଉପରେ ଆମେ ନିର୍ଭର କରି ବଞ୍ଚୁଛେ। ପ୍ରତି ମୁହୂର୍ତ୍ତରେ ଆମକୁ ହେଉଛି ଅକ୍ସିଜେନ ଦରକାର ହେଉଛି, ଅମ୍ଳଜାନ ଦରକାର ହେଉଛି, ବୁଝିପାରୁଛ? ତ ଆମମାନଙ୍କୁ ତାର ଇମ୍ପୋର୍ଟାନ୍ସ ବୁଝିବାର ଅଛି। ଦେଖ ପିଲାମାନେ, ନେକ୍ସଟ କଥା କ'ଣ, ବନ୍ୟଜୀବ ଶିକାର। 1972 ମସିହାରେ କ'ଣ କରାଯାଇଛି, ଭାରତ ସରକାର କ'ଣ କରିଥିଲେ ଯେ ବନ୍ୟ ପ୍ରାଣୀ ସଂରକ୍ଷଣ ବ୍ୟବସ୍ଥା ହେଉଛି ପ୍ରଚଳନ କରିଥିଲେ। ତା ପୂର୍ବରୁ ଲୋକମାନେ ବହୁତ ଜୀବଙ୍କୁ ମାରିକି ଖାଇଯାଉଥିଲେ, ବହୁତ ମାରିକି, ଯେମିତିକି ହାତୀକୁ ମାରିକି ତା ଦାନ୍ତ ନେଇଯାଉଥିଲେ, ବାଘକୁ ମାରିକି ତା ଚମଡ଼ା ବିଭିନ୍ନ କାର୍ଯ୍ୟ ପାଇଁ ବିକୁଥିଲେ, ବହୁତ ଅଧିକା ଟଙ୍କାରେ ବିକ୍ରି ହେଉଥିଲା, ବୁଝିଲା? ଲୋକମାନେ ପ୍ରଚୁର ମାତ୍ରାରେ କି ଜୀବଜନ୍ତୁ ମାରିବା ଆରମ୍ଭ କରିଦେଲେ। କିନ୍ତୁ ଯେବେ 1972 ମସିହାରେ କି ହେଉଛି ଆରମ୍ଭ ହେଲା ପିଲାମାନେ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ, ତା ମାଧ୍ୟମରେ କ'ଣ ହେଲା? କିଛି ମାତ୍ରାରେ କି ସେଟା ହେଉଛି କମିଯାଇଛି। କାହିଁକିନା ଜଣାଗଲା କ'ଣ ଯେ ଜୀବ ମାରିବୁ ମାନେ ତୋ ନାଁରେ କେସ୍ ହେଇଯିବ, ତୋ ନାଁରେ ହେଉଛି ବହୁତ କିଛି ହେଇଯିବ, କାହାକୁ କାରାଦଣ୍ଡ ହେଇଯାଉଛି, ବୁଝିଲା? ତ ସେଇଥିପାଇଁ କ'ଣ ହେଲା? ଲୋକମାନେ ସଚେତନ ହେଇଗଲେ ଯେ ଜୀବ ମାରିବୁ ମାନେ ବହୁତ କିଛି ଆମକୁ ଭୋଗିବା ପାଇଁ ପଡ଼ିବ। ଯାହାଫଳରେ କ'ଣ ହେଇଛି ପିଲାମାନେ, ଦେଖାଯାଇଛି କ'ଣ ତାର ଫାଇଦାଟା କ'ଣ ଦେଖ ପିଲାମାନେ, ବିଂଶ ଶତାବ୍ଦୀର ଆରମ୍ଭ ବେଳକୁ ବାଘ ଥିଲେ ଆମର କ'ଣ 40,000 ବାଘ ଥିଲେ, ବୁଝିଲ? ବିଂଶ ଶତାବ୍ଦୀ ଆରମ୍ଭ ବେଳକୁ ଆମ ପାଖରେ ଥିଲେ 40,000 ବାଘ। କିନ୍ତୁ କଥା ହେଉଛି ଯେତେବେଳେ 1972ରେ କି ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ପ୍ରଣୟନ କରାଗଲା, ସେତେବେଳେ କାଉଣ୍ଟ କରାଗଲା, ଦେଖାଗଲା ଆମ ପାଖରେ ମାତ୍ର ହେଉଛି 1827ଟି ବାଘ ଅଛନ୍ତି, ବୁଝିଲା? ତା ବିଂଶ ଶତାବ୍ଦୀରୁ ଆରମ୍ଭ କରିକି କେତେ ପର୍ଯ୍ୟନ୍ତ ପିଲାମାନେ, 1972 ପର୍ଯ୍ୟନ୍ତ କେତେ ବାଘକୁ ମାରି ଦିଆଯାଇଛି? 40,000ରୁ କି 1827 ବିୟୋଗ କରିଦିଅ, ଯେତେ ହେଇଥିବ ସେତିକି ବାଘକୁ ଲୋକମାନେ ମାରି ଦେଇଛନ୍ତି। କିଛି ଅଲଗା ଉପାୟରେ ବି ମରିଥିବେ, ବାକି କଥା ହେଉଛି ଲୋକମାନେ ବହୁତ ମାରିଛନ୍ତି, ବୁଝିପାରୁଛ ନା ନାହିଁ? ତାପରେ ଯେହେତୁ ଆମେ ଜାଣିଲେ ଯେ ଏଇ କ୍ଷେତ୍ରରେ ଏଇ ଯେଉଁ ପ୍ରଣୟନ କରାଗଲା ଆଇନଟା, ତା ଫଳରେ କ'ଣ ହେଉଛି ପିଲାମାନେ, ଲୋକମାନେ ଯେଉଁ ମାରୁଥିଲେ ବାଘକୁ ସେଇଟା ହେଉଛି କମିଯାଇଛି, ହେଲା, ବା ବନ୍ଦ ହେଇଯାଇଛି ପାଖାପାଖି କହିଲେ ଚଳେ। ତାପରେ ପିଲାମାନେ ଜଙ୍ଗଲର ଅଧିବାସୀଙ୍କର କି ଆର୍ଥିକ ଅବସ୍ଥା ଦେଖ, ନର୍ମାଲି କ'ଣ ହେଉଛି, ବିକାଶ ନାଁରେ କି ଯେମିତିକି ଆମେ ଜାଣିଲେ ଧ୍ୱଂସ ହେଉଛି, ଲୋକମାନେ ନିଜର ବିକାଶ କରିବାକୁ ଯାଇକି କ'ଣ କରୁଛନ୍ତି? ଜଙ୍ଗଲ ଧ୍ୱଂସ କରୁଛନ୍ତି, ବନ୍ୟଜୀବ ଧ୍ୱଂସ କରୁଛନ୍ତି। ତ ସେଇଥିପାଇଁ କ'ଣ ହେଉଛି, ମୌଳିକ ଆବଶ୍ୟକତା ଯେଉଁ ରହିଛି, ଲୋକମାନେ ଯେଉଁ ଅଛନ୍ତି ଜଙ୍ଗଲ ଆଖପାଖରେ, ତାଙ୍କର ତ ମୌଳିକ ଆବଶ୍ୟକତା ଅଛି, ସେମାନେ କ'ଣ କରୁଛନ୍ତି? ପୋଡ଼ୁ ଚାଷ କରିଦେଉଛନ୍ତି, ନିଆଁ ଲଗେଇକି ପୋଡ଼ୁ ଚାଷ କରିଦେଉଛନ୍ତି। ଯାହାଫଳରେ କ'ଣ ହେଉଛି ପିଲାମାନେ, ତାଙ୍କର ତ ଆର୍ଥିକ ପରିସ୍ଥିତି କଥା କହିହେବନି, ବାକି ସେମାନେ ତାଙ୍କର ଜୀବନ ଧାରଣ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରୁଛନ୍ତି। କିନ୍ତୁ କଥା ହେଉଛି ଯେଉଁ ଜଙ୍ଗଲ ଯେଉଁ ରେଟ୍ରେ କି ଆମର ନଷ୍ଟ ହେଉଛି ପୋଡ଼ୁ ଚାଷ କରିବା ଦ୍ୱାରା, ମାନେ କ'ଣ ଜଙ୍ଗଲ ନିଆଁ ଲଗେଇକି ସେଟା ଚାଷ କରିବେ, ବୁଝିଲା? ତ କ'ଣ ହେଉଛି, ଜଙ୍ଗଲ ବହୁତ ପରିମାଣରେ କି କ୍ଷୟ ହେଉଛି, ସେଠାରେ ଜୀବଜନ୍ତୁ ମଧ୍ୟ ବହୁତ ପରିମାଣରେ କି କ୍ଷୟ ହେଉଛି। ଯେଉଁ କଥା କି କ'ଣ ପିଲାମାନେ, ଯାହା ମୂଳରେ କି ମେନ୍ ରିଜନ କ'ଣ, ବିକାଶ ନାଁରେ କି ଧ୍ୱଂସ, ଯୋଉଟାକି ଆମେ ପ୍ରଥମ କଥା ଦେଖିଲେ। ତ ପିଲାମାନେ ଏବେ ଆମେ ବୁଝିପାରିଲେ ଜଙ୍ଗଲ ଓ ବନ୍ୟଜୀବ କ୍ଷୟର କି କାରଣ କ'ଣ, ବୁଝିଲା? ଏଗୁଡ଼ା ସବୁ ମନୁଷ୍ୟକୃତ କାରଣ। ତ ସେଥିରେ ଆମେ କ'ଣ କ'ଣ ଦେଖିଲେ ପିଲାମାନେ? ତ ପ୍ରଥମ କଥା ପିଲାମାନେ ବିକାଶ, ବୁଝିପାରୁଛ? ଯେମିତି ଶିଳ୍ପପତି ମାନେ କଞ୍ଚାମାଲ ପାଇଁ ବ୍ୟବହାର କରିଦେଲେ, ତ ବିକାଶ ନାଁରେ କି ଧ୍ୱଂସ, ଏଇ ସେଣ୍ଟେନ୍ସଟା ମନେ ରଖିବ। ତାପରେ ପିଲାମାନେ ଜନବସତି, ଯେତେ ଲୋକ ବଢିବେ ସେତେ ହେଉଛି ଜମି ଉପରେ ନିର୍ଭରତା ବଢିବ, ସେତେ ଚାପ ପଡ଼ିବ ଜମି ଉପରେ। ତାପରେ ପିଲାମାନେ ଜଙ୍ଗଲରେ ନିଆଁ, ବୁଝିଲ? ଜଙ୍ଗଲରେ ନିଆଁ ପ୍ରାକୃତିକ ଉପାୟରେ ଲାଗିପାରେ କିମ୍ବା ହେଉଛି ମନୁଷ୍ୟମାନଙ୍କ ଦ୍ୱାରା ଲାଗିପାରେ। ତାପରେ ବନ୍ୟଜୀବ ଶିକାର, ବୁଝିଲ? ଜୀବଜନ୍ତୁକୁ ଶିକାର କରାଯାଉଥିଲା, ଯେମିତି 1972 ମସିହା ବନ୍ୟ ପ୍ରାଣୀ ସଂରକ୍ଷଣ ଆଇନ କଥା ତୁମେମାନେ ମେନସନ କରିବ। ତା ପୂର୍ବରୁ ବାଘ ଥିଲେ କେତେ ପିଲାମାନେ? ଉଣେଇଶ ମାନେ ବିଂଶ ଶତାବ୍ଦୀରେ କେତେ ଥିଲେ? 40,000, ବୁଝିପାରୁଛ? କିନ୍ତୁ କଥା ହେଉଛି ତାପରେ ଧୀରେ ଧୀରେ କମି କମି 1972 ମସିହାରେ କି ପହଞ୍ଚିଲା ବେଳକୁ 1827ଟି ମାତ୍ର ବାଘ ଅଛନ୍ତି। ତାପରେ ପିଲାମାନେ ଜଙ୍ଗଲର ଅଧିବାସୀଙ୍କର ଆର୍ଥିକ ବ୍ୟବସ୍ଥା, ଯେହେତୁ ଶିଳ୍ପପତି ମାନେ କ'ଣ କଲେ ବା ଯେଉଁ ବିକାଶ ନାଁରେ ଧ୍ୱଂସ କରିଚାଲିଲେ, ଜଙ୍ଗଲର ଆଖପାଖରେ ଥିବା ଅଧିବାସୀ ମାନେ କ'ଣ କଲେ? ଜଙ୍ଗଲକୁ ନିଆଁ ଲଗେଇକି ପୋଡ଼ୁ ଚାଷ ଆରମ୍ଭ କରିଦେଲେ, ଯାହାଫଳରେ ଜଙ୍ଗଲ ବି କ୍ଷୟ ହେଲା, ଜୀବଜନ୍ତୁ ବି କ୍ଷୟ ହେଲେ। ଏବଂ ପରିଶେଷରେ କ'ଣ ହେଲା ପିଲାମାନେ, ସେମାନେ ତାଙ୍କର ମୌଳିକ ଆବଶ୍ୟକତା ତ ପୂରଣ କରିବା ପାଇଁ କିଛି ମାତ୍ରାରେ ସକ୍ଷମ ହେଇପାରିଲେ, କିନ୍ତୁ ଜଙ୍ଗଲ କ୍ଷୟ ହେଲା, ବୁଝିଲା? ତ ଏଇ କଥା ତୁମେ ଲେଖିପାରିବ ପିଲାମାନେ, ଜଙ୍ଗଲ ଓ ବନ୍ୟଜୀବ କ୍ଷୟର କି ମୂଳ କାରଣ। ଯଦି ତୁମକୁ କ୍ୱେଶ୍ଚନ ପଡ଼ିବ ଏମିତିକା ତୁମେ ଲେଖିପାରିବ ସାଧାରଣ କଥା ଭାବି ଭାବିକି। ଏବେ କ'ଣ ଦେଖିବା ପିଲାମାନେ, ଜଙ୍ଗଲ ସମ୍ପଦ ଅବକ୍ଷୟ ଓ ବନ୍ୟଜୀବ, ବୁଝିଲ? ଜଙ୍ଗଲ ସମ୍ପଦ ଯେଉଁ ଅବକ୍ଷୟ ହେଉଛି ତା ସହିତ ବନ୍ୟଜୀବ କ'ଣ ହେଉଛନ୍ତି ସେ ବିଷୟରେ ଆମେ ଦେଖିବା। ଦେଖ, ଜଙ୍ଗଲ କ୍ଷୟ ହେଲେ କ'ଣ ହେଉଛି ପିଲାମାନେ, ଜୀବ ବିଲୁପ୍ତ ଓ ଲୁପ୍ତ ପ୍ରାୟ ହେଇଯାଉଛନ୍ତି। ଜଙ୍ଗଲ କ୍ଷୟ ହେଲା ମାନେ କ'ଣ, ଯେଉଁ ଜୀବମାନେ ଥିଲେ ସେମାନେ ବିଲୁପ୍ତ ହେଇଯାଉଛନ୍ତି, ସେ ଜଙ୍ଗଲରେ ସେମାନେ ନିର୍ଭର କରି ବଞ୍ଚୁଥିଲେ, ସେମାନଙ୍କୁ ଖାଇବା ପାଇଁ ଆଉ ମିଳୁନାହିଁ, ସେମାନେ ରହିପାରୁନାହାନ୍ତି, ତ ସେମାନେ କ'ଣ ହେଲେ ବିଲୁପ୍ତ ହେଇଯାଉଛନ୍ତି କିମ୍ବା ଲୁପ୍ତ ପ୍ରାୟ ମାନେ କ'ଣ ବିଲୁପ୍ତ ହେବା ଉପରେ ହେଇଯାଉଛନ୍ତି, ବୁଝିଲେ? ବହୁତ ସଂଖ୍ୟାରେ ତାଙ୍କର ସଂଖ୍ୟା କମି କମି ଚାଲିଛି, ଯେଉଁମାନଙ୍କୁ କ'ଣ କୁହାଯାଏ ପିଲାମାନେ ଲୁପ୍ତ ପ୍ରାୟ। ସେଥିପାଇଁ କ'ଣ ଜାଣିଲେ ଆମେ, ଜଙ୍ଗଲ କ୍ଷୟ ହେବା ଯୋଗୁଁ କିଛି ଜୀବ ହେଉଛନ୍ତି ବିଲୁପ୍ତ ହେଇଗଲେଣି, କିଛି ଜୀବ ହେଉଛନ୍ତି ଲୁପ୍ତ ପ୍ରାୟ ହେଇଗଲେଣି। ତାପରେ ପିଲାମାନେ ଏଇ କଥାଟା ପିଲାମାନେ ମନେ ରଖିବ ଗୋଟେ କଥା, IUCN କଥା, ବୁଝିଲା? କ'ଣ ହେଇଛି, ପ୍ରକୃତି ଓ ପ୍ରାକୃତିକ ସମ୍ପଦର କି ସଂରକ୍ଷଣ ପାଇଁ ଗଠିତ ଆନ୍ତର୍ଜାତିକ ସଂଘ, ବୁଝିଲା? ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ ସଂଘ ଅଛି, ଆନ୍ତର୍ଜାତିକ ସଂଘ ଅଛି, କ'ଣ ପାଇଁ ପିଲାମାନେ, ପ୍ରକୃତି ଓ ପ୍ରାକୃତିକ ସମ୍ପଦର କି ସଂରକ୍ଷଣ ପାଇଁ, ବୁଝିଲା? IUCN, ବୁଝିପାରୁଛ? ୟାର ଫୁଲ ଫର୍ମ ଲେଖିପାରିବ ତୁମେ, International Union for Conservation of Nature and Natural Resources, ବୁଝିଲା? ଏନ୍ ରେ କ'ଣ ରହିବ, ନେଚର ଆଣ୍ଡ ନ୍ୟାଚୁରାଲ ରିସୋର୍ସେସ୍ ରହିଲା, ସି ରହୁଛି କନଜରଭେସନ କରିବା ପାଇଁ, ୟୁ ରହୁଛି ୟୁନିୟନ ଇଣ୍ଟରନ୍ୟାସନାଲ, ବୁଝିପାରୁଛ? ତ କ'ଣ ଜାଣିଲେ ଆମେ ତାହେଲେ ପ୍ରକୃତି ଓ ପ୍ରାକୃତିକ ସମ୍ପଦର କି ସଂରକ୍ଷଣ ପାଇଁ, ବୁଝିଲା, ଆନ୍ତର୍ଜାତିକ ସ୍ତରରେ କି ଗୋଟେ ସଂଘ ଅଛି କ'ଣ ପିଲାମାନେ, IUCN। ତ ସେଥିରେ ଗୋଟେ ବଡ଼ କଥା ହେଉଛି ଦେଖାଯାଇଛି କ'ଣ, ଯେଉଁ ଜୀବମାନେ ବିଲୁପ୍ତ ହେଇଯାଉଛନ୍ତି କିମ୍ବା ଲୁପ୍ତ ପ୍ରାୟ ଅଛନ୍ତି ତାଙ୍କ ବିଷୟରେ କି ଡିଟେଲ କୁହାଯାଇଛି, ବୁଝିଲା? ତାଙ୍କୁ କ'ଣ କରିକି ଆମେ ଯେଉଁ ଲୁପ୍ତ ପ୍ରାୟ ଅଛନ୍ତି ତାଙ୍କୁ ଆମେ ବଞ୍ଚେଇ ପାରିବା ସେ ବିଷୟରେ ମଧ୍ୟ ଡେସ୍କ୍ରାଇବ କରାଯାଇଛି। ତ ମେନ୍ କଥା ପିଲାମାନେ ସେଇ ଅନୁସାରେ କି ଗୋଟେ ରେଡ୍ ଡାଟା ବୁକ୍ ଅଛି, ବୁଝିଲା? ଏଥିରେ ପିଲାମାନେ ବେଶୀ କଥା ମନେ ରଖିବନି, ଏମିତି ସର୍ଟରେ ଯେମିତି ଆମେ କହିଛି ସେମିତି ମନେ ରଖିବା ପାଇଁ ଚେଷ୍ଟା କରିବ। ରେଡ୍ ଡାଟା ବୁକ୍ ମାନେ ଭାବିବ ଗୋଟେ ବହି, ବୁକ୍ସ ମାନେ କ'ଣ ବହି ହେଲା, ବହି ଅଛି ରେଡ୍ ଡାଟା ବୁକ୍, ବୁଝିପାରୁଛ ନାଇଁ? ତ ରେଡ୍ ମାନେ କ'ଣ, ନର୍ମାଲି ସାଧାରଣତଃ ଆମେ ବୁଝୁଛେ ଯେ ଦେଖ ବନ୍ୟପ୍ରାଣୀ କ୍ଷୟକୁ ନେଇକି ଯଦି ଆମେ ରେଡ୍ କଥା ଭାବିବା କ'ଣ, ଯେଉଁଗୁଡ଼ିକ ହେଉଛନ୍ତି କ୍ଷୟ ହେଇଯାଇଛନ୍ତି ବା ଯେଉଁଗୁଡ଼ିକ ଲୁପ୍ତ ହେଇଯାଇଛନ୍ତି ଆଉ ଯେଉଁଗୁଡ଼ିକ ହେଉଛି ଲୁପ୍ତ ପ୍ରାୟ ଅଛନ୍ତି ସେମାନଙ୍କ କଥା କୁହାଯାଉଛି, ବୁଝିଲା ପିଲାମାନେ? ସେଥିରେ କ'ଣ ଥାଏ, ଗୋଟେ ପେଜ ହେଉଛି ଗୋଲାପୀ, ଗୋଟେ ପେଜ ହେଉଛି କ'ଣ ଥାଏ ସବୁଜ, ବୁଝିଲା? ଗୋଲାପୀ ଓ ସବୁଜ ଥାଏ। ଗୋଲାପୀ ପେଜ ଯେଉଁ ଥାଏ ପିଲାମାନେ ଲୁପ୍ତ ପ୍ରାୟ ଜୀବଙ୍କ କଥା ହେଉଛି ସେଥିରେ ମେନସନ ଅଛି ଯେ କେଉଁ କେଉଁ ଜୀବ ହେଉଛନ୍ତି ଲୁପ୍ତ ପ୍ରାୟ ଅଛନ୍ତି, ଯେଉଁମାନେ ଭବିଷ୍ୟତରେ କି, ବୁଝିଲା, ଯେଉଁ ନିକଟ ଭବିଷ୍ୟତରେ କି ଲୁପ୍ତ ହେଇଯିବେ ବା ବିଲୁପ୍ତ ହେଇଯିବେ, ସେମାନଙ୍କ କଥା ଲେଖା ହେଇଛି କ'ଣ ଗୋଲାପୀରେ, ବୁଝିଲା? ଲେଖିବେ, ମନେ ରଖିବ, ଗୋ ଲୁ ମନେ ରଖିବ, ବୁଝିଲା? ଗୋଲାପୀ ଲୁପ୍ତ, ବୁଝିପାରିଲ? ତାପରେ ପିଲାମାନେ, ସବୁଜ ଯେଉଁ ଅଛି, ସବୁଜର କ'ଣ ହେଉଛି? ଅତୀତର ଯେଉଁଗୁଡ଼ିକ ହେଉଛି ଲୁପ୍ତ ପ୍ରାୟ ପ୍ରାଣୀ ଥିଲେ, ତ ତାଙ୍କ ବିଷୟରେ ଆମେ କାହିଁକି ଦେଖିବା? ଆମେ ଜାଣିପାରିବା, ସେଥିରେ ମଧ୍ୟ ମେନସନ୍ ଅଛି ଯେ ଯେଉଁଗୁଡ଼ିକ ଲୁପ୍ତ ପ୍ରାୟ ଥିଲେ ସେମାନଙ୍କୁ ଆମେ କେମିତିକା ଏପର୍ଯ୍ୟନ୍ତ ମେଣ୍ଟେନ୍ କରିକି ରଖିପାରୁଛେ ବା ତାଙ୍କର ପରିସ୍ଥିତି ଯେଉଁ ଲୁପ୍ତ ପ୍ରାୟ ପରିସ୍ଥିତିରୁ ଏବେ ଆମେ ତାକୁ ଉନ୍ନତ କରିପାରୁଛେ, ତାଙ୍କର ସଂଖ୍ୟା ବୃଦ୍ଧି କରିପାରୁଛେ, ସେ ବିଷୟରେ କ'ଣ କରାଯାଇଛି? ବିଭିନ୍ନ ପ୍ରକାର ମେଥଡ଼ ବର୍ଣ୍ଣନା କରାଯାଇଛି, ବୁଝିଲା, ଏକ୍ସାମ୍ପଲ ସହିତ, ଯାହାଫଳରେ କ'ଣ କରିପାରିବା ଆମେ? ଯେଉଁ ଗୋଲାପୀ ପେଜ ଅଛି ଆମର, ତାକୁ ଆମେ କମ୍ କରିପାରିବା ବା ଲୁପ୍ତ ପ୍ରାୟ ଯେଉଁ ପ୍ରାଣୀ ଅଛନ୍ତି ତାଙ୍କୁ ଆମେ କମ୍ କରିପାରିବା। କେମିତିକା? ଏଇ ମାଧ୍ୟମରେ କି ଏଥିରେ ଆମେ ଅତୀତର କି ଜ୍ଞାନ ପାଇଲେ, ବୁଝିଲା, ଯାହାଫଳରେ ଯଦି ବର୍ତ୍ତମାନରେ ଆମେ ଆପ୍ଲାଏ କରିବା ତାକୁ, ତ ବହୁତ କିଛି ଫାଇଦା ହେଇପାରିବ। ଯାହାଫଳରେ କ'ଣ କରିପାରିବା ଆମେ? ଯେଉଁ ଲୁପ୍ତ ପ୍ରାୟ ପ୍ରାଣୀ ଅଛନ୍ତି ତାଙ୍କୁ ଆମେ ସଂରକ୍ଷଣ କରିପାରିବା ବା ବଞ୍ଚେଇ ପାରିବା। ଦେଖ, କିନ୍ତୁ ମେନ୍ କଥା ହେଉଛି କ'ଣ ପିଲାମାନେ? ଦିନକୁ ଦିନ ପ୍ରତିବର୍ଷ କ'ଣ ହେଉଛି? ଗୋଲାପୀ ପେଜର କି ସଂଖ୍ୟା ବଢି ବଢି ଚାଲିଛି, ଅର୍ଥାତ୍ ଲୁପ୍ତ ପ୍ରାୟ ପ୍ରାଣୀଙ୍କର ସଂଖ୍ୟା ବଢି ବଢି ଚାଲିଛି। ହୁଏତ କ'ଣ ହେଉଛି ପିଲାମାନେ, ତୁମର ଯେଉଁ ସବୁଜ ପେଜ ଥିଲା ଧୀରେ ଧୀରେ କମୁଛି, କିନ୍ତୁ ଗୋଲାପୀ ସଂଖ୍ୟା ବଢି ବଢି ଚାଲିଛି। ସବୁଜ କମୁଛି ମାନେ କ'ଣ? ଯେଉଁ ଲୁପ୍ତ ପ୍ରାୟ ଅତୀତରେ ଥିଲେ ଏବେ ତାଙ୍କର ଭରପୁର ମାନେ ଭରଣ ପୋଷଣ ହେଇପାରିଲାନି, ସେମାନେ କ'ଣ ହେଇଛି ପିଲାମାନେ? ତାଙ୍କର ସଂଖ୍ୟା ବୃଦ୍ଧି କରାଯାଇପାରିଛି, କିନ୍ତୁ ଯେଉଁମାନେ ଏବେ ଲୁପ୍ତ ପ୍ରାୟ ଅଛନ୍ତି ସେମାନେ ଆହୁରି ବଢି ବଢି ଚାଲିଛି ସଂଖ୍ୟା। ପିଲାମାନେ, ଏବେ ଗୋଟେ ଜୀବ ହେଉଛି ଲୁପ୍ତ ପ୍ରାୟ ଥିଲା, କିଛି ଦିନ ପରେ ଆଉ କିଛି ଜୀବ ଲୁପ୍ତ ପ୍ରାୟ ଥିଲା। ଏମିତିକା ଯଦି ପିଲାମାନେ ଜଙ୍ଗଲ ଓ ବନ୍ୟଜୀବ ନଷ୍ଟ ହେବେ, ଦିନେ ମନୁଷ୍ୟ ବି ଲୁପ୍ତ ପ୍ରାୟ ହେଇଯିବ, ମନୁଷ୍ୟ ବି ବିଲୁପ୍ତ ହେଇଯିବ, ବୁଝିଲା, ଯଦି ଠିକ୍ ସେ ତାର ଉପଚାର ନ କରାଯାଏ। ହେଲା, ତାପରେ ପିଲାମାନେ, ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣର ପଦ୍ଧତି ଏପର୍ଯ୍ୟନ୍ତ ଆମେ ବୁଝିପାରିଲେ କ'ଣ ଯେ କେମିତିକା ହେଉଛି, କ୍ଷୟର କାରଣ କ'ଣ ଜାଣିପାରିଲେ, ବୁଝିଲା। ଦେଖ, କ୍ଷୟ ପାଇଁ କୋଉମାନେ ଆତ୍ମଦାନ ଦେଇଥିଲେ ତାଙ୍କ କଥା ବୁଝିପାରିଲେ, ତାପରେ ଜାଣିପାରିଲେ କ୍ଷୟର କାରଣ କ'ଣ, ତାପରେ ସମ୍ପଦର କି ଅବକ୍ଷୟ ଓ ବନ୍ୟଜୀବଙ୍କ କଥା ଟିକେ ବୁଝିପାରିଲେ। ତାପରେ ଏବେ ଦେଖିବା କ'ଣ ପିଲାମାନେ, ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣ ପାଇଁ ପଦ୍ଧତି କ'ଣ କ'ଣ ଅଛି, ସେଇ ପଦ୍ଧତି ମାନଙ୍କୁ ଯେଉଁ ଅବଲମ୍ବନ କଲେ ଆମେ ତାକୁ ସଂରକ୍ଷଣ କରିପାରିବା। ପିଲାମାନେ ଦେଖ, ପ୍ରଥମ କଥା ହେଉଛି ଜଙ୍ଗଲ ସଂରକ୍ଷଣର କି ପଦ୍ଧତି ଆମେ ଦେଖିବା, ବୁଝିଲା, ଜଙ୍ଗଲ ସଂରକ୍ଷଣର କି ପଦ୍ଧତି ବୁଝିପାରୁଛନ୍ତି ପିଲାମାନେ? ତ ପ୍ରଥମ କଥା, ଯେହେତୁ ଆମେ ବୁଝିଛେ ପିଲାମାନେ, ବିକାଶ ନାଁରେ କି ଧ୍ୱଂସ, ସେଇ କଥାକୁ ଧରିକି ଚାଲୁଥିବ। ମାନେ ପ୍ରଗତି ନାଁରେ ହଜାର ହଜାର ଗଛ କଟାଯାଉଛି, ବୁଝିଲା, ପ୍ରଗତି ଉନ୍ନତି କରାଯିବ, ହଜାର ହଜାର ଗଛ କଟାଯାଉଛି, ଶିଳ୍ପ କାରଖାନା କରାଯିବ, ଗଛ କାଟିଦେଲେ, ବୁଝିପାରୁଛ, ଯାହା କରିବାର ଅଛି ଗଛ କାଟିଦେଲେ, କାହିଁକିନା ବହୁତ ବଡ଼ ହେଉଛି ଭୂପୃଷ୍ଠ ପଡ଼ିଛି, ତ ଗଛ କାଟିଦେଇକି ତାକୁ ବଡ଼ ଭୂପୃଷ୍ଠ ଆକାରରେ ବ୍ୟବହାର କରିଦେଉଛନ୍ତି। ଯାହାଫଳରେ କ'ଣ ହେଇଛି ପିଲାମାନେ, ପାଖାପାଖି 200 ବର୍ଷରେ 30 ଭାଗ କ୍ଷୟ ହେଇସାରିଲାଣି ଜଙ୍ଗଲ, ବୁଝିପାରୁଛ? 200 ବର୍ଷ ଯେଉଁ ପାଖ ମାନେ ଅତୀତରେ ଯେଉଁ 200 ବର୍ଷ ହେଇଥିଲା, ସେତେବେଳେ ଯେଉଁ ଜଙ୍ଗଲ ଥିଲା ତାର ପାଖାପାଖି 30 ଭାଗ କ୍ଷୟ ହେଇସାରିଛି। ତା ମାନେ ଭାବ, ନେକ୍ସଟ 200 ବର୍ଷରେ 60 ଭାଗ ସରିଯିବ, ନେକ୍ସଟ 200 ବର୍ଷରେ 90 ଭାଗ ସରିଯିବ, ତାପରେ ଆଉ 10 ଭାଗ ଜଙ୍ଗଲରେ ନେଇକି ତୁମର ଯେଉଁ ଆସିବେ ଅଫସ୍ପ୍ରିଙ୍ଗ, ତୁମର ଯେଉଁ ଆସିବେ କ'ଣ ପିଲାମାନେ, ନେକ୍ସଟ ଜେନେରେସନ, ସେମାନେ ହେଉଛି ମାତ୍ର 10% ଜଙ୍ଗଲରେ କି ବଞ୍ଚିବେ। ମାନେ କେତେ କମ ଜଙ୍ଗଲ ଥିବ ଭାବ ତୁମେ ମାନେ, ବୁଝିଲା ପିଲାମାନେ? ତାପରେ ମେନ୍ କଥା ହେଉଛି କ'ଣ ପିଲାମାନେ, ଯେଉଁ ସଂରକ୍ଷଣ ଆମେ କରିବା ତାର ଲକ୍ଷ୍ୟ କ'ଣ? ଦେଖ, ପୁରୁଣା ଜଙ୍ଗଲକୁ ପୁନରୁଦ୍ଧାର କରିବା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ନୂତନ ଜଙ୍ଗଲକୁ ଆମେ ସୃଷ୍ଟି କରିବା, ବୁଝିଲା? ତ ଜଙ୍ଗଲ ସଂରକ୍ଷଣ ଯେଉଁ କରାଯିବ ପିଲାମାନେ, ତାର ମୂଳ ଲକ୍ଷ୍ୟ କ'ଣ? ପ୍ରଥମ କଥା ଆମେ ଏଇଟା ବୁଝିପାରିଲେ ଯେ ପୁରୁଣା ଜଙ୍ଗଲ ଯେଉଁ ଅଛି ପିଲାମାନେ କ'ଣ ଧ୍ୱଂସ ହେଇଯାଇଛି, ତାକୁ ଆମେ କ'ଣ କରିବା? ପୁନରୁତ୍ଥାନ କରିବା, ତାକୁ ଆଉ ଥରେ ସେଠାରେ ହେଉଛି ପୁନରୁଦ୍ଧାର କରିବା, ଆଉ ଥରେ ହେଉଛି କ'ଣ କରିବା ପିଲାମାନେ, ସେ ଜଙ୍ଗଲକୁ ଉଦ୍ଧାର କରିବା, ବୁଝିଲା? ଆଉ ଗୋଟେ ଦ୍ୱିତୀୟ କଥା କ'ଣ ପିଲାମାନେ, ନୂତନ ଜଙ୍ଗଲ ସୃଷ୍ଟି କରିବା, ବୁଝିପାରିଲ? ଯେଉଁ ପୁରୁଣା ଜଙ୍ଗଲ ଅଛି ତାକୁ ପୁନରୁଦ୍ଧାର କଲେ ନୂତନ ଜଙ୍ଗଲ ସୃଷ୍ଟି କରିବା, ଏଇଟା ହେଉଛି ଲକ୍ଷ୍ୟ। କାହାର ଲକ୍ଷ୍ୟ ପିଲାମାନେ? ଯେଉଁ ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣର କି ଲକ୍ଷ୍ୟ ହେଲା। ତାପରେ ପିଲାମାନେ, ପଦକ୍ଷେପ କ'ଣ କ'ଣ ନିଆଯାଇପାରିବ? ଦେଖ, ନୂଆ ଜଙ୍ଗଲ ସୃଷ୍ଟି କରାଯାଇପାରିବ, ଯେମିତିକା କି ଚାରା ଗଛ ହେଇଗଲା, ଛୋଟ ଛୋଟ ଗଛ ନେଇକି କ'ଣ କରାଯାଇପାରିବ ପିଲାମାନେ? ଅଲଗା ଅଲଗା ଜାଗାରେ ଲଗାଯାଇପାରିବ। ଯେମିତିକା କି ଏଇ ଜାଗାରେ କଥା ଭାବୁଛୁ, ମାନେ ପୁରୁଣା ଜଙ୍ଗଲ ଯେଉଁଠି ନଷ୍ଟ ହୋଇଯାଇଛି, ତ ସେ ଜାଗା ମାନଙ୍କରେ କ'ଣ କରାଯାଇପାରିବ? ଚାରା ଗଛ ଲଗାଯାଇପାରିବ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବା ପାଇଁ ପଡ଼ିବ ପିଲାମାନେ, ଭୌଗୋଳିକ ପରିବେଶ ଦେଖିବା ଦରକାର ଯେ ସେଇ ଭୌଗୋଳିକ ପରିବେଶରେ ସେଇ ଗଛଟି କ'ଣ ବଢ଼ିବ କି? କିଛି ଗଛ ଥାଏ ପିଲାମାନେ ଯୋଉଟାକି ହେଉଛି ଯୋଉଠି ଟେମ୍ପରେଚର ବହୁତ କମ୍, ବୁଝିଲା, ସେ ଜାଗାରେ ବଢ଼ିବ। କିଛି ଗଛ ଥାଏ ପିଲାମାନେ ଯୋଉଠି ମାଟି ଦରକାର, ସେ ଜାଗାରେ ବଢ଼ିବ। କିଛି ଗଛ ଦରକାର ପିଲାମାନେ ଯୋଉଠି ପ୍ରଚୁର ପରିମାଣରେ ପାଣି ଦରକାର, ସେ ଜାଗାରେ ବଢ଼ିବ। କିଛି ଗଛ ଦରକାର ପିଲାମାନେ ଯୋଉଠି ପାଣି ନଥାଏ, ସେ ଜାଗାରେ ବଢ଼ିବେ। ସବୁ ପ୍ରକାର ଗଛର ଭେରାଇଟି ଅଲଗା ଅଲଗା। ଯଦି ପାଣି ନଥିବା ଗଛକୁ ଆଣି ତୁମେ ପାଣି ଅଧିକା ଜାଗାରେ ଲଗେଇଦେବ, ମରିଯିବେ। ପାଣି ଯାହାକୁ ଅଧିକା ଦରକାର ତାକୁ ନେଇକି ଶୁଖିଲା ଜାଗାରେ ଲଗେଇବ, ସେମାନେ ମରିଯିବେ। ସେଥିପାଇଁ କ'ଣ କୁହାଯାଏ ପିଲାମାନେ, ଗୋଟେ କଥା ହେଉଛି ଧ୍ୟାନ ରଖିବା ଦରକାର, ଭୌଗୋଳିକ ପରିବେଶ ତାଙ୍କ ପାଇଁ ତାଙ୍କର ଉତ୍ତମ ବୃଦ୍ଧି ପାଇଁ ହେଉଛି ସୁଇଟେବୁଲ ହେଇଥିବା ଦରକାର, ଉପଯୋଗ ହେଇଥିବା ଦରକାର, ବୁଝିଲା? ତାପରେ ପିଲାମାନେ, ସେଥିପାଇଁ କ'ଣ ସେଇ ପ୍ରକାର ଚାରା ଗଛ ଲଗାଯିବ, ନୂତନ ଜଙ୍ଗଲ ସୃଷ୍ଟି, ବୁଝିଲା? ଏଗୁଡ଼ା ସବୁ ମନରୁ ଭାବିକି ତୁମେ ଲେଖିପାରିବ। ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣ ପଦ୍ଧତି, ତ କେମିତି ସଂରକ୍ଷଣ କରାଯାଇପାରିବ? ନୂତନ ଗଛ ଲଗାଉ, ବୁଝିଲା? ତାପରେ ପିଲାମାନେ, ସାମାଜିକ ବନ୍ୟ ପ୍ରକଳ୍ପ, ଏଇଟା ଗୋଟେ ବହୁତ ବଡ଼ କଥା ପିଲାମାନେ। 1976ରେ କି ଭାରତ ସରକାର ଯୋଜନା ତିଆରି କରିଛନ୍ତି, ବୁଝିଲା? 1976, 1976ରେ କି କ'ଣ ହେଇଛି ପିଲାମାନେ, ଭାରତ ସରକାରଙ୍କ ଦ୍ୱାରା ଯୋଜନା ପ୍ରସ୍ତୁତ ହେଇଛି। ଯାହାଫଳରେ କ'ଣ ହେଇଛି ଦେଖ, ତୁମେ ଦେଖିଥିବ ଏବେ, ଆଗରୁ ନଥିଲା, ଏବେ ଦେଖିବ କ'ଣ ରାସ୍ତା କଡ଼ରେ କି ବିଭିନ୍ନ ପ୍ରକାରର ଗଛ, ବହୁତ ସୁନ୍ଦର ସୁନ୍ଦର ଗଛ ଥିବ, ରାସ୍ତା କଡ଼ରେ ଯାଉଥିବ ବହୁତ ସୁନ୍ଦର ଲାଗେ। ନଦୀ ଦୁଇ ପାଖରେ କି ପିଲାମାନେ ଗଛ ଲଗାଇଥିବ, ବହୁତ ସୁନ୍ଦର ଲାଗେ। ଏମିତିକା ପିଲାମାନେ ଦେଖ, ସ୍କୁଲ କଲେଜରେ କି ମଧ୍ୟ ହେଉଛି ଜଙ୍ଗଲ ଲଗାଇଥାଏ। ସରକାରୀ ଅନୁଷ୍ଠାନ ଯେଉଁ ଅଛି ତାର କ'ଣ ପିଲାମାନେ ହତା ମଧ୍ୟରେ କି, ବୁଝିଲା, ବହୁତ ଗୁଡ଼ାଏ ଜଙ୍ଗଲ ସୃଷ୍ଟି କରାଯାଇପାରୁଛି ଗଛ ଲଗେଇକି। ସେଟା କାହା ମାଧ୍ୟମରେ ହେଉଛି ପିଲାମାନେ? 1976 ମସିହାରେ ଯେଉଁ ହେଇଥିଲା ଭାରତ ସରକାରଙ୍କର ଯୋଜନା ତା ହିସାବରେ କହୁଛି, ବୁଝିପାରୁଛ? ରାସ୍ତା କଡ଼ରେ କି ଜଙ୍ଗଲ ସୃଷ୍ଟି ହେଉଛି ବା ରାସ୍ତା କଡ଼ରେ ଯେଉଁ ବୃକ୍ଷରୋପଣ ହେଉଛି କାହା ମାଧ୍ୟମରେ ହେଉଛି ପିଲାମାନେ? 1976 ମସିହାରେ ଭାରତ ସରକାର ଯେଉଁ ଯୋଜନା ନେଇଥିଲେ ତା ହିସାବରେ କି ହେଉଛି, ବୁଝିପାରୁଛ ପିଲାମାନେ? ତାପରେ ଯୁଗ୍ମ ଜଙ୍ଗଲ ପରିଚାଳନା ସଂସ୍ଥା। ଦେଖ ପିଲାମାନେ, ଏଇଟା ଗୋଟେ ବହୁତ ବଡ଼ କଥା, ଯୁଗ୍ମ ଜଙ୍ଗଲ ପରିଚାଳନା ସଂସ୍ଥା। ୟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ସାଧାରଣ କଥା ଆମେ ଜାଣିଛେ, ଜଙ୍ଗଲର କି ଆଖପାଖରେ ଯେଉଁ ଅଧିବାସୀମାନେ ରହନ୍ତି, ଯେଉଁ ଲୋକମାନେ ରହନ୍ତି, ସେମାନେ କ'ଣ କରନ୍ତି? ଜଙ୍ଗଲକୁ ନିର୍ଭର କରନ୍ତି। ସେମାନଙ୍କ ଯେକୌଣସି କାମ ପାଇଁ ସେମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି ଏବଂ ଜଙ୍ଗଲର ମଧ୍ୟ ସୁରକ୍ଷା କରିଥାନ୍ତି। ତେଣୁ ଏମିତିକା ଗୋଟେ ହେଉଛି ସଂସ୍ଥା ବନିବା ଦରକାର, ଯେଉଁଥିରେ କି ସେଇମାନଙ୍କୁ ହେଉଛି ଇନକ୍ଲୁଡ କରାଯିବା ଦରକାର, ବୁଝିଲା? ଜଙ୍ଗଲ ନିକଟରେ ଯେଉଁ ଗ୍ରାମବାସୀ ଅଛନ୍ତି, ସେଇମାନଙ୍କୁ ସେଇ ସୁରକ୍ଷା ବ୍ୟବସ୍ଥାରେ କି ରଖାଯିବା ଦରକାର, ଯାହାଫଳରେ କ'ଣ ପିଲାମାନେ, ଜଙ୍ଗଲର ରକ୍ଷଣାବେକ୍ଷଣ ଓ ପରିଚାଳନା ହେଇପାରିବ, ରକ୍ଷଣାବେକ୍ଷଣ ଓ ପରିଚାଳନା ହେଇପାରିବ। ବୁଝିପାରୁଛ? ବୁଝିପାରୁଛ ନା? ଯେମିତି ଯୁଗ୍ମ ଜଙ୍ଗଲ ପରିଚାଳନା ସଂସ୍ଥା, ମନେ ରଖ, ଯୁଗ୍ମ ଜଙ୍ଗଲ ପରିଚାଳନା ସଂସ୍ଥା, ଜଙ୍ଗଲ ପରିଚାଳନା ସଂସ୍ଥା। ତ ଯେତେବେଳେ ଜଙ୍ଗଲ ପରିଚାଳନା ସଂସ୍ଥା ଆସୁଛି ପିଲାମାନେ, ସେତେବେଳେ କ'ଣ ଜାଣିବା ଦରକାର ତୁମମାନଙ୍କୁ ଯେ ଜଙ୍ଗଲ ଆଖପାଖରେ ଯେଉଁ ଅଧିବାସୀ ଅଛନ୍ତି, ସେଇମାନଙ୍କୁ ହେଡ୍ କରିଦିଆହବ। ସେମାନେ ହେଉଛି ଜଙ୍ଗଲରେ କିଏ ଦୁଇଟା କାମ କରିବେ, ରକ୍ଷଣାବେକ୍ଷଣ କରିବେ ଓ ପରିଚାଳନା କରିବେ, ହେଲା। ତାପରେ କ'ଣ ଅଛି ପିଲାମାନେ? ଏଇ କଥାଟା ଦେଖ, ନୂତନ ପ୍ରୟୋଗାତ୍ମକ ବ୍ୟବସ୍ଥା। ଏଟା ବହୁତ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ମନେ ରଖ। ନୂତନ ପ୍ରୟୋଗାତ୍ମକ ବ୍ୟବସ୍ଥା ମନରୁ ଭାବିକି ତୁମେ ଲେଖିପାରିବ। ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ କି ଆମେ କ'ଣ କ'ଣ କରିପାରୁଛେ, ଯାହାଫଳରେ କି ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣ ପସିବଲ ହେଇପାରୁଛେ। ଦେଖ, ସାଧାରଣ କଥା ପିଲାମାନେ, ପ୍ରଥମ କଥା ତ ସୂଚନା ବ୍ୟବସ୍ଥା, ଯେଉଁ କୃତ୍ରିମ ଉପଗ୍ରହ ଚିତ୍ର ବା ସ୍ୟାଟେଲାଇଟ୍ ଯେଉଁ ବ୍ୟବସ୍ଥା ଚାଲିଛି, ଯାହାଫଳରେ କ'ଣ ତୁମେ ଗୋଟେ ଜାଗାରେ ବସିକି ଜାଣିପାରୁଛ ସେ ଚିତ୍ର ମାଧ୍ୟମରେ କେମିତି ଯେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ କି ଜଙ୍ଗଲର କି ଷ୍ଟେଟ୍ କ'ଣ ବା ତାର ହେଉଛି କେମିତିକା ଅଛି ପରିସ୍ଥିତି। ତ ଯଦି ତୁମକୁ ଲାଗୁଛି ପରିସ୍ଥିତି ଖରାପ ଅଛି, ତ ତାର ଉନ୍ନତି କରିବା ପାଇଁ ଷ୍ଟେପ୍ ନିଆଯାଇପାରିବ, ସରକାରଙ୍କ ଦ୍ୱାରା ବିଭିନ୍ନ ପଦକ୍ଷେପ ନିଆଯାଇପାରିବ। ତ ସେଇଟା କ'ଣ ପିଲାମାନେ? ଉନ୍ନତ ସୂଚନା ବ୍ୟବସ୍ଥା। ବୁଝିପାରୁଛନ୍ତି ନାହିଁ? ତାପରେ ପିଲାମାନେ, କୀଟ ରୋଗ ଦମନ ବ୍ୟବସ୍ଥା। ବିଭିନ୍ନ ପ୍ରକାର କ'ଣ ହେଲେ ପିଲାମାନେ, ଭୂତାଣୁ ହେଲେ, କବକ ହେଇଗଲେ, ତାପରେ ନିମାଟୋଡା ହେଇଗଲେ, ସେମାନେ କ'ଣ କରୁଛନ୍ତି? ଜଙ୍ଗଲକୁ ନଷ୍ଟ କରିଦେଉଛନ୍ତି। ତ ତାଙ୍କୁ କ'ଣ କରାଯିବ ଯେ ଆକାଶ ମାର୍ଗରୁ କି ସ୍ପ୍ରେ କରିବେ, କାରଣ ବଡ଼ ଜଙ୍ଗଲ ଅଛି, ତମକୁ କହିବି ମୁଁ ସ୍ପ୍ରେ ନେଇକି ଯେଉଁ କରିବି, କୀଟ ଯେଉଁ ଔଷଧ ସ୍ପ୍ରେ କରନ୍ତି ଯେଉଁ, ବୁଝିଲା? ତ ଚାଷବାସ ଯେଉଁ ହୁଏ, ସେଠି କ'ଣ କରନ୍ତି? ଔଷଧ ସ୍ପ୍ରେ ପାଇଁ ଛୋଟିଆ ମେସିନ୍ ଦ୍ୱାରା ତୁମେ କର। କିନ୍ତୁ ଯେହେତୁ ଗୋଟେ ବଡ଼ ଜଙ୍ଗଲକୁ ତୁମମାନଙ୍କୁ ସୁରକ୍ଷା କରିବାର ଅଛି, ଟାର୍ଗେଟ ତୁମର ବଡ଼ ଅଛି, ତୁମକୁ କ'ଣ କରିବାର ଅଛି? ଆକାଶ ମାର୍ଗରୁ କି ସ୍ପ୍ରେ କରିବାର ଅଛି ବିଭିନ୍ନ ପ୍ରକାର କୀଟନାଶକ, ବୁଝିଲା? ତାପରେ ପିଲାମାନେ, ଅଗ୍ନି ନିର୍ବାପକ ବ୍ୟବସ୍ଥା। ଏଇଟା ବହୁତ ବଡ଼ କଥା ପିଲାମାନେ, ଅଗ୍ନି ନିର୍ବାପକ। କାହିଁକିନା ଜାଣିଛେ ଆମେ ଜଙ୍ଗଲରେ ଅଧିକାଂଶ ସମୟରେ ନିଆଁ ଲାଗିଯାଏ, ଯେଉଁ କଥା ଅଲରେଡ଼ି କହିସାରିଲେନି। କେତେବେଳେ ହେଉଛି ବିଜୁଳି ପାଇଁ ହେଇଯାଉଛି, କେତେବେଳେ ଲୋକଙ୍କର କେୟାରଲେସନେସ୍ ପାଇଁ ହେଇଯାଉଛି, ବୁଝିଲା? ଯାହାଫଳରେ ଆମେ କ'ଣ କରାଯାଇପାରିବ ପିଲାମାନେ? ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଦରକାର ତା ପାଇଁ ଏବଂ ତାଲିମ ପ୍ରାପ୍ତ ଲୋକ ରଖାଯାଉଛି। ତ ସେଥିରୁ ଆମେ ନିଶ୍ଚିତ ଭାବରେ ଜଙ୍ଗଲକୁ ବଞ୍ଚାଇ ପାରିବା। କିଛି କ୍ଷେତ୍ରରେ ମଧ୍ୟ ହେଲିକପ୍ଟରକୁ ବ୍ୟବହାର କରିକି ଆକାଶ ମାର୍ଗରୁ ପାଣି ସ୍ପ୍ରେ କରିକି ବା ଯେକୌଣସି ହେଉଛି ନିଆଁ ଲିଭାଇବା ପାଇଁ ଯାହା ଯାହା ଦରକାର ସବୁ କିଛି ସ୍ପ୍ରେ କରିକି ଜଙ୍ଗଲକୁ ରକ୍ଷା କରାଯାଇପାରିବ। ତ ଆଶା କରୁଛି ପିଲାମାନେ, ଦେଖ, ଆଉଥରେ ମୁଁ ତାକୁ ରିକ୍ୟାପ୍ କରିଦେଉଛି। ଜଙ୍ଗଲ ଓ ବନ୍ୟଜୀବ କ୍ଷୟର କି କାରଣ? ପ୍ରଥମ କାରଣ ବିକାଶ, ଦ୍ୱିତୀୟ କାରଣ ଜନବସତି, ତୃତୀୟ କାରଣ ଜଙ୍ଗଲ ନିଆଁ, ଚତୁର୍ଥ କାରଣ ପିଲାମାନେ ବନ୍ୟଜୀବ ଶିକାର। ତାପରେ ପଞ୍ଚମ କଥା ହେଉଛି ପିଲାମାନେ କ'ଣ? ଜଙ୍ଗଲ ଅଧିବାସୀଙ୍କର ଆର୍ଥିକ ବ୍ୟବସ୍ଥା, ହେଲା। ଏଇ ପାଞ୍ଚଟା କଥା ଯଦି ପରୀକ୍ଷା ଲେଖିଲା, ଜଙ୍ଗଲ କ୍ଷୟର କି କାରଣ କ'ଣ, ଜଙ୍ଗଲ ଓ ବନ୍ୟଜୀବ କ୍ଷୟର କି କାରଣ କ'ଣ, ଏଇ ପାଞ୍ଚଟା କଥା ଲେଖିପାରିବ। ବିକାଶ, ଜନବସତି, ଜଙ୍ଗଲ ନିଆଁ, ବନ୍ୟଜୀବ ଶିକାର, ତାପରେ ଜଙ୍ଗଲ ଅଧିବାସୀଙ୍କର ଆର୍ଥିକ ପରିସ୍ଥିତି ଲେଖିଦେଲ। ତାପରେ କଥା ପିଲାମାନେ ଯଦି ପଡ଼ିଲା ଜଙ୍ଗଲ ସମ୍ପଦ ଅବକ୍ଷୟ ଓ ବନ୍ୟଜୀବ କଥା, ଏଇ କଥା ତୁମେ ଲେଖିବ ପିଲାମାନେ। IUCN କ'ଣ କହିଛି, ସେଟା ମାଧ୍ୟମରେ କି ରେଡ୍ ଡାଟା ବୁକ୍ରେ କି କ'ଣ ଅଛି? ଗୋଲାପୀ ହେଲା, ସବୁଜ ହେଲା। ଗୋଲାପୀରେ ଲୁପ୍ତ ପ୍ରାୟ, ସବୁଜ ହେଉଛି କ'ଣ ପିଲାମାନେ? ଅତୀତରେ ଯେଉଁ ଲୁପ୍ତ ପ୍ରାୟ ଥିଲେ ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ଯାହାଫଳରେ କି ଏବେ ହେଉଛି ସେମାନେ ପ୍ରାୟତଃ ଆସିଗଲେନି ତାଙ୍କ ଅରିଜିନାଲ ଷ୍ଟେଟ୍କୁ ବା ତାଙ୍କର ସଂଖ୍ୟା ହେଉଛି ବୃଦ୍ଧି ହେଇପାରିଲାନି। ତ ପ୍ରତିବର୍ଷ କ'ଣ ହେଉଛି ପିଲାମାନେ? ଗୋଲାପୀ ବଢୁଛି, ସବୁଜ କମୁଛି, ସେ କଥା ଲେଖିଦେବ। ତାପରେ ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣ ପଦ୍ଧତି ବିଷୟରେ ଯଦି କୁହାଯାଏ ପିଲାମାନେ, ଏଇ କଥା ଲେଖିବ। ଜଙ୍ଗଲ ସଂରକ୍ଷଣର ପଦ୍ଧତି ପ୍ରଥମେ ଆମେ ଦେଖିବା। ଯେମିତି ପ୍ରଗତି ନାଁରେ କି ଆମେ ଜାଣିଲେ ଯେ ହଜାର ହଜାର ଗଛ କଟା ହେଉଛି, ତାପରେ ପଦକ୍ଷେପ ନୂଆ ଜଙ୍ଗଲ ସୃଷ୍ଟି କରାଯାଇପାରିବ, ସାମାଜିକ ବନ ପ୍ରକଳ୍ପ ବ୍ୟବସ୍ଥା, ବୁଝିଲ, ଯୁଗ୍ମ ଜଙ୍ଗଲ ପରିଚାଳନା ସଂସ୍ଥା, ତାପରେ ନୂତନ ପ୍ରୟୋଗାତ୍ମକ ବ୍ୟବସ୍ଥା ଯେମିତି ମୁଁ କହିଲି, ଯାହା ମାଧ୍ୟମରେ କି କ'ଣ କରାଯାଉଛି ପିଲାମାନେ? ସୂଚନା ବ୍ୟବସ୍ଥା କଥା କହିଲେ, କୀଟ ରୋଗ ଦମନ ବ୍ୟବସ୍ଥା ଓ ଅଗ୍ନି ନିର୍ବାପକ ବ୍ୟବସ୍ଥା। ସାଧାରଣ କଥା ଦେଖ, ନୂତନ ପ୍ରୟୋଗାତ୍ମକ ବ୍ୟବସ୍ଥା, ଆଧୁନିକ ସ୍ତରରେ କି କ'ଣ କରାଯାଇପାରୁଛି? ସୂଚନା ବ୍ୟବସ୍ଥା, ଭଲ ସୂଚନା ହେଲା, ସାଟେଲାଇଟ୍ ମାଧ୍ୟମରେ ଦେଖାଯାଇପାରୁଛି, କୀଟ ରୋଗ ଦମନ କରାଯାଇପାରୁଛି, ତାପରେ ନିଆଁ ଲାଗିଲା ତାକୁ ଲିଭା ଯାଇପାରୁଛି। ତ ଆଶା କରୁଛି ତୁମେ ବୁଝିପାରିଥିବ। ତ ଏବେ ଆମେ କ'ଣ ଦେଖିବା? ବିପନ୍ନ ବନ୍ୟଜୀବ ସଂରକ୍ଷଣ ପଦ୍ଧତି, ଯେ ବନ୍ୟଜୀବ ଯେଉଁ ଅଛନ୍ତି ତାଙ୍କୁ କେମିତି ଆମେ ସଂରକ୍ଷଣ କରିପାରିବା, ତାର ପଦ୍ଧତି ବିଷୟରେ ଦେଖିବା। ଦେଖ, ସାଧାରଣ କଥା ହେଉଛି ଯଦି ତୁମର ସଂରକ୍ଷଣ ପାଇଁ ତୁମର ଗୋଟେ ବଡି ବିଲ୍ଡର ବଡିଗାର୍ଡ ରଖିଦିଆହବ, ବଡି ବିଲ୍ଡର ବଡିଗାର୍ଡ ରଖିଦିଆହେଲା, ସେ ବଡିଗାର୍ଡ କ'ଣ କରିବ? ତୁମକୁ ତୁମ ଘରେ ବି ସୁରକ୍ଷା ପ୍ରଦାନ କରିବ, ତୁମ ଘର ବାହାରେ ମଧ୍ୟ ସୁରକ୍ଷା ପ୍ରଦାନ କରିବ। ତ ସେହି ପ୍ରକାରର କଥା ପିଲାମାନେ, ଯେତେବେଳେ ବନ୍ୟଜୀବଙ୍କୁ ସୁରକ୍ଷା ଦେବା କଥା ଆସିଲା, ତ ସେତେବେଳେ କୋଉଠି କୋଉଠି ସୁରକ୍ଷା ଦିଆଯାଇପାରିବ? ଗୋଟେ ସେମାନେ ଯେଉଁଠି ରହୁଛନ୍ତି ତାଙ୍କ ଜାଗାରେ, ନହେଲେ ଅନ୍ୟ ଜାଗାକୁ ନେଇକି ତାଙ୍କୁ ସୁରକ୍ଷା ଦିଆଯାଇପାରିବ। ବୁଝିପାରୁଛ ନା ନାହିଁ? ସେଇ ଅନୁସାରେ କ'ଣ କରାଯାଇଛି ପିଲାମାନେ? ୟାକୁ ଦୁଇ ଭାଗରେ କି ବିଭକ୍ତ କରାଯାଇଛି। ବୁଝିପାରୁଛ? ଦେଖ, ମନେ ରଖିବ, ବିପନ୍ନ ବନ୍ୟଜୀବ ସଂରକ୍ଷଣ ପଦ୍ଧତିକୁ ଟୋଟାଲ ଦୁଇ ଭାଗରେ କି ବିଭକ୍ତ କରାଯାଇଛି। ଗୋଟେ ହେଉଛି ବାହ୍ୟ ସ୍ଥାନେ ସଂରକ୍ଷଣ, ଗୋଟେ ହେଉଛି ସ୍ୱସ୍ଥାନେ ସଂରକ୍ଷଣ। ମାନେ ନିଜ ଜାଗାରେ କି ନିଜ ଘର ଭିତରେ, ବନ୍ୟଜୀବର ଘର କୋଉଟା? ଜଙ୍ଗଲ, ବୁଝିଲା? ନିଜ ଘରେ କି ହେଉଛି ସଂରକ୍ଷଣ ଦିଆଯିବ କିମ୍ବା ହେଉଛି ବାହାରେ, ଘର ବାହାରେ ଅନ୍ୟ ଜାଗାରେ ନେଇକି ତାଙ୍କୁ ସଂରକ୍ଷଣ ପ୍ରଦାନ କରାଯିବ। ବୁଝିପାରୁଛ? ତ ସେଇ ହିସାବରେ ପିଲାମାନେ କ'ଣ କରାଯାଇଛି? ଦୁଇ ଭାଗରେ କି ବିଭକ୍ତ କରାଯାଇଛି। ତାପରେ ଦେଖ ପିଲାମାନେ, ତ ବାହ୍ୟ ସ୍ଥାନରେ ସଂରକ୍ଷଣ ବ୍ୟବସ୍ଥା ଯଦି କୁହାଯାଉଛି, ତାର କାର୍ଯ୍ୟ କ'ଣ? ଯେ ପୁନଃ ଥଇଥାନ କରାଯିବ, ବୁଝିଲା? ତାକୁ ସେଥିପାଇଁ କ'ଣ କୁହାଯାଉଛି? ପୁନଃ ଥଇଥାନ କେନ୍ଦ୍ର। କାହିଁକିନା ଭାବ, ଗୋଟେ ପ୍ରାଣୀ ଯଦି ଲୁପ୍ତ ପ୍ରାୟ ଅବସ୍ଥା ଆସିବା ପର୍ଯ୍ୟନ୍ତ ଆସିଗଲାନି, ତ ସେତେବେଳେ କ'ଣ ହବ? ତାକୁ ସୁରକ୍ଷା ପ୍ରଦାନ କରିବା ନିହାତି ଆମର ଆବଶ୍ୟକ, ତାର କେମିତିକା ହେଉଛି ସଂଖ୍ୟା ବୃଦ୍ଧି ହେବ, ତା ପ୍ରତି ଆମକୁ ପଦକ୍ଷେପ ନେବା ଆବଶ୍ୟକ। ତ ସେଥିପାଇଁ କ'ଣ କରାଯାଉଛି ପିଲାମାନେ? ଅଲଗା ଅଲଗା ଜାଗାରେ କି ତାଙ୍କର ପୁନଃ ଥଇଥାନ କେନ୍ଦ୍ର କରାଯାଇଛି ଏବଂ ସେମାନଙ୍କର ବଂଶବୃଦ୍ଧି କେମିତିକା କରାଯାଇପାରୁଛି ଏବଂ ସେମାନଙ୍କୁ ଯେଉଁ ଅସୁବିଧା ଅଛି, ଯେଉଁ ତାଙ୍କ ପାଇଁ ପ୍ରାକୃତିକ ବ୍ୟାରିୟର ଅଛି, ତା ପ୍ରତି ଧ୍ୟାନ ରଖିକି କ'ଣ କରାଯାଉଛି ପିଲାମାନେ? ସେମାନଙ୍କୁ ସୁରକ୍ଷା ଦିଆଯାଉଛି। ଦେଖ ପିଲାମାନେ, କେମିତିକା, ଯେମିତିକା କି ତୁମେ ଜାଣିଥିବ ଓଡ଼ିଶାରେ କ'ଣ ଅଛି ପିଲାମାନେ? ଗୋଟେ ଚିଡ଼ିଆଖାନାଟେ ଅଛି, ନନ୍ଦନକାନନ। ତ ସେଠାରେ କ'ଣ କରାଯାଉଛି ପିଲାମାନେ? ବିଭିନ୍ନ ପ୍ରକାରର ପ୍ରାଣୀମାନଙ୍କୁ ନେଇକି ସୁରକ୍ଷା ପ୍ରଦାନ କରାଯାଉଛି, ସେମାନଙ୍କୁ ରଖାଯାଉଛି, ଯାହାଫଳରେ ତୁମେ ଯାଇକି ଦେଖିପାରୁଛ। ଏମିତିକା କିଛି ଅଛନ୍ତି ପିଲାମାନେ, ପକ୍ଷୀ ହେଲେ କି ପଶୁ ହେଲେ, ଯେଉଁମାନେ କି ପ୍ରାୟ ଲୁପ୍ତ ପ୍ରାୟ ହେବେ, ବାହାରେ ଦେଖାଯାଉନାହାନ୍ତି, କିନ୍ତୁ ଚିଡ଼ିଆଖାନା ମାନଙ୍କରେ ତୁମମାନଙ୍କୁ ଦେଖିବା ପାଇଁ ମିଳିବେ। କାହିଁକି? କାହିଁକିନା ତାକୁ ସେଇ ପ୍ରକାର ସଂରକ୍ଷଣ କରାଯାଇପାରିଛି। ବୁଝିପାରୁଛ ନା ନାହିଁ? ତ ତେଣୁ କ'ଣ ହେଲା? ପ୍ରଥମ କଥା ଦେଖ, ଏମିତିକା ମନେ ରଖିବ ପିଲାମାନେ, ସବୁବେଳେ କ'ଣ କହିଲେ, ବନ୍ୟ ଜୀବ ସଂରକ୍ଷଣ ପଦ୍ଧତିକୁ ଦୁଇ ଭାଗରେ ବିଭକ୍ତ କରାହେଲା। ଗୋଟେ ହେଉଛି ବାହ୍ୟ ସ୍ଥାନ, ସ୍ୱସ୍ଥାନ। ବାହ୍ୟ ସ୍ଥାନ ପୁଣି କ'ଣ ହେଲା ପିଲାମାନେ? ଚିଡ଼ିଆଖାନା, ଉଦ୍ଭିଦ ଉଦ୍ୟାନ। ବୁଝିଲା ଏ ଦୁଇଟା କଥା। ପୁଣି ସ୍ୱସ୍ଥାନ କ'ଣ ଅଛି ପିଲାମାନେ? ଜାତୀୟ ଉଦ୍ୟାନ, ଅଭୟାରଣ୍ୟ, ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ, ତାପରେ ଆସିଲା ହେଉଛି ପ୍ରାଣୀ ପ୍ରକଳ୍ପ। ବୁଝିଲା? ଏତିକ କଥା ପିଲାମାନେ ତୁମକୁ ପ୍ରଥମେ ମନେ ରଖିବାର ଅଛି, କ'ଣ ହେଡିଂ ଗୁଡ଼ିକ କ'ଣ କ'ଣ ଅଛି, ତାପରେ ତା ଅଣ୍ଡରରେ କି କ'ଣ କ'ଣ ଅଛି। ବୁଝିଲା? ତେଣୁ କ'ଣ ହେଲା? ବାହ୍ୟ ସ୍ଥାନ ସଂରକ୍ଷଣରେ କି ଆମେ ଜାଣିଲେ କ'ଣ ପିଲାମାନେ? ଗୋଟେ ହେଉଛି ଚିଡ଼ିଆଖାନା, ଗୋଟେ ହେଉଛି ଉଦ୍ଭିଦ ଉଦ୍ୟାନ। ବୁଝିଲା? ତ ଚିଡ଼ିଆଖାନାରେ କି କ'ଣ ହେଉଛି ପିଲାମାନେ? ବିଭିନ୍ନ ପ୍ରକାରର ଜୀବମାନଙ୍କୁ ରଖାହେଉଛି, ମୁଁ କହିଲି, ସେମାନଙ୍କୁ ହେଉଛି ସଂରକ୍ଷିତ କରାହେଉଛି। ତ ତାକୁ ନିୟନ୍ତ୍ରଣ କିଏ କରୁଛି ପିଲାମାନେ? କେନ୍ଦ୍ରୀୟ ଚିଡ଼ିଆଖାନା ସଂସ୍ଥା ଗୁଡ଼ିକ। ବୁଝିଲା? କେନ୍ଦ୍ରୀୟ ଚିଡ଼ିଆଖାନା ସଂସ୍ଥା ଗୁଡ଼ିକ ତାକୁ ନିୟନ୍ତ୍ରିତ କରିଥାନ୍ତି। ସେ ଯେଉଁ କେନ୍ଦ୍ରୀୟ ଚିଡ଼ିଆଖାନା ସଂସ୍ଥା ରହିଲେ ପିଲାମାନେ, ତ ସେଗୁଡ଼ିକ ପୁଣି କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାନ୍ତି? ହୁଏତ ସରକାରଙ୍କ ଦ୍ୱାରା ହେଇପାରେ କିମ୍ବା ବେସରକାରୀ ସଂସ୍ଥା ଦ୍ୱାରା ସେମାନେ ପରିଚାଳିତ ହେଉଥିବେ। ବୁଝିଲା? ତ କିଏ ପିଲାମାନେ? କେନ୍ଦ୍ରୀୟ ଚିଡ଼ିଆଖାନା ସଂସ୍ଥା, ଯିଏକି କ'ଣ କରିବ? ଚିଡ଼ିଆଖାନାରେ ଯେଉଁ ଅଛି ଜୀବଜନ୍ତୁ ଅଛନ୍ତି, ତାଙ୍କର କେମିତିକା ତାଙ୍କ ଉପରେ ରିସର୍ଚ୍ଚ କରାଯିବ, ତାଙ୍କର କେମିତିକା ବଂଶବୃଦ୍ଧି କରାଯାଇପାରିବ, ତାଙ୍କୁ କେମିତିକା ହେଉଛି ସଠିକ ଭାବରେ ସୁରକ୍ଷା ପ୍ରଦାନ କରାଯାଇପାରିବ, ସେ ସବୁ କାର୍ଯ୍ୟ ପାଇଁ ଧ୍ୟାନ କିଏ ରଖୁଛନ୍ତି? କେନ୍ଦ୍ରୀୟ ଚିଡ଼ିଆଖାନା ସଂସ୍ଥା। ସେ ପୁଣି କେନ୍ଦ୍ରୀୟ ଚିଡ଼ିଆଖାନା ସଂସ୍ଥା ଯେଉଁ ପିଲାମାନେ, ସେ ହୁଏତ ସରକାରୀ ହେଇପାରେ କିମ୍ବା ବେସରକାରୀ ହେଇପାରେ। ବୁଝିପାରୁଛ ଏପର୍ଯ୍ୟନ୍ତ? ଏବେ ଦେଖିବା ପିଲାମାନେ ଉଦ୍ଭିଦ ଉଦ୍ୟାନ। ଉଦ୍ଭିଦ ଉଦ୍ୟାନ ମାନେ କ'ଣ ପିଲାମାନେ? ଯେମିତିକା କି ଜୀବଜନ୍ତୁଙ୍କୁ ଚିଡ଼ିଆଖାନାରେ ରଖାହେଲା, ସେଇ ପ୍ରକାର କଥା ପିଲାମାନେ, ବିଭିନ୍ନ ପ୍ରକାରର ଉଦ୍ଭିଦ ସେମାନଙ୍କୁ କ'ଣ କରାଯାଉଛି ପିଲାମାନେ? ଉଦ୍ଭିଦ ଉଦ୍ୟାନ କରାଯାଇଛି। ଯେମିତିକି ତୁମେ ଜାଣିଥିବ ଭୁବନେଶ୍ୱର ଠାରେ ଅଛି ହେଉଛି ଏକାମ୍ର କାନନ ଉଦ୍ୟାନ। ନନ୍ଦନକାନନ ଯେଉଁ ଅଛି ପିଲାମାନେ, ତା ଭିତରେ ଉଦ୍ଭିଦମାନଙ୍କ ପାଇଁ କ'ଣ ଅଛି? ଉଦ୍ଭିଦ ଉଦ୍ୟାନ ଅଛି। ବୁଝିପାରୁଛ? ତ ଆଧୁନିକ ଜୈବ ପ୍ରଯୁକ୍ତି ବିଦ୍ୟା ସବୁଆଡ଼େ ପିଲାମାନେ କ'ଣ ହେଇଛି? ଆଧୁନିକ ଜୈବ ପ୍ରଯୁକ୍ତି ବିଦ୍ୟାରେ କି ବ୍ୟବହାର ହେବା ଯୋଗୁଁ କ'ଣ ହେଉଛି ପିଲାମାନେ? ଯେଉଁ ବିପଦଗ୍ରସ୍ତ ପ୍ରାଣୀମାନେ ଅଛନ୍ତି ବା ଜୀବମାନେ ଅଛନ୍ତି, ତ ସେମାନଙ୍କର କ'ଣ କରାଯାଇପାରୁଛି ପିଲାମାନେ? ଅନୁବଂଶ ବିସ୍ତାର କରାଯାଇପାରୁଛି। ବୁଝିଲା? ଅନୁବଂଶ ବିସ୍ତାର କରାଯାଇପାରୁଛି। ଏକ୍ଜାମ୍ପଲ କ'ଣ ପିଲାମାନେ? ଜିନ୍ ବ୍ୟାଙ୍କ ହେଇଗଲେ, ଜିନ୍ ଲାଇବ୍ରେରୀ ହେଇଗଲା। ବୁଝିପାରୁଛ ନା ନାହିଁ? ତ ଏପର୍ଯ୍ୟନ୍ତ ଆମେ କ'ଣ ଜାଣିପାରିଲେ ପିଲାମାନେ? ଚିଡ଼ିଆଖାନା ବିଷୟରେ ଗୋଟେ ଜାଣିପାରିଲେ, ଆଉ ଗୋଟେ ଉଦ୍ଭିଦ ଉଦ୍ୟାନ ବିଷୟରେ ଜାଣିପାରିଲେ। ଏବେ କ'ଣ ଦେଖିବା? ସେଟା କୋଉଠି ଆସୁଥିଲା? ବାହ୍ୟ ସ୍ଥାନେ, ମାନେ ସେମାନଙ୍କର ଘରରୁ ବି ଅଲଗା ଜାଗାରେ, ତାଙ୍କ ଜଙ୍ଗଲ ହେଉଛି ତାଙ୍କ ଘର, ଜଙ୍ଗଲ ଠାରୁ ଅଲଗା ଜାଗାରେ ତାଙ୍କୁ ଏମିତିକା ସୁରକ୍ଷା ଦିଆହେଲା ଚିଡ଼ିଆଖାନା ଆଉ ଉଦ୍ଭିଦ ଉଦ୍ୟାନରେ। ତ ପିଲାମାନେ, ତାପରେ ଆମେ ଦେଖିବା ସ୍ୱସ୍ଥାନ ସଂରକ୍ଷଣ କେମିତିକା କରାହେଉଛି। ୟା ଭିତରେ ପିଲାମାନେ ବହୁତ କନଫ୍ୟୁଜନ ଆସେ ସମସ୍ତଙ୍କୁ। କ'ଣ ହୁଏ? ଜାତୀୟ ଉଦ୍ୟାନ କ'ଣ, ଅଭୟାରଣ୍ୟ କ'ଣ, ତାପରେ ପ୍ରାଣୀ ପ୍ରକଳ୍ପ କ'ଣ, ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ କ'ଣ। ବୁଝିଲା? ସମସ୍ତଙ୍କୁ ଲାଗେ ସବୁଗୁଡ଼ିକ ସମାନ ବୋଲି, କିନ୍ତୁ ସବୁଗୁଡ଼ିକ ହେଉଛନ୍ତି ଅଲଗା ଅଲଗା, ସମସ୍ତଙ୍କର କାର୍ଯ୍ୟ ଅଲଗା ଅଲଗା। ଦେଖ କ'ଣ ହେଉଛି ଯେ ଜାତୀୟ ଉଦ୍ୟାନ କଥା ଯଦି କୁହାଯିବ ପିଲାମାନେ, କିଛି ଧରାଯାଉ ଗୋଟେ ଜଙ୍ଗଲ ଅଛି, ସେଠି କ'ଣ ଅଛି? ଜୀବଜନ୍ତୁ ବସବାସ କରୁଛନ୍ତି। ସିଏ ଯେଉଁ ଜୀବଜନ୍ତୁ ବସବାସ କରୁଛନ୍ତି ପିଲାମାନେ, ଭାରତ ସରକାର କ'ଣ କରିବେ? ତାକୁ ଡିଟେକ୍ଟ କରିବେ, ଦେଖିବେ ଯେ ଏଇ ଅଞ୍ଚଳଟା ହେଉଛି ଜାତୀୟ ଉଦ୍ୟାନ ପାଇଁ ଫିଟ୍ ଅଛି। ଭାରତ ସରକାର କ'ଣ କଲେ? ଡିକ୍ଲେୟାର କରିଦେଲେ। ଭାରତ ସରକାର ଯେତେବେଳେ ପ୍ରଚାର କରୁଛନ୍ତି, ତ ତାର ଦାୟିତ୍ୱ କିଏ ନେବ? ଭାରତ ସରକାର ତ ବସିକି ସବୁ ରାଜ୍ୟରେ କି କୋଉଠି କ'ଣ ଅଛି ଦେଖିକି ତ ତାର ଦାୟିତ୍ୱ ରଖିପାରିବେନି। ତ ଯୋଉ ରାଜ୍ୟ ସରକାର ଅଛନ୍ତି, ତାଙ୍କ ଉପରେ ସେ ଦାୟିତ୍ୱ ଦିଅନ୍ତି। କ'ଣ କି ସେ କୁହନ୍ତି ଯେ ତମେ ତାର ହଉଛି ଦାୟିତ୍ୱ ନିଅ, ବୁଝିଲା, ତାର ସୁରକ୍ଷା ନିଅ। ଯେମିତିକି ଓଡ଼ିଶାରେ ଅଛି ପିଲାମାନେ ଭିତରକନିକା, ଯୋଉଟା କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି, ବୁଝିଲା। ଭିତରକନିକାରେ କ'ଣ କରାଯାଉଛି ପିଲାମାନେ? କୁମ୍ଭୀରମାନଙ୍କର କି ଜାତୀୟ ଉଦ୍ୟାନ ସେଇଟା, ବୁଝିଲା। ଭିତରକନିକା ହେଉଛି କୁମ୍ଭୀରମାନଙ୍କର ଜାତୀୟ ଉଦ୍ୟାନ। ଏବେ କ'ଣ ଦେଖିବା ପିଲାମାନେ? ଆମେ ଅଭୟାରଣ୍ୟ ବିଷୟରେ ଦେଖିବା। ତ ଅଭୟାରଣ୍ୟ କଥା ଯେତେବେଳେ ଆସିଲା ପିଲାମାନେ, କମ୍ପ୍ଲିଟଲି ତା ଦାୟିତ୍ୱ କିଏ ରଖନ୍ତି? ରାଜ୍ୟ ସରକାର, ବୁଝିପାରୁଛ? ରାଜ୍ୟ ସରକାର ତା ଦାୟିତ୍ୱ ରଖନ୍ତି। ଯେମିତିକା କି ଓଡ଼ିଶାରେ ହେଲା ପିଲାମାନେ ଚିଲିକା। ଚିଲିକାରେ ଆମେ ଜାଣିଛେ ଯେ ବିଭିନ୍ନ ଦେଶ ବିଦେଶରୁ କିଏ ଆସନ୍ତି, କ'ଣ ବିଭିନ୍ନ ପ୍ରକାରର ପକ୍ଷୀ ସେଠାରେ ରୁହନ୍ତି, ଯୋଉଟା ଚିଲିକାରେ କୋଉଠି ନଳବଣ, ବୁଝିପାରୁଛ? ନଳବଣ ପାଖରେ କି ବିଭିନ୍ନ ପ୍ରକାରର ପକ୍ଷୀ ଆସନ୍ତି। ତ ସେଇ ପ୍ରକାରର କଥା ପିଲାମାନେ ଆମେ ଜାଣିଛେ ଚନ୍ଦକାର ଯୋଉ ଡମ୍ପଡ଼ା ଅଛି, ସେଠି ହେଉଛି ହାତୀମାନଙ୍କର କି ଅଭୟାରଣ୍ୟ ଅଛି, ବୁଝିଲା। ଚନ୍ଦକାର କି କ'ଣ ଅଛି ପିଲାମାନେ? ହାତୀମାନଙ୍କର କି ଅଭୟାରଣ୍ୟ, ଓଡ଼ିଶା କଥା କୁହାଯାଉଛି। ଚିଲିକାରେ କ'ଣ ଅଛି ପିଲାମାନେ? ପକ୍ଷୀମାନଙ୍କର କି ଅଭୟାରଣ୍ୟ। ଚିଲିକାରେ କୋଉଠି ନଳବଣ, ଚନ୍ଦକାରେ କ'ଣ ରହିଲା ପିଲାମାନେ? ଡମ୍ପଡ଼ା, ବୁଝିଲା, ଡମପଡ଼ା। ତାପରେ ପିଲାମାନେ ଏବେ ଆମେ କ'ଣ ଦେଖିବା? ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ, ବୁଝିପାରୁଛ? ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ କଥା ଯଦି କୁହାଯାଉଛି, ଏଟା କେବେ ଆରମ୍ଭ ହେଇଥିଲା ପିଲାମାନେ? 1973 ମସିହାରେ କି ଆରମ୍ଭ ହେଇଥିଲା। କାହା ଦ୍ୱାରା? ୟୁନେସ୍କୋ ଦ୍ୱାରା, ବୁଝିପାରୁଛ? ୟୁନେସ୍କୋ ଦ୍ୱାରା କ'ଣ କରାଯାଇଥିଲା ପିଲାମାନେ? 1973 ମସିହାରେ କି ଆରମ୍ଭ ହେଇଥିଲା ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ, ଯାହା ମାଧ୍ୟମରେ କ'ଣ କରାଯାଉଛି ପିଲାମାନେ? ବନ୍ୟ ପ୍ରାଣୀ ହେଲେ କିମ୍ବା ସମ୍ପୂର୍ଣ୍ଣ ଜଙ୍ଗଲ ହେଲା, ସମସ୍ତଙ୍କୁ ହେଉଛି ସୁରକ୍ଷା ପ୍ରଦାନ କରାଯାଉଛି। ଏଠାରେ କେବଳ ଜୀବଜନ୍ତୁଙ୍କ କଥା କୁହାଯାଉନି, ସମ୍ପୂର୍ଣ୍ଣ ଜଙ୍ଗଲକୁ ମଧ୍ୟ କେମିତି ସୁରକ୍ଷା ପ୍ରଦାନ କରାଯାଇପାରିବ, ମାଟି ମୃତ୍ତିକା କ୍ଷୟ ଯେମିତିକା ନ ହେବ, ବୁଝିଲା, ଜଙ୍ଗଲ ଯେମିତିକା କି ଠିକ୍ ସେ ରହିବା କଥା ସେଇ ପ୍ରକାର ରହିବ। ତ ସେ କଥା ହେଉଛି ଧ୍ୟାନ ରଖାହଉଛି। କାହିଁକି ନା ଦେଖ, ୟୁନେସ୍କୋ ଯୋଉଠି ଇନଭଲ୍ଭ ହେଇଗଲା, ତ ସେଇ ଅନୁସାରେ ସେ କ'ଣ କରିବ? କେବଳ ଜୀବଜନ୍ତୁ ନୁହଁ, ଉଦ୍ଭିଦ ବା ଜଙ୍ଗଲ ପ୍ରତି ମଧ୍ୟ ଧ୍ୟାନ ଦେବ। ତ ଏବେ କ'ଣ ଦେଖିବା ପିଲାମାନେ? ପ୍ରାଣୀ ପ୍ରକଳ୍ପ। ତୁମେ ଜାଣିଛ ଯେମିତିକି ବିଭିନ୍ନ ପ୍ରକାରର ଲୁପ୍ତ ପ୍ରାୟ ପ୍ରାଣୀ ଅଛନ୍ତି, ଯେଉଁମାନେ କି ଲୁପ୍ତ ହେଇଯିବା ଉପରେ ଅଛନ୍ତି ବା ବିଲୁପ୍ତ ହେଇଯିବା ଉପରେ ଅଛନ୍ତି। ତ ସେମାନଙ୍କୁ କ'ଣ କରିବା ଦରକାର ପିଲାମାନେ? ସୁରକ୍ଷା ପ୍ରଦାନ କରିବା ଦରକାର। ତ ସେଥିପାଇଁ କ'ଣ କରାଯାଇଛି? ବିଭିନ୍ନ ପ୍ରକାରର ପ୍ରାଣୀ ପ୍ରକଳ୍ପ ତିଆରି କରାଯାଇଛି। ଶିମିଳିପାଳରେ କି ଯେମିତି ଜାଣିଛ ତୁମେ ବ୍ୟାଘ୍ର ପ୍ରକଳ୍ପ, ତ ସେଇ ପ୍ରକାର କଥା ପିଲାମାନେ ସାତକୋଶିଆଠାରେ ଅଛି ଘଡ଼ିଆଳ କୁମ୍ଭୀର ପ୍ରକଳ୍ପ, ବୁଝିପାରୁଛ? ତ ପ୍ରାଣୀ ପ୍ରକଳ୍ପରେ ଦୁଇଟା କଥା ମନେ ରଖିବ ପିଲାମାନେ, ଶିମିଳିପାଳ ଠାରେ ବ୍ୟାଘ୍ର ପ୍ରକଳ୍ପ, ତାପରେ ସାତକୋଶିଆଠାରେ ହେଉଛି ଘଡ଼ିଆଳ କୁମ୍ଭୀର ପ୍ରକଳ୍ପ। ଗଲା ଦୁଇଟା କଥା। ତାପରେ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ। ପିଲାମାନେ, ଏଇ କଥା ମନେ ରଖିବ ଯେ ଜୈବମଣ୍ଡଳ, ବୁଝିଲା, ଜୀବମଣ୍ଡଳ। ତେଣୁ କେବଳ ପ୍ରାଣୀ ନୁହଁ, ପ୍ରାଣୀ ସହିତ ଉଦ୍ଭିଦ ବା ଜଙ୍ଗଲ ରଖି ମଧ୍ୟ ସମ୍ପୂର୍ଣ୍ଣ ଜଙ୍ଗଲ ରଖି ସୁରକ୍ଷା ରଖିବା ପାଇଁ 1973 ମସିହାରେ କି ଆରମ୍ଭ ହୋଇଥିଲା। କାହା ଦ୍ୱାରା? ୟୁନେସ୍କୋ ଦ୍ୱାରା, ବୁଝିଲା? ଗଲା ସେ କଥା। ତାପରେ ପିଲାମାନେ, ଏବେ ଯଦି ଆମେ ଦେଖିବା କ'ଣ ଅଭୟାରଣ୍ୟ କଥା। ଅଭୟାରଣ୍ୟ ପିଲାମାନେ ଦୁଇଟା ଅଛି ଆମ ଓଡ଼ିଶାରେ କି ଚିଲିକାଠାରେ ହେଇଗଲା ହେଉଛି ପକ୍ଷୀମାନଙ୍କର ନଳବଣଠାରେ, ସେ ପ୍ରକାର ଚନ୍ଦକାରେ କ'ଣ ହେଲା ପିଲାମାନେ? ଡମପଡ଼ାଠାରେ ହେଉଛି ହାତୀମାନଙ୍କର ହେଇଗଲା। ସେ ପ୍ରକାର ପୁଣି କ'ଣ ଜାଣିବା ପିଲାମାନେ? ଜାତୀୟ ଉଦ୍ୟାନ। ଜାତୀୟ ଉଦ୍ୟାନ କେବଳ ହେଉଛି ଭାରତରେ କି ଭିତରକନିକା ଅଛି। ଆଉ ଗୋଟେ କଥା କହିଦେଉଛି ପିଲାମାନେ, ଶିମିଳିପାଳ ପାଇଁ ମଧ୍ୟ କଥାବାର୍ତ୍ତା ଚାଲିଛି ତାକୁ ଜାତୀୟ ଉଦ୍ୟାନ ବନେଇବା ପାଇଁ, ବୁଝିଲା? ଏଠି ବୁଝିପାରିଲ ତୁମେମାନେ? ଆଶା କରୁଛି ତୁମେମାନେ ବୁଝିପାରିଥିବ ଯେ କେମିତିକା ବାହ୍ୟ ସ୍ଥାନ ସଂରକ୍ଷଣ ଓ ସ୍ୱସ୍ଥାନ ସଂରକ୍ଷଣ କରାଯାଉଛି। ଆଉ ଥରେ ତଥାପି ପିଲାମାନେ ମୁଁ ରିକ୍ୟାପ୍ କରିଦେଉଛି, ଯେହେତୁ ବାରମ୍ବାର ମୁଁ ରିପିଟ୍ କରୁଛି, ତୁମେମାନେ ମନେ ରଖିବା ପାଇଁ ଚେଷ୍ଟା କର, ଆଉ ଥରେ ତୁମକୁ ପଢ଼ିବା ପାଇଁ ପଡ଼ିବନି, ବୁଝିଲା? ଦେଖ, ବନ୍ୟ ଜୀବ ସଂରକ୍ଷଣ ପଦ୍ଧତି, ବାହ୍ୟ ସ୍ଥାନ ସଂରକ୍ଷଣ, ସ୍ୱସ୍ଥାନ ସଂରକ୍ଷଣ। ବାହ୍ୟ ସ୍ଥାନ କ'ଣ ଅଛି ପିଲାମାନେ? ଚିଡ଼ିଆଖାନା, ଉଦ୍ଭିଦ ଉଦ୍ୟାନ। ସ୍ୱସ୍ଥାନ କ'ଣ ହେଲା ପିଲାମାନେ? ଜାତୀୟ ଉଦ୍ୟାନ ହେଇଗଲା, ତୁମର ଅଭୟାରଣ୍ୟ ହେଲା, ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ, ତାପରେ ପ୍ରାଣୀ ପ୍ରକଳ୍ପ। ଏତିକି କଥା ତୁମେମାନେ ମନେ ରଖିବ। ତାପରେ ପିଲାମାନେ, ଏବେ ଦେଖିବା ସଂରକ୍ଷଣ ପାଇଁ ଆଇନ ବ୍ୟବସ୍ଥା। ଯେପର୍ଯ୍ୟନ୍ତ କୁହା ନ ହୋଇଛି ହେଲମେଟ ନ ପିନ୍ଧିଲେ ତୁମମାନଙ୍କୁ 100 500 ଟଙ୍କା ହେଉଛି ଜୋରିମାନା ଦେବା ପାଇଁ ପଡ଼ିବ, ସେ ପର୍ଯ୍ୟନ୍ତ ତୁମେମାନେ ହେଲମେଟ ପିନ୍ଧିବ ନାହିଁ। କାହିଁକି ଗୋଟେ ଆଇନ ରହିବା ଦରକାର, ବୁଝିଲ? ଆମମାନଙ୍କ ମନରେ ଏଇଆ ଥାଏ ଯେ ଆଇନ ରହିବା ଦରକାର, ଯେ ଆମକୁ କେହି ଯଦି ପନିଶ କରୁଛି ତ ଆମେ ତାକୁ ମାନିବା, କିନ୍ତୁ ଆମ ଜୀବନ ଯେ ପଳେଇବ ସେ କଥା ଆମର ଧ୍ୟାନ ନଥାଏ, ବୁଝିପାରୁଛ? ସେଇ ପ୍ରକାର କଥା ପିଲାମାନେ, ଯେହେତୁ ଆମେ ଲୋକମାନେ ବୁଝିପାରିଲେ ନାହିଁ ଜଙ୍ଗଲର କି ଇମ୍ପୋର୍ଟାନ୍ସ କ'ଣ, ବନ୍ୟ ଜୀବଜନ୍ତୁ ଯେଉଁ ଅଛନ୍ତି ତାଙ୍କର ଇମ୍ପୋର୍ଟାନ୍ସ କ'ଣ, ସେଇ ପାଇଁ କ'ଣ କରାଯାଇଛି ପିଲାମାନେ? ବିଭିନ୍ନ ପ୍ରକାରର ଆଇନ ବ୍ୟବସ୍ଥା ପ୍ରଣୟନ କରାଯାଇଛି। ଯେମିତିକି ଦେଖ, ପ୍ରଥମ ଆଇନ ହେଉଛି 1927 ମସିହାରେ କି ଜଙ୍ଗଲ ଆଇନ ପ୍ରଣୟନ କରାଯାଇଛି, ବୁଝିହେଲା? ତାପରେ ସେଇ ପ୍ରକାର କଥା ପିଲାମାନେ, 1988 ମସିହାରେ କି ଜାତୀୟ ଜଙ୍ଗଲ ନୀତି ପ୍ରଣୟନ କରାଯାଇଛି। ମନେ ରଖିବ ପିଲାମାନେ, ଏଇ ଚାରୋଟି ଯେଉଁ ଡେଟ୍ ଲେଖା ହେଇଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବୁଝିଲା? 1927ରେ କି ଜଙ୍ଗଲ ଆଇନ, ତାପରେ ପିଲାମାନେ 1988ରେ କି ଜାତୀୟ ଜଙ୍ଗଲ ନୀତି ହେଇଗଲା, ତାପରେ 1972 କଥା ଅଲରେଡି ପଢି ସାରିଛେ ଆମେ, ବନ୍ୟ ପ୍ରାଣୀ ସୁରକ୍ଷା ଆଇନ, ବୁଝିଲା? ତାପରେ ପିଲାମାନେ, 2004 ମସିହାରେ କି ଭାରତ ସରକାରଙ୍କ ଜାତୀୟ ଜୈବ ବିବିଧତା ଆଇନ, ବୁଝିପାରୁଛ? ଏତିକ ଜିନିଷ ହେଉଛି ପ୍ରଣୟନ କରାଯାଇଛି। ତ ଆଇନ ବ୍ୟବସ୍ଥା ଯଦି କୁହାଗଲା ପିଲାମାନେ, ସଂରକ୍ଷଣ ପାଇଁ ବିଭିନ୍ନ ପ୍ରକାରର ଆଇନ ବ୍ୟବସ୍ଥା ବିଷୟରେ ଲେଖିବା ପାଇଁ ତୁମେ ଚାରୋଟି କଥା ଲେଖିବ। 1927ରେ କ'ଣ ହେଇଥିଲା, 1988ରେ କ'ଣ ହେଇଥିଲା, 1972ରେ କ'ଣ ହେଇଥିଲା, 2004ରେ କି କ'ଣ ହେଇଥିଲା, ବୁଝିପାରୁଛ? 1927ରେ କି ଜଙ୍ଗଲ ଆଇନ ହେଇଗଲା, 1988ରେ କି ଜାତୀୟ ଜଙ୍ଗଲ ନୀତି ହେଇଗଲା, 1972ରେ କି କ'ଣ ହେଲା ପିଲାମାନେ? ବନ୍ୟପ୍ରାଣୀ ସୁରକ୍ଷା ଆଇନ ହେଇଗଲା, 2004ରେ କ'ଣ ହେଲା? ଜୈବ ବିବିଧତା ଆଇନ, ବୁଝିଲ? ଜାତୀୟ ଜୈବ ବିବିଧତା ଆଇନ। ତ ଏବେ ଏପର୍ଯ୍ୟନ୍ତ ଆମେ ମାନେ ବୁଝିପାରିଲେ ହେଉଛୁ ସଂରକ୍ଷଣ ପାଇଁ ଆଇନ ବ୍ୟବସ୍ଥା ବିଷୟରେ। ଏବେ ଦେଖିବା କ'ଣ ପିଲାମାନେ? ଜଙ୍ଗଲ ଓ ବନ୍ୟଜାତ ଦ୍ରବ୍ୟର କି ସଂରକ୍ଷଣ ପାଇଁ ଜନସାଧାରଣଙ୍କର କି ଭୂମିକା କ'ଣ? ଆମମାନଙ୍କର କିଛି ଭୂମିକା ରହିବା ଦରକାର, ଯୋଉଟାକି ଆମମାନଙ୍କୁ ଜଣା ନାହିଁ। ଗୋଟେ କଥା କହିବି ପିଲାମାନେ, ଚିପକୋ ଆନ୍ଦୋଳନ ବିଷୟରେ କି ଯେମିତିକି ତୁମେ ସେତେବେଳେ ଜାଣିଥିଲ କ'ଣ ବିଷ୍ଣୁ ସମ୍ପ୍ରଦାୟ କଥା ଜାଣିକି ଆସିଲ, ଏବେ ଜାଣ ପିଲାମାନେ ଚିପକୋ ଆନ୍ଦୋଳନ। ସେଥିରେ କ'ଣ ଦେଖ, ଚିପକୋ ମାନେ କ'ଣ? ହିନ୍ଦୀରେ ଚିପକୋ ମାନେ କ'ଣ କୁହନ୍ତି ଯେ ଚିପକି ଯିବା, ମାନେ ପାଖାପାଖି ଆସିଯିବା, କୁଣ୍ଡେଇ ପକେଇବା, ବୁଝିଲା? ତ ସେଇ ପ୍ରକାର ଆନ୍ଦୋଳନ ହେଇଥିଲା ପିଲାମାନେ, ଯୋଉଥିରେ କି କ'ଣ କରାଯାଇଥିଲା ଯେ ସରକାର ଅନୁମତି ଦେଇଦେଲେ ଗଛ କାଟିବା ପାଇଁ, କିନ୍ତୁ କ'ଣ କଲେ ସେଠାକାର ଯୋଉ ଲୋକମାନେ ମିଳିତ ହେଇକି ଯେ ଗଛ କାଟିବାକୁ ଦେବେନି, ଗଛମାନଙ୍କୁ କୁଣ୍ଡେଇ ଧରିଲେ, ବୁଝିଲା? ଯାହା ଫଳରେ କି ଗଛ କାଟିବା ପାଇଁ ଦେଲେ ନାହିଁ। ଇଏ ଯୋଉ ଆନ୍ଦୋଳନ ହେଇଥିଲା ପିଲାମାନେ, ଇଏ ବହୁତ ଲୋକ ଆକୁ ଫଲୋ କରିଥିଲେ। ଏଥିରେ କ'ଣ ହେଲା ପିଲାମାନେ? 1970 ମସିହାରେ କି ଅଧୁନା ଉତ୍ତରାଖଣ୍ଡରେ କି ଯୋଉ ହିମାଳୟର ପାଦଦେଶରେ ଅହିଂସା ଦ୍ୱାରା, ବୁଝିଲା, ହିଂସା ନୁହଁ, ଅହିଂସାତ୍ମକ ଉପାୟରେ କି ପରିବେଶ ଆନ୍ଦୋଳନ ଆରମ୍ଭ ହେଲା। କୋଉମାନଙ୍କ ଦ୍ୱାରା ପିଲାମାନେ? ମହିଳାମାନଙ୍କ ଦ୍ୱାରା। ମହିଳାମାନେ ସବୁଠାରୁ ଆଗରେ, ଯେମିତିକି ବିଷ୍ଣୁ ସମ୍ପ୍ରଦାୟରେ କି ପ୍ରଥମେ ଥିଲେ ମହିଳା, ସେଇ ପ୍ରକାର କଥା ପିଲାମାନେ ଏଠାରେ ମଧ୍ୟ ମହିଳାମାନଙ୍କ ଦ୍ୱାରା ହେଉଛି ଆନ୍ଦୋଳନ ଆରମ୍ଭ ହେଇଥିଲା। ଯାହାଫଳରେ ପିଲାମାନେ 1973 ମସିହାରେ କ'ଣ ହେଲା? ଦେଖ, ୟାର ଗୋଟେ କାହାଣୀ ଆମେ ଶୁଣିବା। 1973 ମସିହାରେ କ'ଣ ହେଲା? ଭାରତ ସରକାର ହେଉଛି ଅନୁମତି ଦେଇଦେଲେ, କହିଲେ ତୁମେ ଗଛ କାଟି ପାରିବ। କାହା କାହାକୁ କହିଲେ? ଦେଶୀୟ ହେଲେ କିମ୍ବା ବିଦେଶୀୟ ଯେଉଁମାନେ କମ୍ପାନୀ ତିଆରି କରିବା ପାଇଁ ଚାହୁଁଥିଲେ ବା ଯାହା ବି କରିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ଭାରତ ସରକାର କହିଲେ ତୁମେମାନେ ଯେତେ ପାରୁଛ ଗଛ ସେଇ ଅଞ୍ଚଳରୁ କାଟିନିଅ, ହିମାଳୟର ପାଦଦେଶରୁ ଗଛ କାଟିନିଅ। କିନ୍ତୁ କ'ଣ ହେଇଛି, ଚାଷ କାର୍ଯ୍ୟ ପାଇଁ ଯେଉଁ ଲଙ୍ଗଳ ଇତ୍ୟାଦି ଉପକରଣ ଦରକାର ହେଇଥାନ୍ତା, ସେସବୁ ଜିନିଷ ପାଇଁ ଗଛ କାଟିବା ପାଇଁ ସରକାର ଅନୁମତି ଦେଲେ ନାହିଁ, ବୁଝିପାରୁଛ? ଯାହାଫଳରେ କି ଲୋକାଲ ଯେଉଁ ଲୋକମାନେ ଥିଲେ ତାଙ୍କ ଭିତରେ ଗୋଟେ ଆସିଲା ହେଉଛି ବହୁତ ଘୃଣା ଭାବ ସରକାରଙ୍କ ପ୍ରତି ହେଲା। ତ ଯାହା ପାଇଁ ଆଉ ଗୋଟେ କଥା ଦେଖ ପିଲାମାନେ, ଏଇ ଡେଟ୍ଟା ମନେ ରଖିବ, 1964 ମସିହା। ଯେହେତୁ ଜଙ୍ଗଲ ଇଏ କଥା ପୂର୍ବରୁ, ବୁଝିଲା, ତ ଇଏ କଥା ପୂର୍ବରୁ ପିଲାମାନେ କ'ଣ ହେଇଥିଲା? 1964 ମସିହା। ଆକ୍ଚୁଆଲି ୟାକୁ କିଛି କିଛି ଜାଗାରେ 1970 ମସିହା ଲେଖା ହେଇଛି, ତ କିଛି କିଛି ଜାଗାରେ 1964 ଲେଖା ହେଇଛି। ତ ମୁଁ ବି ଟିକେ କନଫ୍ୟୁଜ୍ ଅଛି, ଯେହେତୁ ତୁମ ବହିରେ 1964 ଲେଖା ହେଇଛି, ତ ତାକୁ ସେଇ ଅନୁସାରେ ଲେଖିବା ପାଇଁ ଚେଷ୍ଟା କରିବ। ତ ଗୋଟେ ବହୁତ ବଡ଼ ବନ୍ୟା ହେଇଥିଲା, ଯେଉଁଥିରେ କ'ଣ ହେଲା ପିଲାମାନେ? 200ରୁ ଅଧିକ ଲୋକ ହେଉଛନ୍ତି ପ୍ରାୟ ମୃତ୍ୟୁବରଣ କରିଥିଲେ, ବୁଝିଲା? ତ ଶ୍ରୀଯୁକ୍ତ ଚଣ୍ଡୀଚରଣ ଭଟ୍ଟ, ଇଏ ନାଁଟା ମନେ ରଖିବ ପିଲାମାନେ, ଶ୍ରୀଯୁକ୍ତ ଚଣ୍ଡୀଚରଣ ଭଟ୍ଟ, ଯେ କି ରମଣ ମାଗାସାସେ ଉପାଧିରେ କି ବା ପୁରସ୍କୃତ ହେଇଥିଲେ, ବୁଝିଲା? ରମଣ ମାଗାସାସେ ପୁରସ୍କାର ପାଇଥିଲେ। ସେ କ'ଣ ଥିଲେ ପିଲାମାନେ? ଗୋଟେ ପରିବେଶବିଦ ଥିଲେ, ଯେ କ'ଣ କଲେ ପିଲାମାନେ, ଆଖପାଖରେ ଯୋଉ ଗାଁ ଥିଲା ସେଠୁ ଲୋକମାନଙ୍କୁ ନେଇକି ବା ଦାସୋଳି ଗ୍ରାମରେ କି କ'ଣ କଲେ, ସ୍ୱରାଜ୍ୟ ମଣ୍ଡଳ, ଯାହା ମାଧ୍ୟମରେ ସେ କହିଲେ ଆମେ ଗଛ କାହାକୁ କାଟିବା ପାଇଁ ଦେବା ନାହିଁ, ବୁଝିଲା?
ଦାସୋଳି ଗ୍ରାମ ସ୍ୱରାଜ୍ୟ ମଣ୍ଡଳ ଗଠନ କଲେ।
ତ ତାକୁ କ'ଣ କୁହାଯାଉଛି ପିଲାମାନେ? ଚିପକୋ ଆନ୍ଦୋଳନ ବୋଲି କୁହାଯାଉଛି। ତା ଅନୁସାରେ କ'ଣ ହେଲା, ବିଭିନ୍ନ ପ୍ରକାର ଜାଗାରେ କି ଯୋଉ ଆଖ ଗାଁରେ କି ଆଖପାଖରେ ଜଙ୍ଗଲରେ କି ଲୋକମାନେ ଯାଇକି ଯେତେବେଳେ ଗଛ କଟା ହେଲା, ତାକୁ କୁଣ୍ଢେଇକି ଧରିବା ଆରମ୍ଭ କଲେ, ବୁଝିପାରୁଛ? ଇଏ ଯୋଉ ଆନ୍ଦୋଳନ ପିଲାମାନେ ବହୁତ ବଡ଼ ଯାଇଥିଲା, ତା ବିଷୟରେ ଆମେ ଡିଟେଲ୍ସ ଆଉ ଟିକେ ପରେ ପଢିବା। ତ ଠିକ ଆଗରୁ ଆମେ କ'ଣ ଜାଣିଲେ ପିଲାମାନେ? ଚିପକୋ ଆନ୍ଦୋଳନ ବିଷୟରେ ଜାଣିଥିଲେ, ଯାହାର କି ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥିଲେ? ଚଣ୍ଡୀଚରଣ ଭଟ୍ଟ, ଶ୍ରୀଯୁକ୍ତ ଚଣ୍ଡୀଚରଣ ଭଟ୍ଟ। ସେ କ'ଣ କରିଥିଲେ ପିଲାମାନେ? ଦେଶୋଳି ଗ୍ରାମ ସ୍ୱରାଜ୍ୟ ମଣ୍ଡଳ ଗଠନ କରିଥିଲେ, ବୁଝିଲା? ଦେଶୋଳି ଗ୍ରାମ ସ୍ୱରାଜ୍ୟ ମଣ୍ଡଳ ଗଠନ କରିଥିଲେ। ଏଇ ପ୍ରକାରର ଗୋଟେ ସଂଗଠନ ସେ ଗଠନ କରିଥିଲେ, ଯାହା ମାଧ୍ୟମରେ କ'ଣ ହେଲା ପିଲାମାନେ, ସେ ଚିପକୋ ଆନ୍ଦୋଳନ ଆରମ୍ଭ କଲେ। ଏବଂ ଚିପକୋ ଆନ୍ଦୋଳନ କୋଉଠି ଆରମ୍ଭ ହୋଇଥିଲା ପିଲାମାନେ? ମଣ୍ଡଳ ଗ୍ରାମରୁ। ମନେ ରଖିବ, ମଣ୍ଡଳ ସ୍ୱରାଜ୍ୟ ମଣ୍ଡଳ। ସେଥିପାଇଁ କ'ଣ ହେଲା, ମଣ୍ଡଳ ଗ୍ରାମରୁ ଆରମ୍ଭ କଲେ ସେ କ'ଣ ଚିପକୋ ଆନ୍ଦୋଳନ, ବୁଝିଲା? ମନେ ରଖିବା ପାଇଁ କହିଲି ସ୍ୱରାଜ୍ୟ ମଣ୍ଡଳ, ମଣ୍ଡଳ ଗ୍ରାମ ନା କି ଏଇ ପାଇଁ ଏଇଠି ଆରମ୍ଭ ହେଲା, ବୁଝିଲା? ତ ମଣ୍ଡଳ ଗ୍ରାମରୁ ଆରମ୍ଭ କ'ଣ ହେଲା ପିଲାମାନେ? ଚିପକୋ ଆନ୍ଦୋଳନ। ତାପରେ ପିଲାମାନେ ଶ୍ରୀଯୁକ୍ତ ସୁନ୍ଦରଲାଲ, ଦେଖ ଏଇ କଥାଟା ଯେତେବେଳେ ହେଇଗଲା ଚଣ୍ଡୀଚରଣ ଭଟ୍ଟଙ୍କ ଦ୍ୱାରା ହେଇଗଲା କ'ଣ ପିଲାମାନେ, ସୂତ୍ରପାତ ହେଇଗଲା ଚିପକୋ ଆନ୍ଦୋଳନ। ସେଥିରେ ମଧ୍ୟ ଦେଖିବା ପାଇଁ ମିଳିଲା କ'ଣ ବହୁତ ଭଲ ଇଫେକ୍ଟ, ଯାହା ଫଳରେ କ'ଣ ହେଲା, ପୁଣି ଶ୍ରୀଯୁକ୍ତ ସୁନ୍ଦରଲାଲ ବହୁଗୁଣା, ଏଇ ମନେ ରଖିବ ପିଲାମାନେ, ଶ୍ରୀଯୁକ୍ତ ସୁନ୍ଦରଲାଲ ବହୁଗୁଣା ନାଁଟା ମନେ ରଖିବ, ବୁଝିଲା? ସେ କ'ଣ କଲେ, ରାନୀ ଗ୍ରାମରେ କି ଆରମ୍ଭ କରିଦେଲେ ସେଇ ପ୍ରକାରର ଚିପକୋ ଆନ୍ଦୋଳନ, ବୁଝିଲା? ଯାହା ଫଳରେ ତାର ମଧ୍ୟ ଫାଇଦା ଦେଖିବା ପାଇଁ ମିଳିଲା। ଏବଂ ସର୍ବଶେଷରେ ମଧ୍ୟ କ'ଣ ହେଇଛି, ଗୌରୀ ଦେବୀ ନାମକ ଜଣେ ମହିଳା ଇଏ କ୍ଷେତ୍ରକୁ ଓହ୍ଲାଇ ଆସିଛନ୍ତି ଏବଂ ସେ ଗ୍ରାମରେ ସମସ୍ତ ଅନ୍ୟ ମହିଳାମାନଙ୍କୁ ନେଇକି ଜଙ୍ଗଲକୁ ପଶି ଯାଇଛନ୍ତି ଜଙ୍ଗଲ ସୁରକ୍ଷା ପାଇଁ। କେଉଁ ମାଧ୍ୟମରେ ପିଲାମାନେ? ଚିପକୋ ଆନ୍ଦୋଳନ ମାଧ୍ୟମରେ। ତ ତୁମମାନଙ୍କୁ ଟୋଟାଲ ତିନୋଟି ନାମ ମନେ ରଖିବା ପାଇଁ ପଡ଼ିବ ପିଲାମାନେ ଚିପକୋ ଆନ୍ଦୋଳନ ବିଷୟରେ ଲେଖିବା ପାଇଁ: ଚଣ୍ଡୀଚରଣ ଭଟ୍ଟ, ତାପରେ ଶ୍ରୀଯୁକ୍ତ ସୁନ୍ଦରଲାଲ ବହୁଗୁଣା, ତାପରେ ପିଲାମାନେ ଗୌରୀ ଦେବୀ। ଆଶା କରୁଛି ତିନିଟା ଯାକ ନାଁ ତୁମେମାନେ ମନେ ରଖିପାରିବ। ଚଣ୍ଡୀଚରଣ ଭଟ୍ଟ, ତାପରେ ହେଉଛନ୍ତି ବହୁଗୁଣା, ତାପରେ ହେଉଛନ୍ତି ଗୌରୀ ଦେବୀ। ଏଇ ତିନୋଟି ନାମ ମନେ ରଖିଲେ ତୁମେମାନେ ୟା ବିଷୟରେ ଡିଟେଲ୍ସରେ ଲେଖିପାରିବ। ତ ପିଲାମାନେ ଚିପକୋ ଆନ୍ଦୋଳନ ଯେତେବେଳେ ଶେଷ ହେଲା, ଜଣାଗଲା କ'ଣ ପାଖାପାଖି 150ଟି ଗ୍ରାମ ଏଥିରେ ଇନଭଲ୍ଭ ଥିଲେ, ବୁଝିଲା? 150ଟି ଗ୍ରାମର କି ଲୋକମାନେ ସେଥିରେ ସାମିଲ ଥିଲେ। ତାପରେ ବହୁଗୁଣା କ'ଣ କଲେ ପିଲାମାନେ, 5000 କିଲୋମିଟର ଏଇ ଯୋଉ ହିମାଳୟରେ କି ପାଦଦେଶ ଦେଇକି ଚାଲି ଚାଲି 5000 କିଲୋମିଟର ପର୍ଯ୍ୟନ୍ତ କ'ଣ କରିଥିଲେ, ଲୋକମାନଙ୍କୁ ଆୱେର କରିଥିଲେ, ଲୋକମାନଙ୍କୁ ଜଣେଇଥିଲେ ଯେ ଜଙ୍ଗଲ ସୁରକ୍ଷା କ'ଣ ପାଇଁ କରିବା ଦରକାର, ବୁଝିଲା? ତ ସେ କ'ଣ କଲେ ପିଲାମାନେ, ଜଙ୍ଗଲ ସୁରକ୍ଷାର ଗୋଟେ ବାର୍ତ୍ତା ଦେଲେ, ଯାହା ଫଳରେ ପିଲାମାନେ ଚିପକୋ ଆନ୍ଦୋଳନ ଟୋଟାଲ ହେଉଛି 8 ବର୍ଷ ଧରିକି ଚାଲିଥିଲା, ବୁଝିପାରୁଛ? ଏଇ ଯୋଉ ଗୋଟେ ଗୋଟେ ଡାଟା ପିଲାମାନେ ମନେ ରଖିବ, ତୁମମାନେ ମନେ ରଖିବ କ'ଣ 8 ବର୍ଷ ଧରିକି ଚିପକୋ ଆନ୍ଦୋଳନ ଚାଲିଥିଲା। କେତେ ବର୍ଷ? 8 ବର୍ଷ। ତାପରେ ଦେଖାଗଲା କ'ଣ ଯେ ଚିପକୋ ଆନ୍ଦୋଳନ 8 ବର୍ଷ ଧରିକି ଚାଲିଲା। ତ ସେତେବେଳେ ଯୋଉ ଥିଲେ ହେଉଛି ପ୍ରଧାନମନ୍ତ୍ରୀ କିଏ ଥିଲେ ପିଲାମାନେ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ସେ କ'ଣ କଲେ, ଦେଖିଲେ ତାହେଲେ ବହୁତ ଶୋଚନୀୟ ଅବସ୍ଥା। 15 ବର୍ଷ ଧରିକି ସେ ଗୋଟେ ନିୟମ ଲାଗୁ କରିଲେ, ଯାହାଫଳରେ କି ଅନ୍ୟ କେହି ସେଠାରୁ ଗଛ କାଟି ପାରିବେ ନାହିଁ, ବୁଝିଲା? ସେ କ'ଣ କଲେ ପିଲାମାନେ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ କ'ଣ କଲେ, 15 ବର୍ଷ ପାଇଁ ଜଙ୍ଗଲ କାଟିବା ନିଷେଧ କରିଦେଲେ। ସେ ଲୋକମାନଙ୍କୁ ମଧ୍ୟ କାଟିବା ପାଇଁ ଦେଲେ ନାହିଁ, ମନା କରିଦେଲେ ଯେ ଜଙ୍ଗଲ କେହି କାଟି ପାରିବେ ନାହିଁ। ତାପରେ ପିଲାମାନେ ସମାନ ପ୍ରକାରର ଆନ୍ଦୋଳନ କୋଉଠି ହେଇଥିଲା ଦେଖିବା। ପଶ୍ଚିମବଙ୍ଗରେ କ'ଣ ହେଇଥିଲା ପିଲାମାନେ? ଶାଳ ଜଙ୍ଗଲ, ବୁଝିଲା? ଶାଳ ଜଙ୍ଗଲ ସଂରକ୍ଷଣ ବ୍ୟବସ୍ଥା ଗୋଟେ ଆରମ୍ଭ କରାଗଲା। ଏମିତି ଆନ୍ଦୋଳନ, ଶାଳ ଜଙ୍ଗଲ ସଂରକ୍ଷଣ ଆନ୍ଦୋଳନ ଆରମ୍ଭ କରାଗଲା କୋଉଠି ପିଲାମାନେ? ପଶ୍ଚିମବଙ୍ଗରେ। ଏବଂ କେରଳରେ ମଧ୍ୟ କ'ଣ ହେଇଥିଲା ପିଲାମାନେ? ସାଇଲେଣ୍ଟ ଭ୍ୟାଲି ବଞ୍ଚାଅ, ବୁଝିଲା? ଦୁଇଟା ଆନ୍ଦୋଳନ ସେଇ ପ୍ରକାର ହେଇଥିଲା ପିଲାମାନେ, ଯେମିତି ଚିପକୋ ଆନ୍ଦୋଳନ ହେଇଥିଲା ସେଇ ପ୍ରକାର କ'ଣ ହେଇଥିଲା, ଦୁଇଟା ଆନ୍ଦୋଳନ ଭାରତରେ ଆଉ ହେଇଥିଲା। ପଶ୍ଚିମବଙ୍ଗରେ କ'ଣ ହେଲା ପିଲାମାନେ? ଶାଳ ଜଙ୍ଗଲ ସଂରକ୍ଷଣ। ତାପରେ ସେଇ ପ୍ରକାର କଥା କେରଳରେ କ'ଣ ହେଲା ପିଲାମାନେ? ସାଇଲେଣ୍ଟ ଭ୍ୟାଲି ବଞ୍ଚାଅ ଆନ୍ଦୋଳନ ଆରମ୍ଭ ହେଇଥିଲା। ବୁଝିପାରୁଛ ପିଲାମାନେ? ଆଶା କରୁଛି ଏତିକି ପର୍ଯ୍ୟନ୍ତ ମାନେ ବୁଝିପାରୁଛ ଯେ ଚିପକୋ ଆନ୍ଦୋଳନ ବିଷୟରେ କି କ'ଣ କ'ଣ ଅଛି, ହେଲା। ତାପରେ ଦେଖ ପିଲାମାନେ, ପ୍ରାକୃତିକ ସମ୍ପଦର କି ସଂରକ୍ଷଣ ଆନ୍ତର୍ଜାତୀୟ ଚିତ୍ରପଟ, ବୁଝିଲା? ଯୋଉ ଆନ୍ତର୍ଜାତୀୟ କ୍ଷେତ୍ରରେ କି କ'ଣ କ'ଣ ଅଛି ପିଲାମାନେ ପ୍ରାକୃତିକ ସମ୍ପଦର କି ସଂରକ୍ଷଣ ପାଇଁ, ସେ ବିଷୟରେ ଆମେ ଦେଖିବା। ପ୍ରଥମ କଥା ଜାଣିଥିବ ପିଲାମାନେ IUCN କଥା, ଯୋଉଟା କି ତୁମମାନଙ୍କୁ ଅଲରେଡି ମୁଁ କହିସାରିଲିନି, International Union for Conservation of Nature and Natural Resources, ବୁଝିଲା? IUCN, ୟା କଥା ମୁଁ ଅଲରେଡି ତୁମମାନଙ୍କୁ କହିସାରିଛି, ଯୋଉଟା କି ପିଲାମାନେ ମନେ ରଖିବ ପୃଥିବୀର ସର୍ବବୃହତ ପରିବେଶ ସମ୍ବନ୍ଧୀୟ ସଂସ୍ଥା। ଡ୍ୟାସ୍ ହେଉଛି ପୃଥିବୀର ସର୍ବବୃହତ ପରିବେଶ ସମ୍ବନ୍ଧୀୟ ସଂସ୍ଥା ପିଲାମାନେ, କ'ଣ ହେଲା? IUCN। ଲେଖିବ ପିଲାମାନେ ଏଇ କଥାଟା, ବୁଝିଲା? ସେ ପାଇଁ କ'ଣ ହେଇଛି ପିଲାମାନେ, ମୁଁ ଆକ୍ଚୁଆଲି ଗୋଟେ ଭଲ କଥା କହୁଛି ପିଲାମାନେ, ମୁଁ ସବୁ କିଛି ଏଇ ପାଇଁ ଲେଖିଛି, ମୁଁ ଚାହୁଁନାହିଁ କୌଣସି MCQ ପାଇଁ ମଧ୍ୟ କ୍ୱେଶ୍ଚନ୍ ତୁମର ଗୋଟେ ମିସ୍ ହେଇଯାଉ, ହେଲା? ସେ ପାଇଁ ସବୁ କିଛି ଲେଖିକି ପଢ଼ଉଛି। ଏମିତିକା ଚାହିଁଲେ ବି ମୁଁ ପଢ଼େଇ ପାରିବି, ବାକି ମୋତେ ବହୁତ ଟାଇମ୍ ଲାଗିବ ଗୋଟେ ଗୋଟେ ଜିନିଷ ଲେଖି ଲେଖି ପଢ଼ିବା ପାଇଁ। ସେ ପାଇଁ ମୁଁ ପ୍ରଥମରୁ ଲେଖିଦେଇଛି ସବୁ କିଛି। ତ ଇଏ ଯୋଉ IUCN ର କି କାର୍ଯ୍ୟକ୍ରମ ପିଲାମାନେ, ପୃଥିବୀରେ କି ଯେତେ ବିଭିନ୍ନ ପ୍ରକାରର ଅଛନ୍ତି ବିପନ୍ନ ଜାତିର କି ଉଦ୍ଭିଦ ଓ ପ୍ରାଣୀ, ବୁଝିଲା? ଯେଉଁମାନେ କ'ଣ ପିଲାମାନେ ପାଖାପାଖି ବିଲୁପ୍ତ ହେବା ଉପରେ କି ପଳେଇ ଆସିଲେନି, ସେମାନଙ୍କ ବିଷୟରେ ତଥ୍ୟ ଗ୍ରହଣ କରି ଏକ ତଥ୍ୟ ଭଣ୍ଡାର ସୃଷ୍ଟି କରିଛି, ଯେଉଁ କଥା କି ଆମେ ଅଲରେଡି ପଢି ସାରିଛେ ପିଲାମାନେ ରେଡ୍ ବୁକ୍ ବିଷୟରେ କି, ବୁଝିଲା? ତ ରେଡ୍ ବୁକ୍ରେ କି ଏଇ କଥା ସବୁ ସ୍ଥାନ ପାଇଛି, ବୁଝିପାରୁଛ? ଏକଥା କ'ଣ ପିଲାମାନେ, ଆଉ ଗୋଟେ କଥା ହେଉଛି ରେଡ୍ ବୁକ୍ ଗୋଟେ ଏମିତିକା ବୁକ୍ ଯେଉଁଥିରେ କ'ଣ କୌଣସି ସିଲେଇ ହେଇନଥାଏ, ଏମିତିକା ହେଉଛି କାଗଜ ଥାଏ, ଯାହାଫଳରେ କି ସେଥିରେ କିଛି ଆଡ୍ କରିବାକୁ ଚାହିଁଲେ ଏମିତି ଆଡ୍ କରିପାରିବ, ଯାହା ହେଉଛି ରିମୁଭ୍ କରିବାର ଥିବ ତୁମେ ରିମୁଭ୍ କରିପାରିବ, ବୁଝିପାରୁଛ? ତ ରେଡ୍ ବୁକ୍ ବିଷୟରେ ଏତିକି କଥା ତୁମେ ବୁଝିଲ। ତାପରେ ଯଦି ତୁମକୁ ଏମିତିକା ପରୀକ୍ଷାରେ ପଡ଼େ ପିଲାମାନେ, ପ୍ରାକୃତିକ ସମ୍ପଦର କି ସଂରକ୍ଷଣ ଆନ୍ତର୍ଜାତୀୟ ଚିତ୍ରପଟ ବିଷୟରେ କି କିଛି ଲେଖିବା ପାଇଁ ବା ସଂକ୍ଷିପ୍ତ ବିବରଣୀ ଦେବା ପାଇଁ ତୁମେମାନେ କ'ଣ କରିପାରିବ? IUCN ବିଷୟରେ କି କିଛି କହିପାରିବ। ତା ସହିତ ରେଡ୍ ବୁକ୍ ବିଷୟରେ ମଧ୍ୟ ଟିକେ ଆଲୋଚନା କରିପାରିବ। ତା ସହିତ ଯେମିତି କି ଗୋଲାପୀ ଓ ସବୁଜ କଲରର କି ପେଜ୍ କ'ଣ ହେଉଛି ଇଣ୍ଡିକେଟ୍ କରୁଥିଲେ। ତା ସହିତ ପିଲାମାନେ ଆଉ ଗୋଟେ କ'ଣ ଅଛି, ବିଶ୍ୱ ବନ୍ୟଜୀବ ପାଣ୍ଠି, ବୁଝିଲା? ବିଶ୍ୱ ବନ୍ୟଜୀବ ପାଣ୍ଠି, WWF, World Wildlife Fund, ବୁଝିଲା? ତ ଇଏ ଯୋଉ ବିଶ୍ୱ ବନ୍ୟଜୀବ ପାଣ୍ଠି ଅଛି, ତା ବିଷୟରେ ମଧ୍ୟ ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ ଏବଂ ତା ବିଷୟରେ ଆମେ ଦେଖିବା। ଦେଖ, ତାର ଦୁଇଟା କଥା ତୁମମାନଙ୍କୁ ଦେଖିବା ଦରକାର। କ'ଣ ତାର ମୂଳ ଲକ୍ଷ୍ୟ, କ'ଣ ତାର ମୁଖ୍ୟ କାର୍ଯ୍ୟ କ'ଣ? ମୂଳ ଲକ୍ଷ୍ୟ କ'ଣ ପିଲାମାନେ? ବିଶ୍ୱ ଜୈବ ବିବିଧତାର କି ସଂରକ୍ଷଣ। ମେନ୍ କଥା ହେଉଛି ଯୋଉ ବିଶ୍ୱ ଜୈବ ବିବିଧତା, ଗୋଟେ ଜାଗାରେ ଯୋଉ ବିଭିନ୍ନ ପ୍ରକାର ପ୍ରାଣୀମାନେ ବସବାସ କରିବେ, ସେଇଟାକୁ କ'ଣ ପିଲାମାନେ ସଂରକ୍ଷଣ କରିବା ଓ ପ୍ରାକୃତିକ ସମ୍ପଦର କି ସମାନ ଓ ପରିପୋଷଣକାରୀ ବ୍ୟବହାର ନିଶ୍ଚିତ କରିବା, ବୁଝିଲ? ଯୋଉ ପ୍ରାକୃତିକ, ଦେଖ, ଦୁଇଟା କଥା। ମେନ୍ କଥା ହେଉଛି କ'ଣ ପିଲାମାନେ? ଯେତେ ଜୈବ ବିବିଧତା ଅଛି ତାର ସଂରକ୍ଷଣ କରିବା, ତା ସହିତ ଯୋଉ ପ୍ରାକୃତିକ ସମ୍ପଦ ଆମର ଆଭେଲେବଲ ଅଛି ତାର ସମାନ ଭାବରେ କି ସମସ୍ତଙ୍କୁ ମିଳିବାର ଅଧିକାର ଅଛି। ତ ସେ କଥା ସମାନ ଓ ପରିପୋଷଣକାରୀ ବ୍ୟବହାର ନିଶ୍ଚିତ କରିବା, ବୁଝିପାରୁଛ? ସମାନ ଭାବରେ ସମସ୍ତଙ୍କୁ ମିଳିବା ଦରକାର, ଯାହାକୁ ଆବଶ୍ୟକ ଅଛି ତାକୁ ମିଳିବା ଦରକାର। ସେଇ ପ୍ରକାର କଥା ପିଲାମାନେ ଆମେ ଜାଣିପାରିଲେ ତାହେଲେ ବିଶ୍ୱ ବନ୍ୟଜୀବ ପାଣ୍ଠିର କି ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ କ'ଣ ମୁଁ କହିଲି ତୁମମାନଙ୍କୁ। ପ୍ରଥମ କଥା ହେଉଛି କ'ଣ? ଜୈବ ବିବିଧତାର ସଂରକ୍ଷଣ। ଦ୍ୱିତୀୟ କଥା ପିଲାମାନେ କ'ଣ? ପ୍ରାକୃତିକ ସମ୍ପଦ ଯେଉଁ ଅଛି ତାର ସମାନ ଓ ପରିପୋଷଣକାରୀ ବ୍ୟବହାର କରିବା, ବୁଝିଲା? ଏଇ କଥାଟା ହେଉଛି ତାର କାମ ଦୁଇଟା ରହିଲା। ତାପରେ ମୁଖ୍ୟ କାର୍ଯ୍ୟ କେମିତି ହେଉଛି ପିଲାମାନେ? ଟୋଟାଲ ଛଅଟା ମୁଖ୍ୟ ବିଷୟରେ କିଛି ଫୋକସ୍ କରିଛି। କ'ଣ? ଖାଦ୍ୟ, ଜଳବାୟୁ, ବନ୍ୟଜୀବ, ଜଙ୍ଗଲ, ମଧୁର ଜଳ ଓ ସମୁଦ୍ର। ଏଇ ଯୋଉ ଛଅଟା ଜିନିଷକୁ ପିଲାମାନେ ସେ କ'ଣ କରୁଛି? ମୁଖ୍ୟ ଅଧିକାର ଦେଇଛି ବା ଅଧିକ ପ୍ରାଧାନ୍ୟ ଦିଆହେଇଛି, ବୁଝିଲା? ବିଶ୍ୱ ଯେଉଁ WWF ଅଛି, ସେ କାହା କାହାକୁ ବେଶୀ ପ୍ରାଧାନ୍ୟ ଦେଇଛି ପିଲାମାନେ? ଛଅଟା ମୁଖ୍ୟ ବିଷୟ କ'ଣ? ଖାଦ୍ୟ, ଜଳବାୟୁ, ବନ୍ୟଜୀବ, ଜଙ୍ଗଲ, ମଧୁର ଜଳ, ସମୁଦ୍ର। ଏଇ ଯେଉଁ ଛଅଟି ସବଜେକ୍ଟ ଅଛି ବା ଛଅଟି ବିଷୟ ଅଛି, ସେମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି, ବୁଝିଲା? ଯାହାଫଳରେ କ'ଣ କରାଯାଇପାରିବ ପିଲାମାନେ? ଏମାନଙ୍କୁ ବ୍ୟବହାର କରିକି ପରିବେଶର ଯେଉଁ ରୀତିନୀତି ଅଛି ତାକୁ ବିଭିନ୍ନ ନିୟାମକ ଭାବରେ କି ଉନ୍ନତ କରାଯାଇପାରିବ। ଛଅଟା ବିଷୟ ଅଛି, ତାକୁ ପ୍ରଥମେ ତ କ'ଣ କରାଯିବ? ପ୍ରାଧାନ୍ୟ ଦିଆଯିବ। ଯାହାଫଳରେ କ'ଣ କରାଯିବ? ପରିବେଶର ଯେଉଁ ରୀତିନୀତି ଅଛି ତାକୁ ମଧ୍ୟ ଉନ୍ନତ କରାଯାଇପାରିବ। ତାପରେ ପିଲାମାନେ ଯେମିତି ଜାଣିଲେ ଆମେ ଦୁଇଟା ଆନ୍ତର୍ଜାତୀୟ ଚିତ୍ରପଟ କଥା ବୁଝିଲେ। କ'ଣ କ'ଣ ପିଲାମାନେ? ଗୋଟେ ହେଉଛି IUCN, ଆଉ ଗୋଟେ ହେଉଛି WWF, ବୁଝିଲା? International Union for Conservation of Nature and Natural Resources, ତା ସହିତ ୱାର୍ଲଡ ୱାଇଲ୍ଡ ଲାଇଫ ଫଣ୍ଡ। ଇଏ ଦୁଇଟା ଜିନିଷ ସହିତ ପିଲାମାନେ ଆହୁରି ଅଛି କ'ଣ ପିଲାମାନେ? ଗ୍ରୀନ୍ ପିସ୍, ୟୁନେସ୍କୋ, ଏମାନେ ମଧ୍ୟ ପରିବେଶ ସୁରକ୍ଷା କରୁଛନ୍ତି। କିଏ କିଏ ପିଲାମାନେ? ଗ୍ରୀନ୍ ପିସ୍ ଓ ୟୁନେସ୍କୋ, ବୁଝିପାରୁଛ? ଏଇ ଚାରିଟା କଥା ଟୋଟାଲ ଅଛି। ଦୁଇଟା ବିଷୟରେ ତୁମକୁ ଡେସ୍କ୍ରାଇବ କରିବାର ଅଛି, WWF ବିଷୟରେ ଆଉ IUCN ବିଷୟରେ, ଯଦି ତୁମକୁ ଏମିତି ପରୀକ୍ଷାରେ ପ୍ରଶ୍ନ ଆସେ। ତାପରେ ପିଲାମାନେ ଏବେ ଦେଖିବା କୋଇଲା ଓ ପେଟ୍ରୋଲିୟମର କି ସଂରକ୍ଷଣ। ଆମେ ଜାଣିବା ଦରକାର ପିଲାମାନେ, କୋଇଲା ଓ ପେଟ୍ରୋଲିୟମକୁ ସଂରକ୍ଷଣ କାହିଁକି କରାଯିବା ଦରକାର? କାହିଁକି ନା ପ୍ରଥମ କଥା ହେଉଛି କୋଇଲା ଓ ପେଟ୍ରୋଲିୟମ ହେଉଛନ୍ତି କ'ଣ? ନବୀକରଣ ଅଯୋଗ୍ୟ, ବୁଝିଲା? ନବୀକରଣ, ଏଠି ଅଯୋଗ୍ୟ ଲେଖ, ହଁ, ଅଯୋଗ୍ୟ ଲେଖା ହେଇଛି, ନବୀକରଣ ଅଯୋଗ୍ୟ ସମ୍ପଦ, ବୁଝିପାରୁଛ? ସେଥିପାଇଁ କ'ଣ ପିଲାମାନେ, ଥରେ ଯଦି ସରିଯାଉଛି ଆଉ ମିଳିବ ନାହିଁ। ଏମିତିକା ମଧ୍ୟ ଦେଖାଯାଇଛି, କଳନା କରିକି ବା ଆକଳନ କରିକି ଦେଖାଯାଇଛି ଯେ ପାଖାପାଖି 50 ବର୍ଷ ପରେ ଆମକୁ ଆଉ କୋଇଲା ମିଳିବନି। ଆମେ ଯେଉଁ ରେଟ୍ରେ କି ବ୍ୟବହାର କରୁଛେ, ପାଖାପାଖି 100 ବର୍ଷ ଭିତରେ କି ଆମର ଯେତେ ପେଟ୍ରୋଲିୟମ ଅଛି ସରିଯିବ, ଆମେ ଯେମିତି ବ୍ୟବହାର କରୁଛେ। ସେଥିପାଇଁ ତାର ସଂରକ୍ଷଣ ହେବା ଦରକାର। ଆମର ଯେଉଁ ପରବର୍ତ୍ତୀ ପିଢ଼ି ଆସିବେ, ସେମାନଙ୍କୁ ମଧ୍ୟ କୋଇଲା ଓ ପେଟ୍ରୋଲିୟମର ବ୍ୟବହାର କରିବା ପାଇଁ ଆମେ ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେବା ଦରକାର, ବୁଝିଲା? ତ ସେଇ ପାଇଁ କ'ଣ ପିଲାମାନେ, ସେ ଜାଣିଛେ ଆମେ ପ୍ରଥମ କଥା ହେଉଛି ନବୀକରଣ ଯୋଗ୍ୟ ଅଯୋଗ୍ୟ, ନବୀକରଣ ଅଯୋଗ୍ୟ ସମ୍ପଦ ସେ ଗୋଟେ। ତାପରେ ପିଲାମାନେ ସେ ଗୋଟେ ଶକ୍ତି ସମ୍ପଦ। କୋଇଲା ଓ ପେଟ୍ରୋଲିୟମ କୋଉ ପାଇଁ ବ୍ୟବହାର ହୁଏ? ଶକ୍ତି ପାଇଁ। ଯେକୌଣସି ଶକ୍ତି ଉତ୍ପନ୍ନ ପାଇଁ କୋଇଲା ଓ ପେଟ୍ରୋଲିୟମ ବ୍ୟବହାର କରାଯାଏ, କିମ୍ବା କୋଇଲା ଓ ପେଟ୍ରୋଲିୟମକୁ ଶକ୍ତି ଆକାରରେ କି ମଧ୍ୟ ବ୍ୟବହାର କରାଯାଏ। ଉପଯୁକ୍ତ ସଂରକ୍ଷଣ ନହେଲେ ପିଲାମାନେ, ଯେଉଁ କଥା ମୁଁ ଅଲରେଡି କହିଲି, 50 ବର୍ଷ ମଧ୍ୟରେ କୋଇଲା ଶେଷ ହେଇଯିବ, 100 ବର୍ଷ ମଧ୍ୟରେ କି ପେଟ୍ରୋଲିୟମ ତୁମର ଯେତେ ଅଛି ସବୁ ସରିଯିବ। ତାପରେ ସବୁଜ କୋଠରୀ ପ୍ରଭାବ। ପିଲାମାନେ ଯଦି କୋଇଲା ପେଟ୍ରୋଲିୟମର ଏତେ ଅଧିକା ମାତ୍ରାରେ ଯଦି ଆମେ ବ୍ୟବହାର କରିବା, କ'ଣ ହେବ? ତାପମାତ୍ରା ପୃଥିବୀ ପୃଷ୍ଠରେ ବଢ଼ିବ, ଯାହାଫଳରେ ଗ୍ରୀନ୍ ହାଉସ୍ ଇଫେକ୍ଟ ବା ସବୁଜ କୋଠରୀ ପ୍ରଭାବ ଦେଖାଯିବ, ବୁଝିଲା? ଅଲରେଡି ଯୋଉଟା କି ତୁମମାନଙ୍କୁ ଦେଖାଯାଉଛି ଟେମ୍ପରେଚର ଅଧିକା ବଢୁଛି ଯୋଉଟା, ବୁଝିପାରୁଛ ତ? ପିଲାମାନେ ପଦକ୍ଷେପ କ'ଣ କରାଯାଇପାରିବ? ଦେଖ, ମେନ୍ କଥା ତାପଜ ବିଦ୍ୟୁତ ଶକ୍ତି। ଆମେ ଜାଣିଛେ କୋଇଲାକୁ ବ୍ୟବହାର କରିକି କ'ଣ କରାଯାଉଛି? ତାପଜ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି। ଆମେ ଯଦି କ'ଣ କରିବା ପିଲାମାନେ, ବିଦ୍ୟୁତ ଶକ୍ତିକୁ ଯଦି କମ୍ ବ୍ୟବହାର କରିବା, ତାହେଲେ କୋଇଲାକୁ କିଛି ମାତ୍ରାରେ ଆମେ ବ୍ୟବହାର କମେଇ ପାରିବା। ଯେମିତି କି ଦେଖ, ମୁଁ ପାଠ ପଢ଼ିଲା ବେଳେ ଦୁଇ ଦୁଇଟା ଲାଇଟ୍ ଅନ୍ କରୁଛି। ଏମିତି ସାଧାରଣ ଭାବରେ ଦେଖିବାକୁ ଗଲେ ଦିନରେ ଯଦି ଆମେ କ'ଣ କରିବା, ଲାଇଟ୍ ବିଲକୁଲ ଅନ୍ ନ କରିକି ଝରକା ଖୋଲିଦେଲେ, କବାଟ ଖୋଲିଦେଲେ, ବୁଝିଲା ତ, କ'ଣ ହବ? ଘରଟି ଆଲୋକିତ ରହିବ। ତ ସେଥିରେ ଆମେ ବିଦ୍ୟୁତ ଶକ୍ତି ବଞ୍ଚେଇ ପାରିବା। କିନ୍ତୁ ଯେହେତୁ ମୁଁ ପାଠ ପଢୁଛି, ତୁମମାନଙ୍କୁ କ୍ଲିୟର ଦେଖାଯିବନି, ସେଥିପାଇଁ ମୋତେ ଦୁଇଟା ଲାଇଟ୍ ଅନ୍ କରିବା ପାଇଁ ପଡ଼ିଛି, ବୁଝିପାରୁଛ ତ? ସିଏ ବି ଗୋଟେ ପଏଣ୍ଟ ଅଛି ମୁଁ ଯେଉଁ ପାଇଁ କହିଲି। ଆଉ ଗୋଟେ ପିଲାମାନେ ତୁମେ ଶୁଣିଥିବ CFL, ଯାହା କ'ଣ କହନ୍ତି? କମ୍ପାକ୍ଟ ଫ୍ଲୋରେସେଣ୍ଟ ଲ୍ୟାମ୍ପ, ବୁଝିଲା? CFL, ତାକୁ ମଧ୍ୟ ବ୍ୟବହାର କରାଯାଇପାରିବ। କମ୍ ୱାଟ୍ ବାଲା ଯେଉଁ ବଲ୍ ଅଛି ତାକୁ ବ୍ୟବହାର କରାଯାଇପାରିବ। ଏମିତିକା ବହୁତ କିଛି ବ୍ୟବହାର କରାଯାଇପାରିବ। ଆଉ ଗୋଟେ କଥା ପିଲାମାନେ, ଯେମିତିକି ଆମେ ଜାଣିଛେ ଗ୍ୟାସ୍ ବ୍ୟବହାର କରୁଛେ କିମ୍ବା କ'ଣ କରୁଛେ, ଖାଦ୍ୟ ରୋଷେଇ କରୁଛେ, ସେଇଟାକୁ ଯଦି ଆମେ ନ କରିକି କ'ଣ କରିବା, ସୌର ଚୁଲା ବ୍ୟବହାର କରିବା, ତା ବିଷୟରେ ଆମେ ସୌରଶକ୍ତି ବିଷୟରେ ପଢ଼ିକି ଆସିଛେ ଅଲରେଡି। କିମ୍ବା କ'ଣ କରିବା, ଯେମିତି ସୂର୍ଯ୍ୟାଲୋକ ଆସୁଛି, ତା ମାଧ୍ୟମରେ ଆମେ ବ୍ୟବହାର କରିକି ତାକୁ ହେଉଛି ପାଣି ଗରମ କରିପାରିବା। ତ ସେଥିରେ କି ଆମେ କ'ଣ କରିପାରିବା ପିଲାମାନେ, ଯେତେ ବି କୋଇଲା ଅଛି, ପେଟ୍ରୋଲିୟମ ଅଛି, ତାର ବ୍ୟବହାର କମେଇ ପାରିବା। ଆଉ ଗୋଟେ କଥା ପିଲାମାନେ, ମ୍ୟାକ୍ସିମମ୍ ଯେତେ ପ୍ରାଇଭେଟ ଭେହିକଲ ଅଛି, ନିଜ ନିଜର ଗାଡ଼ି ଅଛି, ତାକୁ ନ ଚଲେଇକି ଯଦି ଆମେ ବସ୍ କିମ୍ବା ଟ୍ରେନ୍କୁ ଫଲୋ କରିବା, ବସ୍ ଯେଉଁଠି ଗଲେ ଆମେ ବସ୍ରେ ପଳେଇଗଲେ, ଯେଉଁଠି ଗଲେ ଆମେ ଟ୍ରେନ୍ରେ ପଳେଇଗଲେ, କ'ଣ ହେବ? ଆମେ ନିଶ୍ଚିତ ଭାବରେ ପେଟ୍ରୋଲ ବଞ୍ଚେଇ ପାରିବା, ବୁଝିଲେ? ଯାହାଫଳରେ ପେଟ୍ରୋଲ ଯେଉଁ ଅଛି ସେ ହେଉଛି ଆମେ ସଂରକ୍ଷଣ କରିପାରିବା। ଆଉ ଗୋଟେ କଥା ପିଲାମାନେ, ମେନ୍ କଥା ଯେଉଁଟା, ଯେଉଁ ପୁରୁଣା କାଳରେ ଯେଉଁ ଗାଡ଼ି ଗୁଡ଼ିକ ଥିଲା, ଯେଉଁଟାକି ଇଞ୍ଜିନ୍ ଖରାପ ହେଇସାରିଛି, ଯେଉଁଗୁଡ଼ିକ ଅଧିକ ପେଟ୍ରୋଲ ଖାଉଛନ୍ତି, ବୁଝିଲେ, ଅଧିକ ପେଟ୍ରୋଲ ସେଥିରେ ଖର୍ଚ୍ଚ ହେଉଛି, ତାକୁ ବନ୍ଦ କରିକି ଏବେ ନୂଆ ଧରଣର ଯେଉଁ ଗାଡ଼ି ଆସିଲାନି ସେମାନଙ୍କୁ ବ୍ୟବହାର କରିବା ଦରକାର, ବୁଝିଲା? ଇଏ ପଏଣ୍ଟରେ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନାହିଁ, କାହିଁକିନା ଅଲରେଡ଼ି ମୋ ପାଖରେ ଗୋଟେ ଗାଡ଼ି ଅଛି ଯେଉଁଥିରେ ପେଟ୍ରୋଲ ବହୁତ ଅଧିକା ଖାଉଛି। ତ ତ ୟା ଭିତରେ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନାହିଁ। ତ ଦେଖ ପିଲାମାନେ, ରେଳ ଓ ବସ୍ ବ୍ୟବହାର କରିବା କଥା କହିଲି, ସୌର ଚୁଲା, ସୂର୍ଯ୍ୟ ଉତ୍ତାପକ, ବୁଝିଲା, ଏଗୁଡ଼ିକ ବ୍ୟବହାର କରିବା କଥା କହିଲି, ବା ଝରକା ଖୋଲିକି ଯେଉଁ ଆଲୋକିତ କରିବା କଥା, ନୂତନ ଯାନବାହନ ବ୍ୟବହାର କରିବା କଥା କହିଲି, ବିକଳ୍ପ ଶକ୍ତି ଉତ୍ସ। ପିଲାମାନେ, ଯେକୌଣସି ଶକ୍ତି ଉତ୍ସ ଆମେ ଦେଖୁଛେ କୋଇଲା ଓ ପେଟ୍ରୋଲିୟମର ଅଛି, ତାର ବିକଳ୍ପ ଆମେ ଖୋଜିବା, ଯାହାଫଳରେ କ'ଣ ହେବ, ଆମେ କୋଇଲା ଓ ପେଟ୍ରୋଲିୟମକୁ କମ୍ ବ୍ୟବହାର କରିପାରିବା। ତ ଏବେ ଆମେ କ'ଣ ଦେଖିବା ପିଲାମାନେ? ଜଳ ସମ୍ପଦର କି ସଂରକ୍ଷଣ। ଆମେ ଜାଣିଛେ ଜଳ ହିଁ ଜୀବନ, ବୁଝିଲା। ପ୍ରଥମ କଥା ହେଉଛି, ଯେହେତୁ ଆମେ ଜାଣିଛେ ଜଳ ହିଁ ଜୀବନ, ତ ଆମକୁ ଜଳ ସମ୍ପଦର କି ସଂରକ୍ଷଣ କରିବା ନିହାତି ଆବଶ୍ୟକ। ପିଲାମାନେ, ଆଗରୁ ତୁମେ ଜାଣିଛ 70ରୁ 90% ଜଳ ଆମ ଜୀବକୋଷରେ କି ରହିଛି, ବୁଝିଲା। ସେଥିପାଇଁ ଜୀବକୁ ବଞ୍ଚିବା ପାଇଁ, ଯେକୌଣସି କାର୍ଯ୍ୟ କରିବା ପାଇଁ ଆମକୁ ଜଳ ଦରକାର। କିନ୍ତୁ ତୁମେ ଭାବୁଥିବ, ସାର୍, ଜଳ ତ ପ୍ରଚୁର ଅଛି, ତ ଆମକୁ କାହିଁକି ଟେନସନ୍ ନେବାର ଅଛି? ସବୁ ଜାଗାରେ ଏତେ ସାଗର, ଏତେ ମହାସାଗର, ଏତେ କିଛି ଅଛି, ତ ଆମେ କାହିଁକି ଜଳ ପାଇଁ ହେଉଛି ଟେନସନ୍ ନେବା? ସବୁଠାରୁ ବଡ଼ କଥା ହେଉଛି ପିଲାମାନେ, ସେ ଯେଉଁ ଜଳ ଦେଖୁଛ ତୁମେ ସାଗର ମହାସାଗର ମାନଙ୍କରେ, ସେଗୁଡ଼ିକ ଆମେ ବ୍ୟବହାର କରିପାରିବା ନାହିଁ, କାହିଁକିନା ସେଗୁଡ଼ିକ ହେଉଛନ୍ତି କ'ଣ? ମଧୁର ଜଳ ନୁହନ୍ତି, ବୁଝିଲା। ଆମକୁ ବ୍ୟବହାର କରିବା ପାଇଁ କ'ଣ ଦରକାର? ମଧୁର ଜଳ ଦରକାର, ଯେଉଁ ପାଇଁ କି କ'ଣ କରିପାରିବା ଆମେ ସେଇ ଜଳକୁ ପ୍ରୋସେସ୍ କରିକି ମଧୁର ଜଳ ବନେଇ ପାରିବା, ବାକି ବହୁତ କଷ୍ଟଲି ହେବ ସେଗୁଡ଼ିକ, ହେଲା। ସେଥିପାଇଁ ଆମକୁ କ'ଣ କରିବାର ଅଛି ପିଲାମାନେ? ଜଳକୁ ନିଶ୍ଚିତ ଭାବରେ ସଂରକ୍ଷଣ କରିବା ଆବଶ୍ୟକ। ତ ପିଲାମାନେ, ଦେଖାଯିବ ଯଦି 85% ବୃଷ୍ଟିପାତ କେବେ ହେଇଥାଏ ପିଲାମାନେ? ଜୁନରୁ ସେପ୍ଟେମ୍ବର ମଧ୍ୟରେ କି ଆମ ଭାରତରେ କି ହେଇଥାଏ। ଭାରତରେ 85% ବୃଷ୍ଟିପାତ ଜୁନରୁ ସେପ୍ଟେମ୍ବର ମଧ୍ୟରେ କି ହେଇଥାଏ, କିନ୍ତୁ ଅନ୍ୟ ଦେଶ ତୁଳନାରେ ଏହା ବହୁତ ଅଧିକା, ବୁଝିପାରୁଛ? ତେଣୁ ଆମେମାନେ ଖୁସି ହେବା କଥା ଯେ ଅନ୍ୟ ଦେଶରେ ଏତେ ମାତ୍ରାରେ ହୁଏ ନାହିଁ, ଆମ ପାଖରେ ବହୁତ ଅଧିକା ହେଉଛି ବୃଷ୍ଟିପାତ ହେଉଛି। ମାତ୍ର ଦୁଃଖର କଥା ହେଉଛି ଏଇଟା ଯେ ଆମେମାନେ ତାର ସଠିକ ବ୍ୟବହାର କରିପାରୁନାହେଁ, ଯାହା ପାଇଁକି ଆମର ଜଳର ଅଭାବ ଦେଖାଯାଉଛି ବିଭିନ୍ନ ଜାଗାରେ, ବୁଝିପାରୁଛ ପିଲାମାନେ? ତ ଯାହାଫଳରେ ଭୂତଳ ଜଳର କି ସ୍ତର କମିବାରେ ଲାଗିଛି, କାହିଁକିନା ଆମେ ବିଭିନ୍ନ ପ୍ରକାରର ଭୂତଳ ଜଳ ଉପରେ କି ନିର୍ଭର କରିବାକୁ ଲାଗିଛେ। କେଉଁଠି କୂଅ ଲଗେଇକି ପାଣି ବାହାର କରୁଛେ, ତ କେଉଁଠି ଅଛି ଚାଷ ଜମିରେ ମଡୁଛେ, କେଉଁଠି ବହୁତ କିଛି କାର୍ଯ୍ୟରେ ଆମେ ଲଗାଉଛେ, ବୁଝିଲେ। ବିଭିନ୍ନ ପ୍ରକାରର ପାଣି ବର୍ବାଦ କରୁଛେ, ନଷ୍ଟ କରୁଛେ, ଯାହାଫଳରେ ଭୂତଳ ଜଳରେ କି ଅଭାବ ଦେଖାଯାଉଛି। ଏବଂ ସବୁଠାରୁ ବଡ଼ କଥା ୟା ପଛରେ ହେଉଛି ଯେ ଭୂତଳ ଜଳ ବୃଦ୍ଧି ପାଇଁ ଆମେ କୌଣସି ପଦକ୍ଷେପ ନେଉନେ, କେବଳ ତାକୁ ବାହାର କରି ଚାଲିଛେ, ହେଲା। ସେଇଟା ହେଉଛି ବଡ଼ କଥା। ତ ତା ବିଷୟରେ ମଧ୍ୟ ଆମେ ଧୀରେ ଧୀରେ ଦେଖିବା। ଦେଖ ପିଲାମାନେ, ତାର ବିକାଶ ପାଇଁ ଆମେ କ'ଣ ପଦକ୍ଷେପ ନେଇପାରିବା? ଏଇ ଯେଉଁ ପ୍ରୋବ୍ଲେମ ଆମେ ଜାଣିଲେ, ତ ସେସବୁ ଜିନିଷର କି ବିକାଶ ପାଇଁ ଆମେ କ'ଣ ପଦକ୍ଷେପ ନେଇପାରିବା? ସବୁଠାରୁ ବଡ଼ କଥା ହେଉଛି ନଦୀ ବନ୍ଧ ଯୋଜନା। ନଦୀ ବନ୍ଧ ଯୋଜନାରେ କି କ'ଣ ପିଲାମାନେ? ଏଟା ହେଉଛି ଆମ କ୍ଷେତ୍ରରେ ନୁହଁ, ଭାରତ ସ୍ୱାଧୀନ ହେବା ପୂର୍ବରୁ କି ଇଂରେଜ ମାନେ ମଧ୍ୟ ଏହାକୁ ଆପ୍ଲାଏ କରୁଥିଲେ ବଡ଼ ବଡ଼ ନଦୀ ମାନଙ୍କରେ କି, ବୁଝିଲା। ଯେହେତୁ ତାପରେ ସ୍ୱାଧୀନତା ପରେ ଭାରତରେ ମଧ୍ୟ ଏମିତି ଆରମ୍ଭ ହେଇଗଲା ନଦୀ ବନ୍ଧ ଯୋଜନା, ଯାହାଫଳରେ କ'ଣ ବହୁତ ବଡ଼ ବଡ଼ ଯେଉଁ ଜଳ ଭଣ୍ଡାର ଅଛି ତାକୁ ଦୁଇ ପଟେ ବନ୍ଦ କରିଦିଆଗଲା। ଧରାଯାଉ ନଦୀ କୋଉଠି କରିବେ ଏଇଠି, ଧରାଯାଉ ଇଏ ନଦୀ ରହିଲା ପିଲାମାନେ, ଏହାକୁ କ'ଣ କରାଗଲା? ମଝିରେ ମଝିରେ ଏମିତିଆ ବନ୍ଦ କରିଦିଆଗଲା, ଯାହାଫଳରେ ଗୋଟେ ବଡ଼ ଜଳ ଭଣ୍ଡାର ସୃଷ୍ଟି ହେଇପାରିଲା ଏବଂ ସେଇ ଜଳକୁ ଆମେ ବ୍ୟବହାର କରିକି ବିଭିନ୍ନ କାର୍ଯ୍ୟରେ କି ବ୍ୟବହାର କରିପାରୁଥିଲେ, ବୁଝିହେଲା। ତ ସେଥିପାଇଁ କ'ଣ ଏଇଟା ହେଉଛି କ'ଣ ହେଲା ନଦୀ ବନ୍ଧ ଯୋଜନା। ତ ତାକୁ ଆମେ ଦେଖିବା ପିଲାମାନେ କୋଉଠି କୋଉଠି ଅଛି। ଓଡ଼ିଶାରେ କି ହୀରାକୁଦ ଠାରେ ଅଛି, ତୁମେ ଜାଣିଥିବ। କର୍ଣ୍ଣାଟକରେ ଅଛି ପିଲାମାନେ ବିଶ୍ୱେଶ୍ୱରାୟା ବନ୍ଧ, ତାପରେ ଗୁଜୁରାଟରେ କି ଅଛି ସର୍ଦ୍ଦାର ସରୋବର, ବୁଝିଲା। ଏଇ ତିନୋଟି ଯେଉଁ ଅଛି ପିଲାମାନେ ନଦୀ ବନ୍ଧ ଯୋଜନା, ତୁମେ ମନେ ରଖିବ। ଓଡ଼ିଶାରେ କି ହୀରାକୁଦ ନଦୀ ବନ୍ଧ ଯୋଜନା, କର୍ଣ୍ଣାଟକରେ କି ବିଶ୍ୱେଶ୍ୱରାୟା ବନ୍ଧ, ତାପରେ ଗୁଜୁରାଟରେ କି ସର୍ଦ୍ଦାର ସରୋବର, ହେଲା। ଏଇ ଦୁଇଟା ବିଷୟରେ ପିଲାମାନେ ଏବେ କ'ଣ କ'ଣ ଅସୁବିଧା ଅଛି ଆମେ ଦେଖିବା। ବାକି ଏଇ ତିନିଟା ଜିନିଷ ତୁମେ ମନେ ରଖିବ, ଓଡ଼ିଶା, କର୍ଣ୍ଣାଟକ, ଗୁଜୁରାଟ। ଓଡ଼ିଶା, କର୍ଣ୍ଣାଟକ, ଗୁଜୁରାଟରେ ଅଛି କ'ଣ କ'ଣ? ହୀରାକୁଦ, ବିଶ୍ୱେଶ୍ୱରାୟ, ତାପରେ ଅଛି ସର୍ଦ୍ଦାର ସରୋବର, ହେଲା ପିଲାମାନେ। ତାପରେ କଥା ହଉଛି, ଯେହେତୁ ନଦୀବନ୍ଧ ଯୋଜନା କଥା ଦେଖାଗଲା, ତାପରେ ଦେଖିଲେ ଲୋକମାନେ କ'ଣ ଯେ ଏଇ ନଦୀବନ୍ଧ ଯୋଜନାର କନସେପ୍ଟକୁ ନେଇକି ଆମେ କ'ଣ କରିପାରିବା? ବିଭିନ୍ନ ପ୍ରକାର ଜାଗା ଯେଉଁଠି ପାଣି ପହଞ୍ଚି ପାରୁନି, ସେ ଅଞ୍ଚଳରେ କି ପାଣି ପହଞ୍ଚେଇ ପାରିବା। କେମିତି ପିଲାମାନେ? କେନାଲ ତିଆରି କରିଦେଲେ, ଯାହାଫଳରେ ରାଜସ୍ଥାନ ଭଳିଆ ଜାଗା ଯେଉଁଠିକି ପାଣି ପହଞ୍ଚି ପାରୁନି, ସେଠାରେ ମଧ୍ୟ ପାଣି ପହଞ୍ଚୁଛି, ଲୋକମାନେ ବ୍ୟବହାର କରୁଛନ୍ତି ବିଭିନ୍ନ କେନାଲ ମାଧ୍ୟମରେ, ବୁଝିଲା। ତ ସେଇଟା ମଧ୍ୟ ଗୋଟେ ଆରମ୍ଭ ହେଇପାରିଲା। ସେଟା କାହା ଯୋଗୁଁ ହେଇପାରିଲା ପିଲାମାନେ? ଇନ୍ଦିରା ଗାନ୍ଧୀ କେନାଲ ଯୋଜନା, ବୁଝିଲା। ସେ କ'ଣ ପିଲାମାନେ? ଇନ୍ଦିରା ଗାନ୍ଧୀ କେନାଲ ଯୋଜନା ମାଧ୍ୟମରେ କି ଯେଉଁ ସବୁ ଅଞ୍ଚଳରେ କି କେନାଲ ସିଷ୍ଟମ ଠିକ ସେ ନଥିଲା, କେନାଲ ସିଷ୍ଟମ ତ ନଥିଲା, ପାଣି ଠିକ ସେ ମିଳୁନଥିଲା, ସେସବୁ ଜାଗାରେ କି ପାଣି ଉପଲବ୍ଧତା ହେଲା। ତାପରେ ପିଲାମାନେ ଅସୁବିଧା ଦେଖିବା। ଏସବୁ ଦେଖିଲେ ତ ତାର ଫାଇଦା ବହୁତ କିଛି ଅଛି, କିନ୍ତୁ ଅସୁବିଧା କ'ଣ ପିଲାମାନେ? ସବୁଠାରୁ ବଡ଼ କଥା ହେଉଛି ସଠିକ ବଣ୍ଟନ ସମ୍ଭବ ନୁହଁ। ପାଣି କୋଉଠି ଅଧିକା ଯାଉଥିବ, କୋଉଠି କମିଯିବ, ତାର ସଠିକ ଭାବରେ ବଣ୍ଟନ କୌଣସି ବାଟେ ସମ୍ଭବ ନୁହଁ ପିଲାମାନେ। ଦ୍ୱିତୀୟ କଥା, ବନ୍ଧ କୋଉଠି ଯଦି ଭାଙ୍ଗିଗଲା, ପ୍ରଚୁର ମାତ୍ରାରେ କି ବନ୍ୟା ହେବାର ସମ୍ଭାବନା ଥାଏ, ବୁଝିଲ। ଗୋଟେ ବନ୍ୟା ସ୍ଥିତି ସୃଷ୍ଟି ହେଇଯାଏ, ଯେଉଁ ପାଇଁ କି ଇଏ ମଧ୍ୟ ଗୋଟେ ବିଫଳ କଥା। ତ ଲୋକ ଆଉ ଗୋଟେ କଥା ପିଲାମାନେ କ'ଣ ହଉଛି, କିଛି କିଛି କ୍ଷେତ୍ରରେ ଯେଉଁ ପାଣି ଦିଆଯାଉଛି ବହୁତ ଦୂର ପର୍ଯ୍ୟନ୍ତ ଲୋକମାନଙ୍କ ପାଖକୁ ଯିବା ପାଇଁ, ରାସ୍ତାରେ ବି ଲୋକମାନେ କ'ଣ କରୁଛନ୍ତି? କେନାଲ କାଟି ଦେଉଛନ୍ତି ନିଜ କାର୍ଯ୍ୟ ପାଇଁ, ବୁଝିଲେ, ଯୋଉଟାକି ସେଟା ବି ଗୋଟେ ବଡ଼ ବିଫଳ ହେଲା। ତାପରେ ଏଇ ସବୁ ଜିନିଷକୁ ନେଇକି ସବୁଠାରୁ ଯେତେବେଳେ ଆମେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଯୋଉଟା ଅସୁବିଧା ହେଉଛି, ସିଏ କ'ଣ ପିଲାମାନେ? ଲୋକମାନଙ୍କୁ ଧରାଯାଉ ଗୋଟେ ନଦୀବନ୍ଧ ଯୋଜନା କରାଗଲା, ତ ଆଖପାଖ ଲୋକମାନଙ୍କୁ ଉଠେଇ ଦିଆଗଲା। ଉଠେଇ ଦେଲା ପରେ ସେମାନଙ୍କୁ ସଠିକ ଭାବରେ ଆମେ କ'ଣ କରିପାରୁନେ? ବିସ୍ଥାପନ ଓ ଥଇଥାନ ଦେଇ କରିପାରୁନେ, ବୁଝିଲେ। ଯାହାଫଳରେ କି ଏପର୍ଯ୍ୟନ୍ତ ଚାଲିଛି ପିଲାମାନେ, ଓଡ଼ିଶାର ଯେଉଁ ହୀରାକୁଦ ଠାରେ ଯେଉଁ ଲୋକମାନଙ୍କୁ ଉଠେଇ ଦିଆଗଲା, ଏପର୍ଯ୍ୟନ୍ତ ତାଙ୍କୁ ଥଇଥାନ କରାଯାଇ ପାରିନାହିଁ। ଏବେ ବି ମଧ୍ୟ ପିଲାମାନେ ଗୁଜୁରାଟର ସର୍ଦ୍ଦାର ସରୋବରକୁ ନେଇକି ହେଉଛି ବହୁତ ଗୁଡ଼ାଏ କେସ୍ ଚାଲିଛି, ବହୁତ ଗୁଡ଼ାଏ ଘଟଣା ଚାଲିଛି, ବୁଝିପାରୁଛ। ଯାହାଫଳରେ କ'ଣ ହେଉଛି ପିଲାମାନେ? ଅପ୍ରୀତିକର ସାମାଜିକ ଓ ଅର୍ଥନୈତିକ ପରିସ୍ଥିତି ସୃଷ୍ଟି ହେଉଛି। ଏଥି ପର୍ଯ୍ୟନ୍ତ କ୍ଲିୟର ହେଇପାରିଲ। ତାପରେ ପିଲାମାନେ ଆମେ ସଂରକ୍ଷଣ ବ୍ୟବସ୍ଥା ବିଷୟରେ ଜାଣିଲେ, ଅସୁବିଧା ବିଷୟରେ ଜାଣିଲେ, ଏବେ ଦେଖିବା ପଦକ୍ଷେପ ଓ ବିକଳ୍ପ ବ୍ୟବସ୍ଥା, ହେଲା। ଦେଖ, ଆମେ ଯଦି ଜାଣିଲେ ଯେ ବଡ଼ ବଡ଼ ନଦୀବନ୍ଧ କରିବା ଯୋଗୁଁ ଆମର ଅସୁବିଧା ହେଉଛି, ଯଦି ଛୋଟ ଛୋଟ ନଦୀବନ୍ଧ କରିକି ବିଭିନ୍ନ ଅଞ୍ଚଳ, ଛୋଟ ଛୋଟ ଅଞ୍ଚଳରେ ଆମେ ବ୍ୟବହାର କରିପାରିବା, ତ ସେଟା ଆମର ଫାଇଦା ହେବ ପିଲାମାନେ, ବୁଝିଲା ତ? ପଦକ୍ଷେପ କିମ୍ବା ବିକଳ୍ପ ବ୍ୟବସ୍ଥା ଯଦି କହିବା, ଛୋଟ ନଦୀବନ୍ଧ ଯୋଜନା କୋଉଠି କୋଉଠି ଅଛି ପିଲାମାନେ? ଦେଖ, ଓଡ଼ିଶା ଭିତରେ ଯଦି ଦେଖିବା ପିଲାମାନେ, ମୟୂରଭଞ୍ଜ ଠାରେ କ'ଣ ଅଛି? ଖଡ଼ଖାଇ। କଟକ ଠାରେ ଅଛି ନରାଜ। ତାପରେ ଆଠଗଡ଼ ଠାରେ ପିଲାମାନେ ମୁଣ୍ଡୁଳି ଅଛି, ହେଲା। ସେଇ ପ୍ରକାର କଥା ପିଲାମାନେ, ଭୁବନେଶ୍ୱର ଠାରେ କ'ଣ ଅଛି? ଡେରାସ। ତାପରେ ହେଉଛି ବାଣପୁର ଠାରେ ହେଉଛି ଶାଳିଆ। ଏତିକ ଜିନିଷ ମନେ ରଖିବେ ପିଲାମାନେ। ଖଡ଼ଖାଇ କ'ଣ ରହିଲା? ମୟୂରଭଞ୍ଜ ଠାରେ। ନରାଜ ରହିଲା କଟକ ଠାରେ, ମଣ୍ଡୁଳି ରହିଲା ଆଠଗଡ଼ ଠାରେ, ତାପରେ ଡେରାସ ରହିଲା ପିଲାମାନେ ଭୁବନେଶ୍ୱର ଠାରେ ଏବଂ ଶାଳିଆ ରହିଲା ହେଉଛି ବାଣପୁର ଠାରେ। ଏତେ କଥା ତୁମେ ମନେ ରଖିବ, ଯେତିକି ମନେ ରଖିବ ମନେ ରଖିବ, ସବୁ କିଛି ମନେ ରଖିବା ଦରକାର ନାହିଁ। ତାପରେ ପିଲାମାନେ, ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ବଡ଼ ପଦକ୍ଷେପ କ'ଣ? ମୋ ପୋଖରୀ ପଦକ୍ଷେପ, ଯୋଉଟାକି ଗୋଟେ ବହୁତ ବଡ଼ ଉତ୍ତମ ପଦକ୍ଷେପ ବୋଲି ମାନାଯାଉଛି, ହେଲା। ପ୍ରଥମ କଥା ଆମେ ଜାଣିଲେ କ'ଣ ପିଲାମାନେ? ନଦୀବନ୍ଧ ଯୋଜନା, ଯେ ବିକାଶ ପଦକ୍ଷେପ, ବୁଝିଲା? ବିକାଶ ପାଇଁ ପଦକ୍ଷେପ, ପ୍ରଥମ ପଦକ୍ଷେପ କ'ଣ? ନଦୀବନ୍ଧ ଯୋଜନା। ଦ୍ୱିତୀୟ କଥା ପିଲାମାନେ, ଜଳଛାୟା ପରିଚାଳନା। ତ ଜଳଛାୟା କ'ଣ ପିଲାମାନେ? ଆମେ ଜାଣିଛେ ପାଣି ଯେଉଁ ଅଛି, ଜଙ୍ଗଲ ବହୁ ମାତ୍ରାରେ କଟାଗଲା। ଜଙ୍ଗଲ କଟାଗଲା ମାନେ ପାଣି ଗୋଟେ ଜାଗାରେ ସ୍ଥଗିତ ହେଇକି ରହିଲା ନାହିଁ, ବହି ବହି ଚାଲିଲା, ବୁଝିଲା ତ? ସେଥିପାଇଁ କ'ଣ କରାଗଲା? ପାହାଡ଼ିଆ ଅଞ୍ଚଳରେ କି ପାଣି ମାଟି ତଳକୁ ଯାଇପାରୁନାହିଁ, ଭୂପୃଷ୍ଠକୁ ଯାଇପାରୁନାହିଁ, ତାକୁ ଟାଇମ୍ ଦରକାର, କିନ୍ତୁ ସେତିକି ଟାଇମ୍ ତାକୁ ମିଳୁନାହିଁ, ପାଣି ଗଡ଼ି ଗଡ଼ି ପଳାଉଛି। ସେଥିପାଇଁ କ'ଣ କରାଗଲା? କିଛି ଗଡ଼ାଣିଆ ଅଞ୍ଚଳରେ କି ଜଙ୍ଗଲ ସୃଷ୍ଟି କରାଗଲା ବା ଗଛ ଲଗାଗଲା। ତ ଗଡ଼ାଣିଆ ଅଞ୍ଚଳରେ ଧରାଯାଉ ପିଲାମାନେ, ବହୁତ ଅଧିକା ଅଞ୍ଚଳରେ ବର୍ଷା ହେଲା, ତ ପାଣି ଗଡ଼ି ଗଡ଼ି ଆସିବ, ସେ ବି ବାତ୍ୟା ସ୍ଥିତି ସୃଷ୍ଟି କରିପାରେ। ସେଥିପାଇଁ କ'ଣ କରାଗଲା? ପାଣିର କି ସ୍ରୋତ ବା ବେଗକୁ କମ୍ କରିବା ପାଇଁ ଗଛ ଲଗାଗଲା ହେଉଛି ଗଡ଼ାଣିଆ ଅଞ୍ଚଳରେ। ଏବଂ ସେଇ ଯେଉଁ ଗଛ ଲଗାଗଲା ପିଲାମାନେ, ଯାହାଫଳରେ ପାଣିର ବେଗ କମିଲା ଏବଂ ଭୂତଳକୁ ମଧ୍ୟ ପାଣି ଯିବା ପାଇଁ ଆମେ ଗୋଟେ ତାକୁ ସାହାଯ୍ୟ କରିଦେଲେ, ବୁଝିଲା? ଦେଖ ପିଲାମାନେ, କ'ଣ ହେଉଛି ସେଇ ଯେଉଁ କଥାଟା ଯେ ଭୂତଳକୁ ଯେଉଁ ପାଣି ଗଲା ପିଲାମାନେ, ତାକୁ କ'ଣ କୁହାଯାଉଛି? ଜଳଛାୟା ପରିଚାଳନା, ବୁଝିଲା? କିନ୍ତୁ କଥା ହେଉଛି ସେଇ ଗଡ଼ାଣିଆ ଅଞ୍ଚଳ ଯେଉଁ ଅଛି ତାକୁ କ'ଣ କୁହାଯାଉଛି ପିଲାମାନେ? ଜଳଛାୟା ବୋଲି କୁହାଯାଏ। ଦେଖ ପଢିବ, ବୃଷ୍ଟିପାତ ଜଳ ଭୂପୃଷ୍ଠକୁ ଯାଇପାରେ ନାହିଁ। ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରି ଜଳ ପ୍ରବାହକୁ କମ୍ କରିବା ସହିତ ଭୂତଳ ଜଳକୁ ମଧ୍ୟ ବୃଦ୍ଧି କରାଯାଇପାରୁଛି, ବୁଝିଲା? ସେଇ ପ୍ରକାରର ଭୂତଳ ଜଳକୁ ମଧ୍ୟ ବୃଦ୍ଧି କରାଯାଇପାରୁଛି। ତ ବର୍ଷା ଜଳ ସିଧାସଳଖ କୌଣସି ପିଲାମାନେ ଭୂତଳ ଜଳରେ କି ପରିଣତ ହେଇଯାଉଛି। ତ ଏହାକୁ ଜଳଛାୟା ପରିଚାଳନା ବୋଲି କୁହାଯାଏ ଏବଂ ପାହାଡ଼ର ଗଡ଼ାଣିଆ ଅଞ୍ଚଳକୁ କ'ଣ କୁହାଯାଏ ପିଲାମାନେ? ଜଳଛାୟା ବୋଲି କୁହାଯାଏ। ଜଳଛାୟା ପରିଚାଳନା କାହାକୁ କୁହାଯାଏ ପିଲାମାନେ? ଇଏ ପୁରା ପ୍ରକ୍ରିୟାଟା। କିନ୍ତୁ ପାହାଡ଼ର ଯେଉଁ ଗଡ଼ାଣିଆ ଅଞ୍ଚଳ ତାକୁ କ'ଣ କୁହାଯାଏ ପିଲାମାନେ? ଜଳଛାୟା ବୋଲି କୁହାଗଲା। ଏବେ ଦେଖିବା ପିଲାମାନେ ପଦକ୍ଷେପ। ଦେଖ କ'ଣ କ'ଣ ପଦକ୍ଷେପ କରିକି ଆମେ ଏଇ ଜିନିଷଟାକୁ କରିପାରିବା। ଗଡ଼ାଣିଆ ଅଞ୍ଚଳରେ କ'ଣ କରିପାରିବା ପିଲାମାନେ? ଜଙ୍ଗଲ କ୍ଷୟ ରୋକିବା ଏବଂ ବୃକ୍ଷରୋପଣ କରିବା। ଯେ ଗଡ଼ାଣିଆ ଅଞ୍ଚଳ ଅଛି ସେଠାରେ ଜଙ୍ଗଲ କ୍ଷୟ ରୋକିବା, ବୃକ୍ଷରୋପଣ କରିବା, କାହିଁକିନା ସେଇଟା ହିଁ ଦରକାର ଆମକୁ ଭୂତଳ ଜଳ ବଢ଼ିବା ପାଇଁ। ସେଇଥିରେ ହେଉଛି ପାଣି ଷ୍ଟକ୍ ହେଇକି ରହିବ, ତ ପାଣି ଯିବ ଭିତରକୁ, ବୁଝିଲା? ତାପରେ ଯେଉଁ ପାହାଡ଼ ଯେଉଁ ରହିଲା ପିଲାମାନେ, ତା ଶିଖରରୁ କି ପାଦଦେଶ ପର୍ଯ୍ୟନ୍ତ ପାଣି ଅନବରତ ଗଡ଼ି ଚାଲିଥିବ। ତା ମଝିରେ ଯଦି ତୁମେ ଛୋଟ ଛୋଟ ବନ୍ଧ ତିଆରି କରିଦେଲ, ସେ ବନ୍ଧ ମାଧ୍ୟମରେ ପାଣି ଧୀରେ ଧୀରେ ଆସିକି ଷ୍ଟକ୍ ହେଇ ହେଇ ଧୀରେ ଧୀରେ ଆସିବ। ତ ସେଇ ଯେଉଁ ଷ୍ଟକ୍ ହେଇକି ରହିବ ବା ସେଇ ଯେଉଁ ଜମା ହେଇକି ରହିବ, ସେଥିରେ ପାଣି କ'ଣ ହେବ ପିଲାମାନେ? ଭୂପୃଷ୍ଠ ଜଳ ଆକାରରେ କି ପରିଣତ ହେଇଯିବ, ବୁଝିପାରିଲ? ତାପରେ ପିଲାମାନେ ପାହାଡ଼ ଅଞ୍ଚଳରେ କି କ'ଣ ହେଉଛି ପିଲାମାନେ? କୃଷିକୁ ତ୍ୱରାନ୍ୱିତ କରିବା ଦରକାର। ତିନିଟା ପଦକ୍ଷେପ ପିଲାମାନେ, ଗଡ଼ାଣିଆ ଅଞ୍ଚଳରେ କି ଗଛ ଲଗେଇବ, ଉପରୁ ଯେଉଁ ପାଣି ତଳକୁ ଆସୁଛି ତାକୁ ହେଉଛି ଛୋଟ ଛୋଟ ବନ୍ଧ କରିବ ଏବଂ ପାହାଡ଼ିଆ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେ ଜାଗାରେ କୃଷିକୁ ତ୍ୱରାନ୍ୱିତ କରାଯିବା ଦରକାର, ଯାହାଫଳରେ ଲୋକମାନେ କୃଷି ପାଇଁ ଲାଗିବେ ଏବଂ ଜଙ୍ଗଲ କାଟିବେ ନାହିଁ, ପଛେ ଜଙ୍ଗଲ ହେଉଛି ସୃଷ୍ଟି କରିବେ, ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ସେମାନେ ଆଗ୍ରହୀ ହେବେ, ବୁଝିଲା ପିଲାମାନେ? ଏତେ କଥା ତୁମେ ବୁଝିପାରିଲ ଜଳ ଛାୟା ପରିଚାଳନା କଥା। ଏବେ ଦେଖିବା ବୃଷ୍ଟି ଜଳ ସଂରକ୍ଷଣ। ବର୍ଷା ହେଉଛି, ବର୍ଷା ଜଳକୁ ଆମେ କେମିତିକା ସଂରକ୍ଷଣ କରିପାରିବା? ଦେଖ, ସାଧାରଣ କଥା ଯଦି ତୁମେ ଭାବିବ ଯେ ଡାଇରେକ୍ଟଲି ତୁମେ କ'ଣ କରିବ, ଟାଙ୍କି ଲଗେଇ ଦେଇପାରିବ ଯେଉଁ ଛାତ ଉପରେ, ସେଥିରୁ ହେଉଛି ପାଣି ବ୍ୟବହାର କରିପାରିବ ସିଧାସଳଖ ଭାବରେ। ତାପରେ ପିଲାମାନେ ଗଡ଼ିଆ ପୋଖରୀ ହେଇଗଲା, ବୁଝିଲା? ସେଥିରେ ପାଣି ହେଉଛି ବର୍ଷା ଜଳ ସଂଗ୍ରହ ହେଇଗଲା, ସେ ହେଉଛି ଧୀରେ ଧୀରେ ଭୂତଳକୁ ଚାଲିଗଲା। ଭୂତଳ ଜଳ ଆମକୁ ଦରକାର ପିଲାମାନେ, ଅଧିକ ଭୂତଳ ଜଳ ଯେତେ ହେବ ସେଗୁଡ଼ିକ ହେଉଛି ପାନୀୟ ପାଇଁ ସୁଇଟେବୁଲ, ବୁଝିଲା? ଖାଇ ପିଇବା ପାଇଁ ହେଲା କିମ୍ବା ଅନ୍ୟ ଯେକୌଣସି କାର୍ଯ୍ୟ ପାଇଁ ଭୂତଳ ଜଳ ସୁଇଟେବୁଲ। ସେଥିପାଇଁ ଆମେ ଯଦି ଡାଇରେକ୍ଟଲି ବର୍ଷା ଜଳକୁ ଭୂତଳ ଜଳ ଆକାରରେ ପାଇଗଲେ, ତ ସେଇଟା ହେଉଛି ଆମ ପାଇଁ କାମରେ ଆସିବ। ଦେଖ ପିଲାମାନେ, ତାପରେ କ'ଣ ହେବ? ସମତଳ ଅଞ୍ଚଳ ଯେଉଁ ଅଛି ସେଠାରେ କ'ଣ କରାଯାଇପାରିବ? ଆକଟ ବନ୍ଧ ବା ଆଡ଼ି ବନ୍ଧ କରାଯାଇପାରିବ, ଯାହାଫଳରେ କି ସେ ପାଣିକୁ ଆମେ ଚାଷ କାର୍ଯ୍ୟ ପାଇଁ ବ୍ୟବହାର କରିପାରିବା। ଏବଂ ଆକଟ ବନ୍ଧ ବା ଆଡ଼ି ବନ୍ଧ କରିବା ଦ୍ୱାରା କ'ଣ ହେବ? ସେ ପାଣି ଗୋଟେ ଜାଗାରେ ସ୍ଥଗିତ ହେଇକି ରହିଲା, ତ ସେ ହେଉଛି ଭୂତଳ ଜଳରେ ପରିଣତ ହେଇଯିବ ବା ମାଟି ତଳକୁ ଚାଲିଯିବ, ବୁଝିଲା ପିଲାମାନେ? ତାପରେ କ'ଣ ପିଲାମାନେ? ସହରାଞ୍ଚଳରେ କଂକ୍ରିଟ ଜଙ୍ଗଲ, ଯାହାଫଳରେ କ'ଣ ହେଉଛି ପିଲାମାନେ? ବର୍ଷା ପାଣି ଡାଇରେକ୍ଟଲି ଯାଇକି ନଦୀରେ କି ମିଶି ଯାଉଛି। ପିଲାମାନେ, ଛାତ ଉପରୁ ବାଲି ଶଯ୍ୟା, ଯେମିତି କହିଲେ ହେଉଛି ଛାତ ଉପରେ ତୁମେ କ'ଣ କରିବ, ପାଣି ଯେଉଁ ଆସୁଛି ତାକୁ ଗୋଟେ ବାଲି ଶଯ୍ୟା ଉପରକୁ କି ଛାଡ଼ିବ, ଯାହାଫଳରେ ସେଇ ବାଲି ଶଯ୍ୟାରେ କି ପାଣି ଯାଇକି ଷ୍ଟକ୍ ହେଇକି ରହିବ, ଭୂତଳ ଜଳରେ କି ସେ ପରିଣତ ହେଇଯିବ। ତାପରେ ଟାଙ୍କିରେ କି ସିଧାସଳଖ ଭାବରେ ବ୍ୟବହାର କରାଯାଇପାରିବ। ବୁଝିହେଉଛି ଏପର୍ଯ୍ୟନ୍ତ? ତ ଆଶା କରୁଛି ପିଲାମାନେ ତୁମେମାନେ ତିନିଟା ପଦକ୍ଷେପ ବୁଝିପାରୁଛ। ଆଉ ଗୋଟେ ପଦକ୍ଷେପ ଅଛି, ଆମେ ଏବେ ବୁଝିବା ପାଣିର କେମିତି ହେଉଛି ରିସାଇକେଲ କରାଯାଉଛି। ଦେଖ, ମୁଁ ଆଉଥରେ କହିଦେଉଛି, ଜଳ ସମ୍ପଦର କି ସଂରକ୍ଷଣ ପିଲାମାନେ ତିନୋଟି ଉପାୟରେ କି ଆମେ ଏପର୍ଯ୍ୟନ୍ତ ପଢିସାରିଛେ। ନଦୀବନ୍ଧ ଯୋଜନା, ଦ୍ୱିତୀୟ କଥା ହେଉଛି ଜଳଛାୟା ପରିଚାଳନା, ତୃତୀୟ କଥା ପିଲାମାନେ ବୃଷ୍ଟିପାତ ଜଳର କି ବା ବୃଷ୍ଟି ଜଳର କି ସଂରକ୍ଷଣ, ବୁଝିଲା? ଏବେ କ'ଣ ଦେଖିବା? ଜଳର କି ପୁନଶ୍ଚକ୍ରଣ, ବୁଝିଲା? ଜଳ ଯେଉଁ ଅଛି ତାକୁ କେମିତି ରିସାଇକେଲ କରିହେବ। ସାଧାରଣ କଥା ଦେଖ ପିଲାମାନେ, କଳକାରଖାନା ମାନଙ୍କରେ କି ବହୁତ ଅଧିକ ହେଉଛି ବ୍ୟବହାର ହୋଇଥାଏ ଜଳ, ହେଲା? ତ ସେଥିରେ ଯେଉଁ ଜଳ ବ୍ୟବହାର ହୋଇଥାଏ ପିଲାମାନେ, ସେ କ'ଣ କି ବହୁତ ପ୍ରଦୂଷିତ ହୋଇକି ବାହାରକୁ ବାହାରେ। ଯେମିତିକି ଆମ ସାଧାରଣ କଥା ଦେଖ, ରୋଷେଇ ଘର ହୋଇଗଲା କିମ୍ବା ହେଉଛି ଆମର ବାଥରୁମରେ ଯେଉଁ ପାଣି ଗୁଡ଼ିକ ବାହାରୁଛି ସେତେ ପ୍ରଦୂଷିତ ହୋଇନଥାଏ ଯେତେ ହେଉଛି କଳକାରଖାନା ମାନଙ୍କରେ କି ପ୍ରଦୂଷିତ ହୋଇଥାଏ। ଯାହାଫଳରେ କି ସେଇ ପାଣି ଗୁଡ଼ିକ ଯଦି ଭୂତଳ ପାଣି ସହିତ ମିଶୁଛି, ତ ସେ ହେଉଛି ତାକୁ ପ୍ରଦୂଷିତ କରିଦେବ। ସେଥିପାଇଁ କ'ଣ ହେବା ଦରକାର ପିଲାମାନେ? ଭୂତଳ ପାଣି ସହିତ ମିଶିବା ପୂର୍ବରୁ ତାର ସଠିକ ଭାବରେ କି ପରୀକ୍ଷଣ କରାଯିବା ଦରକାର ଏବଂ ପଦକ୍ଷେପ ନେବା ଦରକାର, ସେ ପାଣିକୁ କିଛି ମାତ୍ରାରେ କି ବିଶୁଦ୍ଧ କରାଯାଇପାରିବ ଏବଂ ସେହି ପାଣିମାନଙ୍କୁ କ'ଣ କରାଯାଇପାରିବ? କଳକାରଖାନା ମାନଙ୍କରେ କି ବ୍ୟବହାର କରାଯାଇପାରିବ। ଯାହାଫଳରେ କ'ଣ କରାଯାଇପାରିବ? ଯେଉଁ ଭୂତଳ ଜଳ ଉପରେ କଳକାରଖାନା ମାନେ ବ୍ୟବହାର କରୁଛନ୍ତି ବା ଆଶା କରିକି ରହୁଛନ୍ତି ବା ଭରସା କରିକି ଅଛନ୍ତି, ତ ସେଇଟା ଟିକେ କମେଇ ପାରିବ। ବୁଝିଲେ? ଏତିକି କଥା ହେଉଛି ସେଥିରେ ଅଛି। କାହିଁକିନା ଶିଳ୍ପ କଳକାରଖାନା ଯେଉଁ ଅଛି ବା ଶିଳ୍ପ କ୍ଷେତ୍ର ଅଛି, ସେମାନେ ହେଉଛି ଭୂତଳ ଜଳ ଉପରେ ଡିପେଣ୍ଡ କରିକି ରହୁଛନ୍ତି ବା ନିର୍ଭର କରି ରହୁଛନ୍ତି। କିନ୍ତୁ କଥା ହେଉଛି, ଯଦି ସେମାନେ ଯେଉଁ ପାଣି ବ୍ୟବହାର କରୁଛନ୍ତି ତାକୁ ରିସାଇକେଲ କରିବ ବା ପୁନଶ୍ଚକ୍ରଣ କରାଯାଇପାରିବ, ତାକୁ ଆଉଥରେ ବିଶୁଦ୍ଧ କରାଯାଇପାରିବ, ତ ସେମାନେ ଆଉଥରେ ତାକୁ ବ୍ୟବହାର କରିପାରିବେ। ହେଲା ତ? ଏଇଟା ହେଉଛି ମେନ୍ କଥା। କିମ୍ବା ଆଉ କ'ଣ କରିପାରିବେ ସେମାନେ? ବୃଷ୍ଟି ଜଳକୁ ସଠିକ ଭାବରେ କି ଉପଯୋଗ କରିକି ମଧ୍ୟ ତାଙ୍କର କଳକାରଖାନା ମାନଙ୍କରେ ବା ଶିଳ୍ପ କ୍ଷେତ୍ରରେ କି ପାଣିର ଯେଉଁ ଆବଶ୍ୟକତାଟାକୁ ମେଣ୍ଟେଇ ପାରିବେ। ତ ଆଶା କରୁଛି ପିଲାମାନେ ଏପର୍ଯ୍ୟନ୍ତ ମାନେ ବୁଝିପାରୁଥିବ। ଏଇଠି ଆମର ସରିଲା କ'ଣ? ପ୍ରାକୃତିକ ସମ୍ପଦର କି ସଂରକ୍ଷଣ, ଦ ମାରାଥନ ରିଭିଜନ ସିରିଜ।